ମନ ପରିବର୍ତ୍ତନ କର,
ମନ ପରିବର୍ତ୍ତନ କର,
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ସେତିକି କହିଲେ। କଣ ବୋଲିକରି? ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ମନ। ଆମେ ଗାଇଲା ବେଳେ ସେ ଗୀତ ଗାଉଛୁ, କଣ ବୋଲିକରି? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। କଣଟା ସଜା? ମନକୁ ସଜା।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କର ଆସିବାର ସମୟ ହେଇଗଲାଣି। ବାପ୍ତିଜକ ଯୋହନ କଣ ବୋଲି ସେତେବେଳେ କହିଲେ? ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ଯଦି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, କଣ କରିବା ଅଛି ଆପଣ? ମନକୁ ପରିବର୍ତ୍ତନ। କିନ୍ତୁ ଦୁଃଖର କଥା କଣ? ଆମର ସବୁ ପରିବର୍ତ୍ତନ ହଉଛି, ସବୁ ପରିବର୍ତ୍ତନ। ଆମର ଷ୍ଟାଇଲ ପରିବର୍ତ୍ତନ ହେଇଗଲା, ଆମର ଘର ପରିବର୍ତ୍ତନ ହେଇଗଲା, ଆମର ଗାଡ଼ି ପରିବର୍ତ୍ତନ ହେଇଗଲା, ଆମର ଫାଇନାନ୍ସିଆଲ ଷ୍ଟାଟସ ଚେଞ୍ଜ ହେଇଗଲା। କଳା ଲୋକମାନେ ଗୋରା ହେଇଗଲେ, ଗୋରା ଲୋକମାନେ କାଲିଆ ହେଇଗଲେ। ଚିଙ୍ଗୁଡ଼ି ମୁଣ୍ଡି ମାନଙ୍କର ବାଲ ଲମ୍ବା ଲମ୍ବା ସିଧା ହେଇଗଲା। କାହିଁକି? ଚିଙ୍ଗୁଡ଼ି ବାଲକୁ ମିଶା ସିଧା କରିହେବ। 7000 ଖର୍ଚ୍ଚ କଲେ ସବୁ ବାଲ ସିଧା ହେଇଯିବ। ଏ ସିଧା ବାଲ ମିଶା କୁଞ୍ଚ କୁଞ୍ଚ କରିହେବ, ସବୁ କରିହେବ। ଆମର ସବୁ, ଇଭେନ୍ ଆମର ଥାଳି ଗିନା ମିଶା ପରିବର୍ତ୍ତନ ହେଇଗଲା। ଆମର ଫ୍ଲୋର ବି ଚେଞ୍ଜ ହେଇଗଲା, ଫ୍ଲୋର ବି ଚେଞ୍ଜ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ସବୁ ବଦଳିଛି, କିନ୍ତୁ ଦୁଃଖର କଥା କଣ? ଆମର ଜୀବନ ବଦଳି ନାହିଁ, ଆମର ସ୍ୱଭାବ ବଦଳି ନାହିଁ, ଆମର ଚାଲିଚଳନ ବଦଳି ନାହିଁ, ଆମର ଗୁଣ ବଦଳି ନାହିଁ। ଆମେ ଯୋଉ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ଅଛୁ। ଖାଲି ଗୋଟେ ମୁଖା ପିନ୍ଧିକି ଅଭିନୟ କରୁଛୁ ଯେ I am right, ମୁଁ ଭଲ ଅଛି। ଆମେ ଦେଖାଇ ହଉଛୁ ଆମେ। ଆଜି ମୁଁ କହିବା ପାଇଁ ଚାହେଁ, ବାପ୍ତିଜକ ଯୋହନ କହିଲେ, ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ମନ ପରିବର୍ତ୍ତନ କର। ଧର୍ମ ପରିବର୍ତ୍ତନ କର ବୋଲି କହିନାହାନ୍ତି, ଜାତି ପରିବର୍ତ୍ତନ କର ବୋଲି କହିନାହାନ୍ତି। ବେକାରଟାରେ ମିଛରେ ଖ୍ରୀଷ୍ଟିଆନ ମାନଙ୍କୁ ଅଭିଯୋଗ କରୁଛନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଆମେ ଜାଣିଛୁ କୋଉ ଧର୍ମରେ ମୁକ୍ତି ନାହିଁ। କୌଣସି ଧର୍ମ ମୁକ୍ତି ଦେଇ ନପାରେ। ପୃଥିବୀରେ, ଭାରତରେ କୌଣସି ଧର୍ମ ମୁକ୍ତି ଦେଇ ନପାରେ। ଏପରିକି ଖ୍ରୀଷ୍ଟିଆନ ଧର୍ମ ବି ମୁକ୍ତି ଦେଇପାରେ ନାହିଁ। ମୁକ୍ତି କେବଳ ଜଣେ ବ୍ୟକ୍ତି ଦେଇପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କୌଣସି ଧର୍ମର ନୁହନ୍ତି, ସେ କୌଣସି ଧର୍ମର ନୁହନ୍ତି। ଆମର ଦେଶରେ ଗୋଟେ ବ୍ରାଣ୍ଡ ଲଗାଇ କହୁଛନ୍ତି, ନାଇଁ, ଏ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ। କୋଉଠି ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିନାହାନ୍ତି। ଈଶ୍ୱର ଜଗତକୁ ପ୍ରେମ କଲେ ଆଉ ଜଗତ ପାଇଁ ଯୀଶୁକୁ ପଠାଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଆମ ଦେଶ ଲୋକମାନେ ଏବେ ବି ବୁଝିପାରୁନାହାନ୍ତି। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ। ଗୋଟେ ପଦ ପଢିବା ମାନେ ପ୍ରଥମ ଯୋହନ ତାର 2 ପର୍ବ 2 ପଦ। ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ କଣ ପାଇଁ ଅଟନ୍ତି?
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସମସ୍ତ ଜଗତର ଲୋକ ପାଇଁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପ୍ରାୟଶ୍ଚିତ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବିନା କିଏ ପାପ କ୍ଷମା ଦେଇପାରିବ ନାହିଁ, କିଏ ମୁକ୍ତି ଦେଇପାରିବ ନାହିଁ। ମୋର ପ୍ରିୟମାନେ, ହୁଏତ ଆପଣ କୌଣସି ଧର୍ମକୁ ପାଳନ କରିପାରନ୍ତି, କିନ୍ତୁ ମୁକ୍ତି କେବଳ ଯୀଶୁ ହିଁ ଦେଇପାରନ୍ତି। ଆଉ ଯୀଶୁ କୌଣସି ଧର୍ମର ନୁହନ୍ତି। ଆଉ ଏଇ ଯୋଉ ବାଇବଲ ଆମେ ପଢୁଛୁ, ଏଇ ବାଇବଲ ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ଧର୍ମଗ୍ରନ୍ଥ ନୁହେଁ। ଏଇଟା ଖ୍ରୀଷ୍ଟିଆନ ମାନଙ୍କର ବହି ନୁହେଁ। ଏଇଟା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଲେଖା ହେଇନାହିଁ। ଏଇଟା ସମୁଦାୟ ଜଗତର ଲୋକମାନଙ୍କ ପାଇଁ ଲେଖା ହେଇଛି। ତୁମେ ପଢ ଆଉ ଜାଣ ଯେ ଈଶ୍ୱର କିଏ ଅଟନ୍ତି। ତୁମେ ପଢ ଆଉ ଜାଣ ଯେ ତୁମ ପାଇଁ ଈଶ୍ୱରଙ୍କ ଯୋଜନା କଣ ଅଟେ। ମୋର ପ୍ରିୟମାନେ, ଯଦି ଜଣେ ଲୋକ ତାର ଜୀବନ କାଳରେ ବାଇବଲ ପଢି ନାହିଁ, ତାଠୁ ଦୁର୍ଭାଗ୍ୟ ଲୋକ ଦୁନିଆରେ କିଏ ବି ନଥିବ। ଅନନ୍ତ କାଳରେ ପସ୍ତାଇବ, ଆରେ ମୁଁ କେଜିରୁ ପିଜି ଯାଇ କେତେ ବହି ପଢିଲି, ଡକ୍ଟର ହେବା ପାଇଁ କେତେ ବହି ପଢିଲି, ଇଞ୍ଜିନିୟର ହେବା ପାଇଁ କେତେ ବହି ପଢିଲି, ଆଇଏଏସ୍ ହେବା ପାଇଁ କେତେ ବହି ପଢିଲି, ଓକିଲ ହେବା ପାଇଁ କେତେ ବହି ପଢିଲି, ଆରେ ଆରେ ଆରେ, ବାଇବଲ କାହିଁକି ପଢିଲି ନାହିଁ ମୁଇଁ? ଆମର ଦେଶ କଣ ବୋଲି କହୁଛନ୍ତି? ବାଇବଲ ପଢବାର ନାହିଁ ଆମେ। ଆମେ କାହିଁକି ବାଇବଲ ପଢବାର? ଖ୍ରୀଷ୍ଟିଆନ ଲୋକ ବାଇବଲ ଆମେ କାହିଁକି ପଢିବୁ? ଆମେ ପଢବାର ନାହିଁ। हमको बाइबल नहीं पढ़ना है। କାହିଁକି नहीं पढ़ना है? ନାଇଁ ନାଇଁ, କାହିଁ କାଜେ नहीं पढ़ना है? କଣ ପାଇଁ ପଢବାର ନାହିଁ ବୋଲି କହୁଛନ୍ତି? ଏ ବାଇବଲ ପଢିଲେ ପରିବର୍ତ୍ତନ ହେଇଯିବ। ଏ ବାଇବଲ ପଢିଲେ ସତ ଜାଣିଦେବ, ଆଉ କୁଆଡେ ବୁଢା ହେବ, ଆଉ କୁଆଡେ ଭକୁଆ ବନାଇ ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଭକୁଆ ଥିଲୁ କି ନାହିଁ? ଥିଲୁ। ଆମକୁ କଣ ବୋଲି କହୁଥିଲେ? ଦେଶିଆ ଉଲ୍ଲୁ ଭାଟାଏ ଆମକୁ କହୁଥିଲେ ପରା। ଆମେ ବି ଦେଶିଆ ଉଲ୍ଲୁ ଏକା ଥିଲୁ। ଯୋଉଦିନ ବାଇବଲ ପଢିଲୁ, ସେଇଦିନ ସତ୍ୟତାକୁ ଆମେ ଜାଣିଲୁ। ଆଉ ସେଇଦିନରୁ ଆଉ ପଛଘୁଞ୍ଚା ନାହିଁ। ମୋର ପ୍ରିୟମାନେ, ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ତାଡ଼ନା ଆସିବ, ଏ ବହି ଆମକୁ ଗାଇଡ କରିବ ଦୁଃଖ ସମୟରେ ତୁମେ କେମିତି ଥିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ହେଲେ ଦୁଃଖ ସମାପ୍ତ ହୁଏ ନାହିଁ, ନିନ୍ଦା ସମାପ୍ତ ହୁଏ ନାହିଁ, ସମସ୍ୟା ସମାପ୍ତ ହୁଏ ନାହିଁ। ଖ୍ରୀଷ୍ଟିଆନ ହେଲା ପରେ ସମସ୍ୟାର ଆରମ୍ଭ ହୁଏ।
ମନେ ରଖିଥାନ୍ତୁ, ଖ୍ରୀଷ୍ଟିଆନ ହେଲେ ସମସ୍ୟାର ସମାଧାନ ହୁଏ ନାହିଁ, ସମସ୍ୟାର ସମାପ୍ତ ହୁଏ ନାହିଁ। ଖ୍ରୀଷ୍ଟିଆନ ହେଲେ ସମସ୍ୟାର ଆରମ୍ଭ ହୁଏ, ଆରମ୍ଭ ହବ। ଲୋକମାନେ ଭାବୁଛନ୍ତି ଯୀଶୁଙ୍କୁ ବିଶ୍ୱାସ କରି କାହିଁ ଲାଭ? କି ଲାଭ? ଏତେ ଦୁଃଖ, ଏତେ ବେମାର, ଏତେ କଷ୍ଟ, ଏତେ ରୋଗ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ଜଗତ ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ। ଏ ଜଗତରେ ଭଲ ଥିବୁ, ଖାଇବୁ, ପିଇବୁ ବୋଲି ଆମେ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ। ପ୍ରଥମ କରିନ୍ଥୀୟ 15:19।
ଯଦି କେବଳ ଏହି ଜୀବନ ନିମନ୍ତେ
ଯଦି କେବଳ, ଶୁଣନ୍ତୁ କଣ ଲେଖାଛି, ଯଦି କେବଳ ଏହି ଜୀବନ ନିମନ୍ତେ
ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ,
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ଏ ଜୀବନ ପାଇଁ ଯଦି ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ
ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ ଲୋକମାନେ, ଦୁର୍ଭାଗ୍ୟ ଲୋକମାନେ।
ଆମ୍ଭେମାନେ ଦୁର୍ଭାଗ୍ୟ।
ମୋର ପ୍ରିୟମାନେ, ଯଦି ଏଇ ଜୀବନ ନିମନ୍ତେ, ଏଇ ଜଗତ ନିମନ୍ତେ, ଏଇ ଚାକିରି ପାଇଁ, ଏ ବେପାର ପାଇଁ ଯଦି ପ୍ରଭୁକୁ ବିଶ୍ୱାସ କରିଛନ୍ତି, ଦୁର୍ଭାଗ୍ୟ ଲୋକମାନେ। ସାକ୍ଷ୍ୟ କଣ ବୋଲି ଦଉଛନ୍ତି? ଯୀଶୁଙ୍କୁ ବିଶ୍ୱାସ କଲା ବେଳଠୁ ଆମର ଆର୍ଥିକ ସ୍ଥିତି ବଦଳିଗଲା, ଆମର ଘର ବଦଳିଗଲା, ଗାଡ଼ି ନଥିଲା ଗାଡ଼ି କିଣିଲୁ। ଗୋଟେ ଲୋକ ମଝିରେ ଗୋଟେ କଣ କହୁଥିଲା, ଆଜ୍ଞା ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଆଜ୍ଞା ଆମର ଅବସ୍ଥା କୁକୁର ପରା ଥିଲା ଆଜ୍ଞା, ଏବେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଏବେ ଆମେ କୁକୁର ପଶିଛୁ ଆଜ୍ଞା ବୋଲୁଛି। ସେ କଣ ବୋଲି କହୁଛି? ଆମର ଅବସ୍ଥା କୁକୁର ପରା ଥିଲା ଆଜ୍ଞା, ଆଉ ଯୀଶୁକୁ ବିଶ୍ୱାସ କଲା ପରେ ଆଜ୍ଞା ଏତେ ଭଲ ପଡିଲୁ, ଏବେ ଆମେ କୁକୁର ପଶି ପାରୁଛୁ। ଖାଲି ଓହୋ, ଏ କୁକୁର କୁନ୍ଦିଲା ଏତିକି ଏକା ବୁଝାଣିଆ আর ବୁଝିବା ଶକ୍ତି ସେତିକି ଏକା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଭଲ ଗାଡ଼ି, ଟଙ୍କା, ପଇସା, ଆରାମରେ ହେବା ପାଇଁ ବିଶ୍ୱାସ କରିନୁ। କଣ ପାଇଁ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ମୋର ପ୍ରିୟ ମାନେ, ଜଗତ ପାଇଁ ନାହିଁ, ଜଗତ ପାଇଁ ନାହିଁ। ଆମ ଲୋକ ଭାବୁଛନ୍ତି କଣ, ଆମେ ମରିବୁ ନାହିଁ, ଜନ୍ମ ହେଉଥିବୁ, ମରୁଥିବୁ, ମରୁଥିବୁ, ଜନ୍ମ ହେଉଥିବୁ, ଚାଲିଥିବ ଚକ୍ର, ଜନ୍ମ ଚକ୍ରରେ ପଡ଼ିଥିବୁ। କେତେ ଲକ୍ଷ ଥର ଏମିତି ଜନ୍ମ ହେବୁ, ତାରପରେ ଦଣ୍ଡ ନାହିଁ। କିଟା ଅଛି? ପରମାତ୍ମାଙ୍କ ସହିତ ବିଲୀନ ମିଶିଯିବୁ। ଥରେ ମୁଁ ଜୟପୁର ଯାଉଥିଲି ଭୁବନେଶ୍ୱର, ଟ୍ରେନରେ ଯାଉଛି। ପରେ ଦାମନଯୋଡ଼ିରେ ଜଣେ ଲୋକ ବସୁଥିଲେ। ନାଲକୋରେ ଗୋଟେ ବହୁତ ବଡ଼ ଅଫିସର ଥିଲେ, ସେ ରିଟାୟାର୍ଡ ହେଇଯାଇଛନ୍ତି, ବଡ଼ ଅଫିସରଟା ଗୋଟେ। ସେ କହିଲେ, ମୁଁ ନାଲକୋର ଗୋଟେ ବହୁତ ବଡ଼ ପୋଷ୍ଟରେ ମୁଁ ଥିଲି, ଆଉ ମୋ ସ୍ତ୍ରୀ ଜଣେ ଏମିତି କାମ କରନ୍ତି, ଲେକ୍ଚରର ଅଟନ୍ତି, ମୋର ଝିଅଟା ଡକ୍ଟର, ପୁଅଟା ଇଞ୍ଜିନିୟର, ଫାବଡ଼ି ହେଉଛନ୍ତି। ମୁଇଁ ପଚାରି ନାହିଁ। କେତେ ଲୋକ ନ ପଚାରିଲେ ମିଶା ସବୁ କହିହେବେ, କାହିଁକି ଦେଖା ହେବାର ଅଛି କି ନାହିଁ? ଏ ଶାଢ଼ୀ ନାହିଁ କି ଏଠି କିଣିନି, ଡାଇରେକ୍ଟ ବେଙ୍ଗଲୋରରୁ ଆଣିଲାଟା, ଏ ଲିପଷ୍ଟିକ୍ ନାହିଁ କି ତିନିଟା ନାହିଁ, ହାଇଦ୍ରାବାଦରେ ମୋ ଝିଅ ପଟାଇ ଦେଇଥିଲା, ଏ ନାନୁ ନାହିଁ କି 5 ତୁଲା ଅଛି, ତାକୁ ପଚାରିଲୁ ଆମେ କେତେ ତୁଲା ଅଛି ବୋଲି। କାହିଁକି ଲୋକମାନଙ୍କୁ କହିବାର ଅଭ୍ୟାସ କି ନାହିଁ? ଆମେ ଆମର ଗାଡ଼ି ନାହିଁ କି ବସିଲେ ବୋଲି, ଏ ବୁଆ ଘରେ ବସିଲା ପରେ ହାଲବ ନାହିଁ, ଆମର ହାଲବ ବାପା ଆଟୋ ଆମର ଗାଡ଼ି ହାଲବ। ଆମେ ପଚାରିଲୁ କି ତମକୁ ତମର ଗାଡ଼ି କିସଟା ବୋଲି? ପଚାରିନୁ, ଖାଲି ଦେଖାଇବା ଇଚ୍ଛା। ପରେ ସେ କଣ ବୋଲି କହୁଛନ୍ତି, ଆଜ୍ଞା ଏଇସବୁ ପୂର୍ବ ଜନ୍ମର କିଛି ଗୋଟେ ପୁଣ୍ୟ ହେଇଥିବ। କଣ ବୋଲି କହିଲେ? ମୁଁ କହିଲି, ଏଡ଼େ ବଡ଼ ଅଫିସର, ସ୍ତ୍ରୀ ଏଡ଼େ ବଡ଼ କାମ କରୁଛନ୍ତି, ପୁଅମାନେ ଏଡ଼େ ବଡ଼ ଝିଅ ଚାକିରି କରୁଛନ୍ତି, ତମକୁ ଏତିକି ଜଣା ନାହିଁ? ପରେ ପଚାରିଲି, ଆଜ୍ଞା ଆପଣ ପୂର୍ବ ଜନ୍ମରେ କଣ ଥିଲେ ଆଉ କୋଉଠି ଥିଲେ, କୋଉ ଗାଁରେ ଜନ୍ମ ହେଇଥିଲେ, ଆପଣଙ୍କର ବାପା ମା କୋଉଠି ଥିଲେ ପୂର୍ବ ଜନ୍ମରେ ବୋଲାରୁ ମାନେ ମୁଁ କହିଲି ମାନେ ନେ ସିଧା କୁହ, ମାନେ କିଟା କହୁଛ? ମାନେ ମୁଁ ନା ନାହିଁ, ମାନେ ତ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ମାନେ ମୁନା କିଛି ନାହିଁ। ବାଇବଲ କଣ କହୁଛି? ଏବ୍ରୀ 9 ପର୍ବ 27-28ରେ, ଏବ୍ରୀ 9 ପର୍ବ 27-28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ,
ମନୁଷ୍ୟମାନଙ୍କ ନିମନ୍ତେ ଚିହ୍ନ କରିଥାନ୍ତୁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ତାପରେ ଏତିକି ମନେ ରଖିଥାନ୍ତୁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ଅଛି।
ଆଉ ତାହା ପରେ ବିଚାର ନିରୂପିତ ଅଛି।
ମଲା ପରେ ବିଚାର ଅଛି, ମଲା ପରେ ଜନ୍ମ ହେବାଟା ନାଇଁ। ସେଇଥିପାଇଁ ଯୀଶୁ ଆସି କଣ କହୁଛନ୍ତି? ଯୀଶୁ ଆସିବା ପୂର୍ବରୁ ବାପ୍ତିଜକ ଯୋହନକୁ ପଠେଇଲେ, ଯାଇକରି କୁହ। 6 ମାସ ଗୋଟେ ମେସେଜ ଆକା ଦଉଛନ୍ତି। ହଜାର ହଜାର ଲୋକ ଯାଉଛନ୍ତି ପ୍ରାନ୍ତରକୁ, ଦୌଡ଼ିକି ଯାଉଛନ୍ତି, କାରଣ ପରମେଶ୍ୱରଙ୍କ ରବ ଆସିଛି।
କେତେ ବର୍ଷ ପରେ? 400 ବର୍ଷ ପରେ। ଆପଣଙ୍କ ବାଇବଲରେ ଗୋଟେ ପେପର ଦେଖିବେ, ଆପଣଙ୍କର ପୁରାତନ ନିୟମ ସରିଲା ପରେ ଦେଖନ୍ତୁ, ପୁରାତନ ନିୟମ ସରିବ ଆଉ ନୂତନ ନିୟମ ଆରମ୍ଭ ହେବ। ସେ ଭିତରେ କି କଣ ଅଛି ଦେଖନ୍ତୁ। ଏ ଦୁଇଟା ମଝିରେ, ପୁରାତନ ନିୟମ ନୂତନ ନିୟମ ମଝିରେ କଣ ଅଛି? ଧରିଲେ? ହଁ, କଣ ଅଛି ଭାଇ ଭଉଣୀ ମାନେ? କଣଟା ଏଇଟା? କଣ ଏଇଟା? ହ୍ୱାଇଟ ପେପର ଗୋଟେ ଅଛି। କଣ ଅଛି? ବ୍ଲାଙ୍କ ପେପର ଗୋଟେ ଅଛି। ସେ ବ୍ଲାଙ୍କ ପେପର କଣ ଜାଣିଛନ୍ତି? ସେ ବ୍ଲାଙ୍କ ପେପର ହଉଛି 400 ବର୍ଷର ନୀରବତା, 400 ବର୍ଷର ସାଇଲେଣ୍ଟ। ସେଟା ପରମେଶ୍ୱର ୟା ମଧ୍ୟରେ କିଛି କଥା ହେଇନାହାନ୍ତି, କାହାରିକୁ କଥା ହେଇନାହାନ୍ତି, ଭାବବାଦୀ ମାନଙ୍କୁ ପଠେଇ ନାହାନ୍ତି, ସେ ଦର୍ଶନ ଦ୍ୱାରା କଥା ହେଇନାହାନ୍ତି, ସ୍ୱପ୍ନ ଦ୍ୱାରା କଥା ହେଇନାହାନ୍ତି, କୌଣସି ବିଷୟ ଲେଖି ନାହାନ୍ତି। ଯେ 400 ବର୍ଷର ନୀରବତା ପରେ ପରମେଶ୍ୱର ଜଣକୁ ପଠେଇଛନ୍ତି। ସଦାପ୍ରଭୁଙ୍କ ଠାରୁ ପ୍ରେରିତ ଜଣେ ବ୍ୟକ୍ତି ଆସିଲେ, ତାହାଙ୍କର ନାମ ଯୋହନ। ଯୋହନ ଆସିଲେ ଆଉ କଣ କଲେ ସେ? ଯୋହନ ଆସିକରି ଗୋଟେ କଥା କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ସେ ଗଲା ପରେ ଯେତେବେଳେ ତାଙ୍କୁ ଧରାଗଲା, ତାଙ୍କର ମସ୍ତକ ଛେଦନ କରିବା ପାଇଁ ନିଆଯାଉଛି, ତାପରେ ପ୍ରଭୁ ଯୀଶୁ ଆରମ୍ଭ କଲେ। ମାଥିଉ 4 ପର୍ବ 17 ପଦ, ମାଥିଉ 4 ପର୍ବ 17 ପଦ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର,
କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କଣ ପ୍ରିୟ ମାନେ? ମନ ପରିବର୍ତ୍ତନ କର। ଆଜି ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ମୁଖ୍ୟ ସମ୍ବାଦ କଣ ଅଟେ ବାଇବଲର? ମନ ପରିବର୍ତ୍ତନ କର। କାରଣ ମନ ଏକ ନାଟର ଗୋବର୍ଦ୍ଧନ। ମନ ଦୁଶୁ ନାହିଁ, ଏବେ ଆମେ ପରିବର୍ତ୍ତନ ବି କରୁନୁ, ବାକି ସବୁ ଦୁଶୁଛି। ଆମର ବାହ୍ୟ ରୂପ ଦୁଶୁଛି, ତାକୁ ପରିବର୍ତ୍ତନ କରୁଛୁ। କାହିଁକି ମନ ପରିବର୍ତ୍ତନ କରୁନୁ? କାହିଁକି ଅଭିନୟ କରୁଛୁ? କାହିଁକି ଛଳନା କରୁଛୁ? କାହିଁକି ଦେଖାଇ ହଉଛୁ? ତାର ମୂଳ କାରଣ କଣ? ଆମର ମନକୁ କେହି ଦେଖି ନାହାନ୍ତି। ତେଣୁ ଆମେ କଣ କରୁଛୁ? ଆମର ମନକୁ ପରିବର୍ତ୍ତନ, ବାହ୍ୟ ରୂପ ପରିବର୍ତ୍ତନ କରୁଛୁ। ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ କଣ? ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ପୃଥିବୀର ରାଜ୍ୟମାନଙ୍କର ଅବସ୍ଥା ଦେଖିଲୁଣି, ସତ ନା ନାହିଁ? ଆମେ ଆମର ରାଜ୍ୟ ଗୁଡ଼ିକର ଅବସ୍ଥା ମଧ୍ୟ ଦେଖୁଛୁ, ସବୁ ପରିବର୍ତ୍ତନ ହଉଛି ପ୍ରିୟ ଭାଇ ଭଉଣୀମାନେ। ଏବେ ଯାଏ ଆମେ ଗ୍ରୀନ ଗ୍ରୀନ ଦେଖୁଥିଲୁ, ଏବେ ଗ୍ରୀନ କଲର ବି ଚେଞ୍ଜ ହେବା ପାଇଁ କଲର ଚେଞ୍ଜ ହଉଛି। ମୋର ପ୍ରିୟମାନେ, ସରକାରରେ କିଏ ବି ଆସନ୍ତୁ, ସଦାପ୍ରଭୁ ସିଂହାସନରେ ବିଦ୍ୟମାନ ଅଛନ୍ତି। ସଦାପ୍ରଭୁ ସିଂହାସନରେ ଅଛନ୍ତି ଆଉ ସ୍ୱର୍ଗ ହିଁ କର୍ତ୍ତୃତ୍ୱ କରେ, ସ୍ୱର୍ଗ ହିଁ ରାଜତ୍ୱ କରେ। ତେଣୁ ଆପଣମାନେ ଭୟଭୀତ ହେବା ଦରକାର ନାହିଁ। ସରକାର ଆମର ସରକାର, ଆମେ ମନୋନୀତ କରିଥିବା ସରକାର। କିନ୍ତୁ ମନେ ରଖିଥାନ୍ତୁ, ପୃଥିବୀର ଶେଷ ସରକାର ହେଉଛି ଡେମୋକ୍ରେସି। ଗଣତନ୍ତ୍ର ହେଉଛି ପୃଥିବୀର ଶେଷ ରୂପ। ଆମେ ଏଇଥର ଇଲେକ୍ସନରେ ଆମେ ଯୋଉ ପ୍ରକାର ସଂଘର୍ଷ କରିଛୁ ଗଣତନ୍ତ୍ର ଗଣତନ୍ତ୍ର ବୋଲି, ଏମିତି କେବେ ସଂଘର୍ଷ କରିନାହୁଁ। କାହିଁକି? ପୃଥିବୀର ଶେଷ ସରକାର ହେଉଛି ଗଣତନ୍ତ୍ର ସରକାର। ତାପରେ ଆଉ ସରକାର ନାହିଁ ବାଇବଲରେ, ତାପରେ ଆଉ ସରକାର ନାହିଁ। ତାପରେ ପ୍ରଭୁଙ୍କର ସରକାର ଆସିବ, ପ୍ରଭୁ ରାଜତ୍ୱ କରିବାକୁ ଆରମ୍ଭ କରିବେ। କିନ୍ତୁ ତାରି ମଧ୍ୟରେ ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ସେଇଟା ହେଉଛି କ'ଣ? ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅଳ୍ପ ସମୟ ପାଇଁ ମେଘମାଳାକୁ ନିଆଯିବେ। ତାପରେ ପୃଥିବୀରେ ଆଉ ଜଣେ ରାଜତ୍ୱ କରିବାକୁ ଆସିବ। ସେ ରାଜତ୍ୱ କାଳରେ ମଣ୍ଡଳୀ ରହିବ ନାହିଁ ଏଠି। ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ବଦଳୁଛି। ପ୍ରଭୁ ଯୀଶୁ ଆଗରୁ କହିଛନ୍ତି, ବାପ୍ତିଜକ ଯୋହନଙ୍କ ଦ୍ୱାରା କହିଛନ୍ତି, ସେ ନିଜେ କହିଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଶିଷ୍ୟମାନେ ମଧ୍ୟ ସେଇ କଥା ଏକା କହୁଛନ୍ତି। ମାନେ ବାଇବଲର ମୂଳ ପ୍ରସଙ୍ଗ ଦେଖିବେ, ପ୍ରେରିତ 2 ପର୍ବ ତାର 38 ପଦ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ କଣ ପରିବର୍ତ୍ତନ କରନ୍ତୁ? ଜାତି ପରିବର୍ତ୍ତନ କରନ୍ତୁ ବୋଲି କହିନାହାନ୍ତି, ନାମ ପରିବର୍ତ୍ତନ କରନ୍ତୁ, ଧର୍ମ ପରିବର୍ତ୍ତନ କରନ୍ତୁ ବୋଲି କହିନାହାନ୍ତି। କଣ କଲା କହୁଛି? ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। କଣ ପରିବର୍ତ୍ତନ କରନ୍ତୁ? ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନ ପରିବର୍ତ୍ତନ ଦରକାର। ଏଇଟା ପ୍ରଥମ ସମ୍ବାଦ ନୁହେଁ, ଏଇଟା କଣ ଅଟେ? ପ୍ରଭୁ ଯୀଶୁଙ୍କର ଶେଷ ସମ୍ବାଦ ମଧ୍ୟ। ମନ ପରିବର୍ତ୍ତନ ପ୍ରଭୁ ଯୀଶୁଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର। ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସମ୍ବାଦ ମଧ୍ୟ କଣ ଥିଲା? ମନ ପରିବର୍ତ୍ତନ କର। ଆପଣ ଯଦି ଦେଖିବେ ପ୍ରକାଶିତ ବାକ୍ୟ 2 ପର୍ବ ତାର 7 ପଦ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି?
2 ପର୍ବ ତାର 5 ପଦ ପଢି ଦିଅନ୍ତୁ, 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି? ମାନେ ମଣ୍ଡଳୀକୁ କୁହାଯାଉଛି, ଏଫିସୀୟ ମଣ୍ଡଳୀକୁ, ତୁମେ ମଣ୍ଡଳୀରେ ଅଛ, ତୁମେ ବାପ୍ତିସ୍ମ ନେଇଛ, ପ୍ରଭୋଜ ଖାଉଛ, ଖ୍ରୀଷ୍ଟିଆନ ବୋଲି କହୁଛ, କିନ୍ତୁ କଣ ବୋଲି କୁହାଯାଉଛି? ଏଣୁ କେଉଁଠାରୁ ତୁମର ପତନ। ଇଂରାଜୀ ଭାବେ ଲେଖାଯାଉଛି, "From where you have fallen." From where? ତୁମେ କୋଉଠି ଥିବା କଥା, ତମର ଜୀବନ କୋଉଠି ଥିବା କଥା, ତୁମେ ଆତ୍ମିକ ଭାବରେ କୋଉଠି ଥିବା କଥା, ଏବେ କଣ ହେଇଛି ତମର? କେଉଁଠାରୁ ତୁମର ପତନ ହୋଇଅଛି? ହଁ।
ତାହା ସ୍ମରଣ କରି
ତାହା କଣ କର? ସ୍ମରଣ କର। ଗୋଟେ ହଉଛି ସ୍ମରଣ, ସ୍ମରଣ ନ କଲେ ମରଣ। କଣ? ଗୋଟେ ହଉଛି ସ୍ମରଣ, ଆଉ ଗୋଟେ ଅଛି ମରଣ। ସ୍ମରଣ ନ କଲେ କଣ? ମରଣ। ତେଣୁ କହୁଛନ୍ତି କଣ? ଏଣୁ କେଉଁଠାରୁ ତୁମର ପତନ ହୋଇଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୋଉଠି ଥିବାର କଥା? ଏତେ ବର୍ଷର ବିଶ୍ୱାସୀ। ଗତକାଲି ମୋର ପରିତ୍ରାଣ ପାଇବାର ଆରମ୍ଭ କରି 40 ବର୍ଷ ହେଲା। ଜୁନ 5 ତାରିଖ 1984 ମସିହାରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲି। ଆଉ ଗତକାଲି ମୋର 40 ବର୍ଷ ପୁରା ହେଲା ମୋର ପୁନର୍ଜନ୍ମର। ଜନ୍ମ ହେଇକରି ବହୁତ ବର୍ଷ ହେଇଗଲାଣି, କିନ୍ତୁ ପୁନର୍ଜନ୍ମ ହେଇକରି 40 ବର୍ଷ ହେଲା। ଆଉ ସେଇଟା ମଧ୍ୟ କଣ ସମାପ୍ତ ହେଇନାହିଁ, ଫାଇନାଲ ହେଇନାହିଁ, ଏଇଟା ଚାଲିଛି। ଏବେ ଯାଏ ମୁଁ ପରିବର୍ତ୍ତନ ହେଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଆମେ ଭ୍ରମିତ କଣ ହଉଛୁ? ମୁଁ ତ ପରିବର୍ତ୍ତନ ହେଇଗଲିଣି, ମୁଁ ତ ବାପ୍ତିସ୍ମ ନେଇ ଦେଇଛି, ମୁଁ ତ ପ୍ରଭୁ ଭୋଜ ଖାଉଛି, ମୁଁ ତ ଦଶମାଂଶ ଦଉଛି, ମୁଁ ତ ଦର୍ଶନ ଦେଖୁଛି, ମୁଁ ତ ଭାବବାଣୀ କହୁଛି, ମୁଁ ତ ପରଭାଷା କହୁଛି, ବୋଧେ ମତେ ଆଉ ପରିବର୍ତ୍ତନ ଆବଶ୍ୟକ ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ ବୋଲି କହୁଛି? ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତା ସ୍ମରଣ କରି କଣ କର?
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର। ତାପରେ ଆପଣ ଦେଖିବେ ଏ ପ୍ରକାର ସବୁ ମଣ୍ଡଳୀକୁ। ତାପରେ 2 ପର୍ବ ତାର 16 ପଦ ଦେଖିବେ।
ଏଣୁ ମନ ପରିବର୍ତ୍ତନ କର।
ଏଣୁ ମନ ପରିବର୍ତ୍ତନ କର।
ନହିଲେ ଆମ୍ଭେ ଶୀଘ୍ର
ଆମେ ଶୀଘ୍ର ଆସି
ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ତ ବାରମ୍ବାର ପଦ ଦେଖିବେ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ପ୍ରତ୍ୟେକ ମଣ୍ଡଳୀକୁ, ପ୍ରାୟ ପାଞ୍ଚଟା ମଣ୍ଡଳୀକୁ ଲେଖାଯାଉଛି ମନ ପରିବର୍ତ୍ତନ କର। କାହିଁକି କୁହାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? କାରଣ ଖ୍ରୀଷ୍ଟିଆନ ଜୀବନର ଆରମ୍ଭ ହିଁ କଣ ହୁଏ? ମନ ପରିବର୍ତ୍ତନ ହୁଏ। ଆଉ ସେ କଣ କରେ? ସେ ଆଗକୁ ମଧ୍ୟ ମନ ପରିବର୍ତ୍ତନ କରି କରି ଆଗକୁ ବଢୁଥାଏ। ପ୍ରଭୁ ଆଜି ଆମମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ଆମେ ଯୋଉ ଦେଖୁଛୁ ଏଇ ପ୍ରକାଶିତ ବାକ୍ୟରେ ଯୋଉ ପାଞ୍ଚଟି ମଣ୍ଡଳୀକୁ କୁହାଯାଉଛି, 2 ପର୍ବ 5 ପଦ, 16 ପଦ, ହଁ, ତାପରେ 21 22 ପଦ, ତାପରେ 3 ପର୍ବ 3 ପଦ, ତାପରେ 3 ପର୍ବ 19 ପଦ, ଏଭଳି ଭାବରେ ଲେଖାଯାଉଛି ପାଞ୍ଚ ଥର। ତାମାନେ କଣ? ପରିବର୍ତ୍ତନ କେବଳ ପାପୀମାନଙ୍କ ପାଇଁ ନାହିଁ, ପରିବର୍ତ୍ତନ ସାଧୁମାନଙ୍କ ପାଇଁ ମଧ୍ୟ ଅଛି। Repentance not only for sinners but also for saints. ସାଧୁମାନଙ୍କ ପାଇଁ ମଧ୍ୟ ମନ ପରିବର୍ତ୍ତନ ଆବଶ୍ୟକ ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ କଣ ପରିବର୍ତ୍ତନ କେବଳ ପାପୀମାନଙ୍କ ପାଇଁ? ପରିବର୍ତ୍ତନ କେବଳ ପାପୀମାନଙ୍କ ପାଇଁ ନୁହେଁ। ପରିବର୍ତ୍ତନ କାହାକୁ ଦରକାର ଅଛି? ସାଧୁମାନଙ୍କ ପାଇଁ ବି ଦରକାର ଅଛି। ସେଇଥିପାଇଁ ସାଧୁ ଯୋହନ କଣ ଲେଖୁଛନ୍ତି? ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 8 ଆଉ 9 ପଦ। ପ୍ରଥମ ଯୋହନ 1:8, 9।
ଆମ୍ଭମାନଙ୍କର ପାପ ନାହିଁ।
ଆମ୍ଭମାନଙ୍କର ପାପ ନାହିଁ।
ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ଏହା ଯଦି କହୁ, ତାହେଲେ କଣ କରୁ? ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ହଁ, ଆମ୍ଭମାନଙ୍କର ସତ୍ୟ ନାହିଁ। ଯଦି ଆମେ କହିବୁ ମୋଠି ପାପ ନାହିଁ, ମୁଁ କାଇଁ ପାପ କଲି ଯେ, ମୁଇଁ ପୁଣି ପାପି, ଏ ପୁଣି ଧାର୍ମିକଟା, ନାଇଁ। ପ୍ରିୟମାନେ, କଣ ଲେଖାଯାଉଛି? ସାଧୁ ଯୋହନ ସାଧୁ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, ଯଦି ଆପଣ କହିବେ ମୋ ଠାରେ ପାପ ନାହିଁ, ଆପଣ ପ୍ରବଞ୍ଚନା କରୁଛନ୍ତି। You are cheating yourself. ଆପଣ ଅନ୍ୟକୁ ପରେ ବୋକା ବନେଇବେ, ଆଗେ ନିଜେ ବୋକା ହେଇଥିବେ। ବେଳେ ବେଳେ ଆମର ଝିଅମାନେ କାହାକୁ ଫୋନରେ କଥା ହେବେ, ପୁଅମାନେ ମଧ୍ୟ ଫୋନ ଆସିଲେ କେମିତି କରିବେ? ଫାଷ୍ଟରେ ଏଣେ ତେଣେ ଦେଖିବେ, କଣଟା? ମତେ କିଏ ଦେଖୁଛନ୍ତି କି ନାଇଁ? ହଁ। ଆମର ଗନ୍ଥମନା ମାନେ ମଦୁଆ ମାନେ ବି କଣ କରିବେ? ମଦ ଭାଟିରେ ପୂର୍ବରୁ ଢାବାରେ ଯିବା ପୂର୍ବରୁ ଏଣେ ତେଣେ ଦେଖିଦେବେ। ତେରା ପ୍ୟାର ହେ ମହାନ, ତେରା ପ୍ୟାର ହେ ମହାନ ବୋଲିକରି କେ ଦେଖୁନାହାନ୍ତି ପୁର ଦେବେ। ଏ ପୁଡ଼ିଆ ଖାଉ ବି କଣ କରିବେ? ପୁଡ଼ିଆ କାଢି କରି କେତେ ଭଲ ପ୍ରଭୁ, ଫାଷ୍ଟ ଦେଖିଦେବେ କେ ଦେଖୁଛନ୍ତି କି ନାହିଁ। ଏ ଭଉଣୀ ମାନେ ମିଶା ପର ସ୍ୱାମୀର ବାଇକରେ ବସିଗଲା ବେଳେ ଦେଖିବେ ଟିକେ କେ ଦେଖିଲାନି କି ନାହିଁ। କେ ଦେଖୁନାହାନ୍ତି ବୋଲେ ଅଣ୍ଡା ପିନ୍ଧିକରି ମୁହଁରେ କପଡ଼ା ବାନ୍ଧିକରି ଆରାମରେ ଯିବା ଚାଲ, କେ ଦେଖୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କିଏ ଦେଖୁନାହାନ୍ତି? ପଡ଼ିଶାର ଲୋକ ଦେଖୁନାହାନ୍ତି, ସ୍ୱାମୀ ଦେଖୁନାହାନ୍ତି, ସ୍ତ୍ରୀ ଦେଖୁନାହାନ୍ତି, ମଣ୍ଡଳୀ ଲୋକ ଦେଖୁନାହାନ୍ତି, ମତେ କିଏ ଦେଖୁନାହାନ୍ତି? ଦେଖିବା ଲୋକ ତ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି କି ନାହିଁ? କି ପ୍ରଭୁ ମିଶା ଆଖି ଲିମି ଦେଇଛନ୍ତି? ନାଇଁ, ପ୍ରଭୁ ମିଶା ଦେଖିବେ ନା, କୋଉଠି ଦେଖିବେ? ଏ ତ ନେଟୱାର୍କ ମିଶା ଧରୁ ନାହିଁ। ପ୍ରିୟ ଭାଇ, କଣ ଭାବୁଛନ୍ତି ଆପଣମାନେ? ପ୍ରଭୁ ଦେଖୁନାହାନ୍ତି? ଯିରିମିୟ 23 ପର୍ବ ତାର 23-24 ପଦ। ଯିରିମିୟ 23:23-24।
ସଦାପ୍ରଭୁ କହନ୍ତି।
କିଏ କହନ୍ତି? ସଦାପ୍ରଭୁ କହନ୍ତି। କୋଇ ପ୍ରଭୁ? ସଦାପ୍ରଭୁ। ସାଦା ପ୍ରଭୁ କହିପାରିବ ନାହିଁ। ସାଦା ପ୍ରଭୁ ଥମନା ଅଛି କହିପାରିବ? କହିପାରିବ କି? କୁହ ପ୍ରଭୁ, ମୁଇଁ ଶୁଣିବି, କୁହ କହିପାରିବ ନାହିଁ ସେ। ପ୍ରିୟମାନେ, ଆମର ମୂଲା କାନ୍ଦା ମାନଙ୍କୁ ଜାନା ନାହିଁ। କେବେ ଟ୍ରାକ୍ଟରରେ ମାପୁରୁ ବସିଯିବେ, ଡାଲା ଗାଡ଼ିରେ ମାପୁରୁ ବସିଯିବେ, କେବେ ଦେଖିଛନ୍ତି ଆପଣ? ପ୍ରଭୁ କେବେ ଟ୍ରାକ୍ଟରରେ ବସି ହାଲି ହାଲି ଯିବେ? ପ୍ରିୟମାନେ, ଟ୍ରାକ୍ଟରରେ କଣ ନିଅନ୍ତି ଜାଣିଛନ୍ତି? ଟ୍ରାକ୍ଟରରେ ଗୋଡ଼ି ନେଇକି ଯାଆନ୍ତି, ବାଲି ନିଅନ୍ତି, ସିମେଣ୍ଟ ନିଅନ୍ତି, ରୋଡ ନିଅନ୍ତି, କଚରା ନେଇକରି ଯାଆନ୍ତି। ମାପୁରୁ ଟ୍ରାକ୍ଟରରେ ବସି ଯାଆନ୍ତି ନାହିଁ। ବୁଝିବାଟା କଷ୍ଟ, ବୁଝିପାରିବେ ନାହିଁ। ମାଟି ମୁଣ୍ଡା ମନେ ବୁଝାଇବାକୁ ଗଲେ ମାରବା ଖାଇବେ ଏଟା। ପ୍ରିୟମାନେ, ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ବୁଝିପାରିବେ ନାହିଁ। ବଡ ବଡ ଲୋକ ଥିବେ, ଚାକିରି ବାକିରି କରୁଛନ୍ତି, ପାଠ ସାଠ ପଢୁଛି ବୋଲୁଛନ୍ତି, ପାଠ ସାଠ ପିନ୍ଧି ଭୟଙ୍କର ସୁଟ ବୁଟ ବୁଲୁଛନ୍ତି, ମାତ୍ର 20 ଲକ୍ଷ ଟଙ୍କାର କାର ଘିନି କରି ଲେମ୍ବୁ ମର୍ଚି ବାନ୍ଧି କରି ବୁଲୁଛନ୍ତି। ପ୍ରିୟମାନେ, ଲେମ୍ବୁ ମର୍ଚି କଣ ପାଇଁ? ପଖାଳ ଭାତେ ଚକଟି ଚକଟି ଖାଇବା ପାଇଁ, ଗାଡ଼ିରେ ଝୁଲାଇବା ପାଇଁ ନାହିଁ। ଏ ମୂଲା କାନ୍ଦା ମାନେ କେବେ ବୁଝିବେ? ବୁଝିବେ ବି ଜାଣ। ଆରେ କେତେ ଲୋକ ଦେଖିଛି ତ ମୁଇଁ, କାର ଘେନି ଛିଡଲା ପାନେ ଝୁଲେଇଥିବେ ଗାଡ଼ିରେ। କିସ୍ ପାଇଁ? ଆଖି ପଡ଼ିଯିବ, ଦୃଷ୍ଟି ପଡ଼ିଯିବ ବୋଲେ ନାଇଁ, ବିପତ୍ତି ଟଳିଯିବ। ସବୁଠୁ ବିପତ୍ତି ତ ଆମକୁ ଅଛି। ସେଥିପାଇଁ କି କଥା ସାନ ସାନ ପାଣ୍ଡେଇ ବେକେ ଓହ୍ଲାଇ କରି ବୁଲିବା କଥା। କାହିଁକି ନାଇଁ, ମୋର ପ୍ରତି ଅନ୍ୟ ଦୃଷ୍ଟି ଯେମିତି ପଡ଼ିବ ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କୁ ବୁଝାଇ ହେବ ନାହିଁ। ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ। ମୁଁ କହିବା ପାଇଁ ଯେ ଆଜିର ସମ୍ବାଦ ଅନ୍ୟମାନଙ୍କ ପାଇଁ ନାହିଁ, ବିଶ୍ୱାସୀ ମାନଙ୍କ ପାଇଁ, ସାଧୁ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଯେଉଁମାନେ ଅଲରେଡି ପରିବର୍ତ୍ତନ ହେଇଛନ୍ତି, ସେମାନଙ୍କ ଜୀବନରେ ଆହୁରି ଗୋଟେ ପରିବର୍ତ୍ତନ ଆବଶ୍ୟକ ଅଛି। ଏଟା ସେକେଣ୍ଡ ଫେଜର ପରିବର୍ତ୍ତନ। ପ୍ରିୟ ଭାଇ ଭଉଣୀ ମାନେ, repentance is not one time event. ଏଟା ହଉଛି process. Repentance is a process. ଅନୁତାପ ଏଟା ଥରକୁ ଘଟେ ନାହିଁ, ଏଟା ଗୋଟେ ପ୍ରୋସେସ, ଏଟା ଗୋଟେ ପ୍ରକ୍ରିୟା, ଏଟା ଗୋଟେ ପ୍ରକ୍ରିୟା, ଏଟା ଚାଲିଥାଏ, ପରିବର୍ତ୍ତନ ଚାଲିଥାଏ। ପରିବର୍ତ୍ତନ ଏକାଥରକୁ ହୁଏ ନାହିଁ। ମୁଁ ପରିତ୍ରାଣ ପାଇବାଟା ଆରମ୍ଭ କଲି 84 ମସିହା ଜୁନ ମାସ 5 ତାରିଖରେ। ମୋର ପରିତ୍ରାଣ ସମାପ୍ତ ହେଇନାହିଁ, ଏଟା ମୋର ପ୍ରକ୍ରିୟା ଚାଲିଛି। ଆଜି ମଣ୍ଡଳୀରେ କାହିଁକି ପାପ ଅଛି? ମଣ୍ଡଳୀରେ କାହିଁକି ବ୍ୟଭିଚାର ଅଛି? ମଣ୍ଡଳୀରେ କାହିଁକି ଲୋକମାନେ ଖଇନି ଖାଇ ଆସୁଛନ୍ତି, ମଦ ପିଇ ଆସୁଛନ୍ତି, ସିନେମା ଦେଖୁଛନ୍ତି, ନାନା ପାପରେ ଲିପ୍ତ କାହିଁକି? ସେମାନେ ଭାବୁଛନ୍ତି କଣ ନା ମୋର ପରିବର୍ତ୍ତନ ହେଇସାରିଛି, ସାରିଛି। ଆମେ ସବୁ ଦେଖାଇ ହଉଛୁ। ଯଦି କିଏ ଆସିକି ଆପଣଙ୍କୁ କହିବ, ମା ମାନେ, ତମର ପାପା ନାହିଁ କି ରାତି ସେ ତେତି ଗତଲେ କାହାକୁ କଥା ହଉଥିଲା, ଖାଲି କହୁ କି ନା କଣ ବୋଲି କହିବ ସେ ମା? କିଏ ଫୁଟଲା ଆଖି ଲଗେ ଦେଖିଲା? କଣ କହିବ? କିଏ ଫୁଟଲା ଆଖି ଲଗେ? ଆଖି ଫୁଟାଇବ କିଏ ମା ମନ ଅଧିକ। ହଁ, ସ୍ୱାମୀ ମଦ ପିଆଇଲେ ମିଶା ନା ନା ପିଇ ରହିଲା, ପିଇଥିଲା, ପ୍ଲାଣ୍ଟରେ ଯାଇକରି କାମ କରି ହାଲିଆ ହେଇ ବାପଡ଼ା ହିଣ୍ଡି ପାରୁନଥିଲା। ପ୍ଲାଣ୍ଟରେ ଆଜିକାଲି ବେଶୀ କାମ ଚାଲିଛି ବୋଲି ସେ ହିଣ୍ଡି ପାରୁନଥିଲା। ଆମର ମା ମାନେ, ପୁଅ ମାନେ ମଦ ପିଇଲେ ମିଶା କଣ ବୋଲି କହୁଛନ୍ତି? ଆମର ବାବୁ ଶୁଙ୍ଘବ ମିଶା ନାହିଁ ବୋଲେ କଣଟା ଶୁଙ୍ଘବା ଆଗରୁ ଢୁକିଦେବ ବୋଲବା। ସେଟା ସେ ଅଧା ସତ କହୁଛି। ଆମର ବାବୁ ଶୁଙ୍ଘବ ନାହିଁ, ଠିକ ସେଟା ସେ ଶୁଙ୍ଘବ ନାହିଁ, ଶୁଙ୍ଘବା ଆଗରୁ ଗନ୍ଥ ନା ଆଗେ ଠୁକିଦେବ ସେ। ଆହୁରି କଣ, ଆହୁରି ଫୁଟାଣି, ଆରେ ମୋର ସାଙ୍ଗେ କିଏ କମ୍ପିଟିସନ କରିପାରିବ ନାହିଁ। ଏଦେ ଆମର ମିତ୍ର ଦୁଇ ପେଗ ପିଇଲେ ବୋଲେ ଲୁଡ଼ୁବୁଡ଼ି ଯିବେ। ମୁଇଁ 10 ପେଗ ପିଇଲେ ମିଶା ଯେମିତିକୁ ମୁଇଁ କଣ୍ଟ୍ରୋଲ କରବାଟା ଜାଣିଛି। ବାରେ କଣ୍ଟ୍ରୋଲ। ପ୍ରିୟ ଭାଇ ଭଉଣୀ ମାନେ, କେବେ ପରିବର୍ତ୍ତନ ହବୁ ଆମେ? କେବେ ହବୁ? ଭଉଣୀ ମାନେ, ପରଭାଷା କହିବାକୁ ଯେମିତି ଜାଣିଛୁ, ହୁଡ଼ାହୁଡ଼ି ହେଲେ ସେ ଭାଷା କହିବାକୁ ମିଶା ଆମକୁ ଜଣାରି। ହୁଡ଼ି କରି କଣ କହୁଥିବେ? ଚୁପଚାପ ଥିବି, ମୁଇଁ ଗୁଲିଟା, ମୁଇଁ କନ୍ଦିଟା, ମତେ ଜାନା ନାହିଁ କହିବାକୁ। ପ୍ରିୟ ମାନେ, ପରିବର୍ତ୍ତନ ହେଲା ପରେ କଣ ହେବାର ଅଛି? ଗୁଲି କନ୍ଦି ମିଶା ହେବାର ଅଛି। ମନେ ରଖିଥାନ୍ତୁ, ମିରାକେଲ କଣ? ଦେଖିବାଟା ମିରାକେଲ ନାହିଁ, ନ ଦେଖିବାଟା ମିରାକେଲ। ସେ ଜଣେ ଲୋକ ଦେଖି ପାରୁନଥିଲା, ସେ ଦେଖିଲା, ସେଟା ମିରାକେଲ ନାହିଁ। ଆମର ପାଇଁ ମିରାକେଲ କଣ? ଦେଖିବା ବିଷୟକୁ ନ ଦେଖିବାଟା ହଉଛି ମିରାକେଲ। ଆମର ପାଇଁ କଣ? ପାପ ଛାଡ଼ି କରି ପବିତ୍ର ଜୀବନ କାଟିବାଟା ହଉଛି ମିରାକେଲ। ପ୍ରଭୁ ଆଜି ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନର ଆବଶ୍ୟକ ଅଛି, କୋଉଠି ପରିବର୍ତ୍ତନ ଆବଶ୍ୟକ ଅଛି, ସେଇଟା ଆପଣ ବୁଝିକରି ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଡୋଣ୍ଟ ଅନ୍ୟମାନଙ୍କୁ ବୋକା ବନାନ୍ତୁ ନାହିଁ, ବନାନ୍ତୁ ନାହିଁ। You can cheat others, but you can't cheat yourself. ଆପଣ ପ୍ରଭୁଙ୍କୁ କି ନିଜକୁ ବୋକା ବନାଇ ପାରିବେ ନାହିଁ। ଆଜି କଣ କରିବା ଅଛି ଆମର ଜୀବନ? ପଢନ୍ତୁ ସେ ପଦଟା।
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ
ଓ ଦୂରରେ ପରମେଶ୍ୱର ନୋହୁଁ?
ମୁଇଁ ମାନିବାର ପରମେଶ୍ୱର କି? ପ୍ରଭୁ କଣ କହୁଛନ୍ତି? ମୁଁ କଣ, ବାବୁ ସାଉଣ୍ଡ ଟିକେ କମେଇ ଦିଅ, ଏଟା ଇକୋ ହଉଛି, ଇକୋଟା ଦିଅ ନାହିଁ। ଇକୋ ଦରକାର ନାହିଁ, ସାଉଣ୍ଡ ବଢେଇ ଦିଅନ୍ତୁ, ଇକୋଟା ଦିଅନ୍ତୁ ନାହିଁ। ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ମୁଁ କଣ ନିକଟରେ ପରମେଶ୍ୱର ଆଉ ଦୂରରେ ପରମେଶ୍ୱର ନୁହେଁ? ତାପରେ ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ,
ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବା,
ଏପରି ଗୁପ୍ତ ସ୍ଥାନରେ କି
ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ?
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ?
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉଠି ବି ଯାଆନ୍ତୁ, ଆପଣ କେତେ ଦୂର ଯିବେ ଯାଆନ୍ତୁ, ଯୋଉଠି ଯିବେ ଯାଆନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ଯେ ସେଠି ମିଶା ପ୍ରଭୁ ଅଛନ୍ତି। ପ୍ରଭୁ ନଥିବା ଏମିତି ନେଟୱାର୍କ ଏରିଆର ବାହାରେ ଆପଣ ଯାଇ ପାପ କରିପାରିବେ ନାହିଁ। ଏଇଟା ମନେ ରଖିଥାନ୍ତୁ। ଆଜି ଖ୍ରୀଷ୍ଟିଆନ କଣ କରୁଛି? ଗୋଟେ ଉପର ଠାଉରିଆ ଜୀବନ କାଟୁଛି, ଗୋଟେ ଲୋକ ଦେଖାଣିଆ ଜୀବନ କାଟୁଛି। ସେ କହିବା ପାଇଁ ଚାହେଁ ଯେ ମୁଁ ଭଲ ଅଛି, ମୋର ପିଲା ଭଲ ଅଛି, ମୋ ସ୍ତ୍ରୀ। କୋଉଠି ଭଲ ଅଛୁ? କୋଉ ଏରିଆରେ ଭଲ ଅଛୁ? ଆମର ଜୀବନ କଣ ସତରେ ବାସ୍ତବରେ ଭଲ ଅଛି? ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କଣ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା? ଛାତିରେ ହାତ ରଖିକି କୁହ, ମୁଇଁ ସ୍ୱର୍ଗେ ଯିବି ଆକା ବୋଲି। କୋଉଠି ବିଷ ପେଟା ପେଟି ମାନେ କୋଉଠି ଯିବୁ? ରାତି ଯାକ ଟିଭି ଚାଲିଥାଉଛି, ରାତି ଯାକ ମୋବାଇଲ ଦେଖିଥାଉଛି, ଥମନାରେ ଖଇନି ଥାଉଛି, ମଦ ଗନ୍ଧ ଥମନା ମାନେ ଏଟା ମାନେ ଆମେ ଟୋକି ମାନେ ରାତି ଯାକ ମୋବାଇଲ ଚୁଟୁ ଚାଟରା ହେଇଥାଉଛନ୍ତି। କୋଉଠି ପଳେଇବ ତୁମେ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମକୁ ସୁଯୋଗ ମିଳିଛି। ଯଦି ସୁଯୋଗ ମିଳେ, ଜୀବନ ସଜାଡ଼ିବୁ ନାହିଁ, ଚାଟବୁ ଆମେ ସବୁ ଦୁଇ ହାତ ରାବୁ। ଏବେ ପ୍ରଭୁ କହିଲା ବେଳକୁ ଆପଣଙ୍କ ଜୀବନକୁ ସଜାଡ଼ିବା ଦରକାର, ପାପରୁ ଫେରିବା ଦରକାର, ମନ୍ଦତାରୁ ଫେରିବା ଦରକାର। କାହିଁକି? ପରମେଶ୍ୱର ପୁଣି ରିମାଇଣ୍ଡ କରୁଛନ୍ତି, ତୁମ ଜୀବନରେ ପରିବର୍ତ୍ତନ ଆବଶ୍ୟକ ଅଛି। ଦେଖନ୍ତୁ, ଆମର ଡାଇବେଟିସ୍ କଣ୍ଟ୍ରୋଲ ଥିଲେ ମିଶା ଆମେ ରେଗୁଲାର ଡାକ୍ତର ପାଖକୁ ଯାଉଛୁ କି ନାହିଁ? ଯାଉଛୁ। କେତେ ଜଣ ତ ମାସକୁ ଯାଉଛନ୍ତି। ମତେ ଗୋଟେ ମନ୍ତ୍ରୀ ବିଷୟ ଆମେ ଶୁଣୁଥିଲୁ, ଦିନକୁ ତାଙ୍କର ଡାଇବେଟିସ୍ ଟେଷ୍ଟ ହେଉଥିଲା, ଦିନକୁ 4 ଥର। କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି। ତ ଆମର ଏଇ 70 ବର୍ଷ ଜୀବନ ପାଇଁ ଏତେ ଜଗି ରହିଥାଉଛୁ, ଅନନ୍ତ କାଳ ପାଇଁ ଆମେ କେତେ ସାବଧାନ ହେବା କଥା। ହେବା କଥା କି ନାହିଁ? ହେବା କଥା। ଯଦି ପାପ କରି କରି ସ୍ୱର୍ଗକୁ ଯାଇଥାନ୍ତୁ, ଠିକ ଅଛି, ପରିତ୍ରାଣ ତ ପାଇଗଲୁ, ଉଦ୍ଧାର ତ ପାଇଗଲୁ, ସବୁ ତ ଛିଡ଼ିଗଲା, ଏବେ ଆଉ ଟେନସନ୍ ନାହିଁ। ମଦ ଖାଇଲେ ବି ସ୍ୱର୍ଗ ଯିବି, ପୁଡ଼ିଆ ଖାଇଲେ ବି ଯିବି, ଦୁଇଟା ମାଇଜି ରଖିଲେ ମିଶା ଯିବି, ଜୁଆ ଖେଳିଲେ ଯିବି, ଟିଭି ଦେଖିଲେ ମିଶା ଯିବି, ଯିବାଟା ଯିବି, ମକେ କେ ମିଶା ଅଟକାଏ ନ ପାରତ, ମକେ କେ କହିବାକୁ ହେବ ନାହିଁ। ଯଦି ଏମିତି ହେତା ବୋଲେ ଠିକ। ପ୍ରିୟ ଭାଇ ଭଉଣୀ ମାନେ, ମନ ଇଚ୍ଛା ଜୀବନ କାଟ କେମିତି? ସେଇଥିପାଇଁ ପ୍ରଭୁ କଣ କହୁଛନ୍ତି, କେଉଁଠାରୁ ତୁମର ପତନ ହେଇଛି? ତୁମେ ଖ୍ରୀଷ୍ଟିଆନ ବୋଲି କହୁଛ ସତ କଥା, ଏତେ ଦିନ ତୁମେ ଛାଡ଼ିଲନି ମୋ ସହିତ, କିନ୍ତୁ ତୁମର ଜୀବନ କେମିତି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିଲା ବେଳକୁ ଆମର ଜୀବନକୁ ଆମେ ଦେଖିବା ଦରକାର। ମୁଁ ଆପଣମାନଙ୍କୁ କହୁଥିଲି, ପରିବର୍ତ୍ତନ କେବଳ ପାପୀମାନଙ୍କ ପାଇଁ ନାହିଁ, ଧାର୍ମିକମାନଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ଅଛି। ଆଜି ବସିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ବିଶେଷ କରି କ'ଣ ଅଛି, ଆମମାନଙ୍କ ଜୀବନରେ କାହିଁକି ପରିବର୍ତ୍ତନ ଦେଖାଯାଉନି? କାହିଁକି? Why people are not willing to repent? କ'ଣ ପାଇଁ ଆହୁରି ଅନୁତପ ହେବା ପାଇଁ ଚାହୁଁନାହାନ୍ତି? କାହିଁକି ଏମାନେ ପ୍ରଭୁଙ୍କର ଅନୁଗ୍ରହକୁ ଆଉ ପ୍ରଭୁଙ୍କର ଧୈର୍ଯ୍ୟକୁ ଏମାନେ ଭିନ୍ନ ଭାବରେ ନେଇଛନ୍ତି? ଯଦି କାହାକୁ ପରିବର୍ତ୍ତନ ହେବା ପାଇଁ କହିଲେ କ'ଣ ବୋଲି କହୁଛନ୍ତି?
କି ପରିବର୍ତ୍ତନ? ମତେ ପୁଣି ପରିବର୍ତ୍ତନ ଦରକାର। ହେଁ, ପ୍ରଭୁ ଦଣ୍ଡ ଦେବେ ବୋଲି କୁହ କି ନା? ମତେ ପୁଣି ଦଣ୍ଡ, ମତେ ଦଣ୍ଡ ଦେବେ ପୁଣି। କୁଡ଼ିଆ ଘରେ ଥିଲି, ଏବେ ଦୁଇଟା ବିଲ୍ଡିଂ ବନାଇଛି, ତିନିଟା ପ୍ଲଟ ଘେନିଛି, ଗୋଟେ ଇନୋଭା, ଗୋଟେ ସ୍କର୍ପିଓ ମୋର ଅଛି, ତିନିଟା କୁଟି ଅଛି, ବଡ଼ ଝିଅ ପାଇଁ, ସାନ ଝିଅ ପାଇଁ, ମୋର ମାଇଝି ପାଇଁ ତିନିଟା କୁଟି, ସୁନା ବାନା ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ପିଲାମାନେ ଦୁଇଟା ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି। ଝିଅର ବିବାହ କେମିତି ଧୁମଧାମରେ କଲି ଜାଣିଛ ପରା? ଏ ଏରିଆ ଲୋକ ଖାଇକରି ଝାଡ଼ା ବାନ୍ତି ହେଇଗଲେ, ସେମିତି ଖାଇବାକୁ ଦେଇଛି। ମକେ ପୁଣି ପ୍ରଭୁ ଦଣ୍ଡ ଦେବେ। ଏ ସବୁ ଯୋଉଟା ପାଇଛି କି ନାହିଁ, ଏଟା ପ୍ରଭୁଙ୍କର ଆଶୀର୍ବାଦ ପାଇଛି। ତ ଡାବୁ ଦୁଇଟା ହେଇଗଲାରୁ ଆର ମୁଣ୍ଡେ କୀଡ଼ା ପଡ଼ିଛି। ଏଟା କିଛି ନାହିଁ, ଏଟା ଡାବୁ ଟେମ୍ପର। ଏଟା ପ୍ରଭୁ କଣ ବୋଲି କହୁଛନ୍ତି? ପ୍ରଭୁ ଯେତେବେଳେ ବିଚାର କରିବାକୁ ଆରମ୍ଭ କରିବେ, ମୋର ପ୍ରିୟମାନେ, ସିଫନୀୟ 1 ପର୍ବ 18 ପଦଟି ପଢିଥାନ୍ତୁ। ସିଫନୀୟ 1 ପର୍ବ 18 ପଦ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କ ରୂପା
ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ସେମାନଙ୍କ ସୁନା ଚିହ୍ନ କରିଥାନ୍ତୁ, ଚିହ୍ନ କରିଥାନ୍ତୁ କଣ ଲେଖା ହେଇଛି। ମୋର କାମ କିଛି ନାହିଁ, ମୁଁ ନୂଆ ମେସେଜ ଦିଏ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ମୋର କାମ ହଉଛି ଲୋକମାନଙ୍କୁ ରିମାଇଣ୍ଡ କରିବାଟା। ମୁଁ ହଉଛି ପ୍ରଭୁଙ୍କର ରିମାଇଣ୍ଡର। ଶେଷ କାଳରେ ଲୋକମାନଙ୍କୁ ରିମାଇଣ୍ଡ କରିବା ପାଇଁ ପ୍ରଭୁ ମୋତେ ଡାକିଛନ୍ତି। ମାନେ କହିବା ପାଇଁ ଗଲେ ମୁଁ ହଉଛି ପ୍ରଭୁଙ୍କର ଅଣ୍ଡରଲାଇନର। ଯେଉଁମାନେ ଲୋକ ଯାହା ପଢିଛନ୍ତି କି ନାହିଁ, ତାକୁ ପୁଣି ଥରେ ଯାଇକରି ଅଣ୍ଡରଲାଇନ କରାଇବାଟା ମୋର କାମ। ଆରେ ନୂଆ ଶିକ୍ଷା ନାହିଁ, ମୋର କାମ ଆକାଶ ସେତିକି। ଅନେକ ତ ପ୍ରଭୁଙ୍କ ଦାସମାନେ ଅଛନ୍ତି, ହିନ୍ଦୀ କହିବା ଲୋକ ଅଛନ୍ତି, ଇଂଲିଶ କହିବା ଲୋକ ଅଛନ୍ତି, ଭୟଙ୍କର ପ୍ରଚାର କରିବା ଲୋକ ଅଛନ୍ତି। ମୋତେ କାହିଁକି ଡାକିଲେ ସରାସରିକୁ? ଏ କୋରାପୁଟିଆ କାହିଁକି ଡାକିଲେ? କ'ଣ ପାଇଁ ଡାକିଲେ? ଯା, ତୋ ଲୋକମାନଙ୍କୁ ବାକନା ବେଟି ବେଟି ବୁଝା, କୁଟକୁଟା ଚପ୍, ତାଙ୍କର ପାପ ବିଷୟରେ ବୁଝା ସେମାନଙ୍କୁ। ବୁଝିଲେ ତ ବୁଝିଲେ, ନହେଲେ ମୁଇଁ ବୁଝାଇବି ତାଙ୍କୁ। ପଛେ ବୁଝେଇବେ, ପରେ ବୁଝିବେ। ଏ କାଲିଆ ମହାପ୍ରଚାରକର କଥା କାହିଁକି ଶୁଣିଲୁ ନାହିଁ ବୋଲି ସେଦିନ ଅନୁତାପ କରିବେ ଆପଣ। ମାନିଥିଲେ ହେତାବେ, ଛାଡ଼ିଦେଲେ ହେତାବେ, କାହିଁକି ପିଇଲି, କାହିଁକି କଲି, ମୁଇଁ କିସ୍ ପାଇଁ? କାରଣ ନର୍କରେ କ'ଣ ହବ? ରୋଦନ ହେବ ଆଉ ଦନ୍ତର କିଡ଼ିମିଡ଼ି ହେବ। ଦନ୍ତର କିଡ଼ିମିଡ଼ି କାହିଁକି? କୁସ୍କୁଟି ହେଇକରି ଚାବା ଖାତରା ହଉଥିବେ। ଓହ, କଲେ ହେତାବେ, ଛାଡ଼ିଲେ ହେତାବେ, କାହିଁକି ଆକୁ ଗାଡ଼ିରେ ବସାଇ ବୁଲେଇଲି ପିଟି ପିଟି, ଓହୋ, ମଦ ଛାଡ଼ିଦେଲେ ହେତାବେ, ଜୁଆ କାହିଁକି ଖେଳିଲି ମୁଇଁ, କାହିଁକି ରାତି ଯାକ କାତା ହଉଥିଲି, କିସ୍ ପାଇଁ ବୋଲି କଟର କଟର ଦାନ୍ତ କରିବେ ଆରେ କାନ୍ଦିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନ ମାନଙ୍କରେ ଯେଉଁମାନେ ଅନୁତାପ କରି କାନ୍ଦୁ ନାହାନ୍ତି, ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। କାନ୍ଦିବାକୁ ତ ପଡ଼ିବ। ଏବେ ହେଲେ କାନ୍ଦିବେ, ନହେଲେ ତେବେ ହେଲେ କାନ୍ଦିବେ। ଆପଣ କେବେ କାନ୍ଦିବା ପାଇଁ ପସନ୍ଦ କରନ୍ତି? ଆପଣ କେବେ କାନ୍ଦିବେ? ମୋର ମା ମାନେ ଶୁଣନ୍ତୁ, ଆପଣଙ୍କୁ ତ କାନ୍ଦିବା ପାଇଁ ପଡ଼ିବ। ଏବେ କାନ୍ଦିବା ପାଇଁ ପଡ଼ିବ, ନହେଲେ ପରେ କାନ୍ଦିବା ପାଇଁ। ଯଦି ଆଜି ଆପଣଙ୍କ ପିଲାମାନଙ୍କ ପାଇଁ କାନ୍ଦୁ ନାହାନ୍ତି, ପରେ ଆପଣଙ୍କ ପିଲାମାନେ କାନ୍ଦାଇବେ। ଲେଖି ରଖିଥାଅ, ମୋର କଥାକୁ ଲେଖି ରଖିଥାଅ। ଯଦି ଆଜି ଆପଣଙ୍କ ପୁଅ ଝିଅ ପାଇଁ ଆପଣ କାନ୍ଦୁ ନାହାନ୍ତି, ବଡ଼ ହେଲେ ଆପଣଙ୍କୁ କାନ୍ଦାଇବେ, କାନ୍ଦାଇବେ। ତେଣୁ ଏବେ କାନ୍ଦିଥାଅ। ଏବେ ଟିଭି ଦେଖି କାନ୍ଦିବାର ସମୟ ନାହିଁ। ଟିଭି ପାଖାଇ କରି କାନ୍ଦି କାନ୍ଦି କରି ସମାନ। ଆମର ଘର ଟରି ପାରା ହେଲା ଅଛି। କାର ଘର ଟରି? ଆମର ଘର ଟରି। ମୂଲା ଖାନ୍ଦା ମାନେ ରାତି ଯାକ ଟିଭି ଦେଖୁଛନ୍ତି, ପ୍ରଭୁ କିଛି ଦଣ୍ଡ ଦଉନାହାନ୍ତି। ଯଦି ମିଖାଇଲକୁ ପଠାତେ, ଯାର ମିଖାଇଲ ଯା ବୋଲି ଆସି ମିଖାଇଲ ଦୂତ ଆସି ଟିଭି ବେଟି କରି ମୁଣ୍ଡ ଆପଟି ଦେତା, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା ହେତା ବୋଲେ ବୁଦ୍ଧି ପସ୍ତା ପସ୍ତା କି ନାହିଁ? ସେମିତି ହଉନାହିଁ। ଆରେ ହେଟି ଲୋ, ରାତି ଯାକ ମତେ ନିଦ ନାହିଁ, ଉଲଟ ପାଲଟ ହେଇଥିଲି, କିସ୍ କରବି ବୋଲି ଟିଭି ପାଖରେ ଦେଖି ଦେଖିଥିଲି। ଆଉ କେଟା ବୁଢ଼ୀ ମା ମାନେ କ'ଣ ବୋଲି କହିବେ? ମୁଇଁ ପ୍ରାର୍ଥନା ଆଇତି, ମୁଇଁ ଦେଖି ପାରିଲେ ତ, ମୁଇଁ ଦେଖି ପାରୁନାହିଁ, ଶୁଣି ମିଶା ପାରୁନାହିଁ, ଖାଲି ଟିଭି ଏକା ଦିଶବ ଆରେ ଟିଭି ଏକା ଶୁଣି ପାରିବି, ଆରେ କିଛି ଶୁଣି ପାରିବି ନାହିଁ। ଆରେ କେଟା ବୁଢ଼ୀ ମା ତ ଭୟଙ୍କର ପ୍ରାର୍ଥନା ଆଶ୍ରମ ବୋଲେ, ଖୁଇ ବାବୁ, ମୁଇଁ ତ ହିଣ୍ଡି ମିଶା ନ ପାରି, ଆଟା ଦୁକା ମାଣ୍ଡି ଦୁକା, ମାତ୍ର ବିବାହ କାର ହେଲେ ବୋଲେ ଅଲପ ଧେରା ମକେ ଅଲପ ଧେରା ବୋଲି କରି ଦୁଇ ଲୋକ ହାତ ଧରି କରି ଚେୟାରରେ ବସାଇଲେ, ଦୁଇ ଥାଲି ଝିକାଇ ଦବ। ଆରେ ଘରେ ଯାଇକରି ମୁଇଁ ଆରେ ଆଗର ପାରା ଖାଇ ପାରିଲିନି କି, ଦୁଇ ଥାଲି କିଟା ଖାଇଲୁ ମରି ଡକରି, ଦୁଇ ଥାଲି ଛିକାଇ ଦେଇକରି ଏବେ କହୁଛି ମୁଇଁ ଆଗର ପାରା ଖାଇ ପାରିଲିନି କି। ପ୍ରିୟ ଭାଇ ଭଉଣୀମାନେ, ସାବଧାନ ହେଇଥାନ୍ତୁ। ରାତି ଯାକ ମୋବାଇଲ ଧରି କଥା ହଉଥିବେ, ଯୀଶୁ ଯଦି ଭାରି ଆଇଲେ ଜାଣିବେ, ଜାଣିବେ କିଛି ହେଉନାହିଁ ପରା। ଫୋନରେ କଥା ହେଲା ବେଳକୁ ଯଦି ମୋବାଇଲ ଫାଟି ଯାଏ, ତା କାନକୁ ନା ଛିଡ଼ି ଉଦଲି ଯାଏ ବୋଲେ ଏ ଗୋଟେ ଗୋଟେ କାନ, ସେ ପିଲାର ଗୋଟେ କାନ।
କେମିତି ହେଲା ଲୋ? ଟିଭି ଫାଟିଗଲା, ଟିଭି ମୋବାଇଲ ଫାଟିଗଲା। କାକେ କଥା ହଉଥିଲୁ? ଲୁଚାଉଥିବ, ଦେଖିଲା ତାର ଗୋଟେ କାନ ନଥିବ। କାର କାନ ନାହିଁ? ତାର ମାଟି ପିଲା ଅଛି, ତାର କାନ ନାହିଁ। ତୁଇ କାହାକୁ କଥା ହଉଥିଲୁ? କହିପାରୁନଥିବ। କିଛି ହଉନାହିଁ। ହଉଛି କି? କିଛି ହଉନାହିଁ ପରା। ପର ସ୍ତ୍ରୀକୁ ବସାଇ କରି କୋରାପୁଟ ଗଲେ ବି କିଛି ଘାଟିରେ କିଛି ହେଉନାହିଁ। ସେ ସ୍ୱାମୀକୁ କୋଉଠି ବାଟ କାମ କରୁଛି? ପଟାଙ୍ଗି ବାଟେ କାମ କରୁଛି, ମାତ୍ର ବାଇକ୍ ଧରି କେନେ ଯାଇଛି। ସେ ଭଉଣୀ ଗୋଟେ ଛକରେ ଥିବ। ସ୍ତ୍ରୀ ଯଦି କହିବ, ହେଠି ମତେ ଟିକେ ଛାଡ଼ିଦିଅ। ମାତାଲପୁର ବାଟେ ମୁଁ ଯାଉନାହିଁ ଲୋ, ମୁଇଁ ଯାଉଛି କୋଉଠି? ଏ ବାଟେ। ମାତ୍ର ତାଙ୍କ ଛକେ ଦେଖିଦେଲା ପରେ ବାଇକରେ ବସାଇ ବାହାରି ଯାଉଛି। କୋଉଠି ଯିବ? କୋରାପୁଟ। ମୁଇଁ ବି କୋରାପୁଟ। ତୁଇ ଯାଉଥିଲୁ ପରା ଏ ବାଟେ, ମୁଇଁ ବି କୋରାପୁଟ ଡାକ ଯାଉଛି, ଯିବା। ତାକୁ ଛାଡ଼ିଲା ପରେ କ'ଣ କହୁଛି? ତମର କାମ କେତେବେଳେ ସରିବ? 2ଟା ହେଇଯିବ। କାହିଁକି? ମୋର ବି 2 ଟାକା ହେବ। ସେ ସରିଲା ପରେ ତାକୁ ବାଇକ୍ ବସାଉଛି। ବାଟେ ଡୁମୁରୁ ପାଖେ ଖାଲେ ଅଦରି କରି ଦୁଇ ଲୋକ ମାଣ୍ଡି ମୁଣ୍ଡ ରେବ ରେବା ହେତା ବୋଲେ ସୁନାବେଡ଼ା ମେଡିକାଲରେ ଢୁଲେଇଥାନ୍ତେ ଦୁଇ ଲୋକକୁ। ହେଁ, ତମେ ଏ ବାଟେ ଯାଉଥିଲ ପରା, ମୋ ପଟାଙ୍ଗି ବାଟେ, ଏ ଉଦଲି କରି କେମିତି ତମେ ପଡ଼ିଲ ଏଇଠି ଡୁମୁରିପୁଟ? ଏ ଫାଲନି କୋଉଠି ଯାଉଥିଲା? ତୁଇ କେନେ ଯାଉଥିଲୁ ଲୋ? ମୁଁ ରେବ ରେବା ଚିନି ମିଶା ହଉନଥିବ। ସେମିତି ହେଉଛି କି? ହେଉନାହିଁ। ଦଣ୍ଡ ଆସୁନାହିଁ ପରା। ଆମର ମଦୁଆ ମାନେ ମାତଲି ମନକୁ ଯଦି ମଦ ପିଇଲା ବେଳେ ରକ୍ତ ବାନ୍ତି ପଟ ପାଟ ଚାର ପାଟ ଫାପଡ଼ି ଯାଇତେ ବୋଲେ ବାକି ମଦୁଆ ମାନେ ସିଧା ହେତେ ହେତେ କି ନାହିଁ? ହେଇଥାନ୍ତେ। କିଛି ହେଉନାହିଁ। ଥରେ ଜଣେ କହୁଛି, ଆଜ୍ଞା, ମଦ ପିଇବାଟା ପାପ କି ଆଜ୍ଞା? କହିଲା। କି ସାର୍ କହିବି ତା ଖ୍ରୀଷ୍ଟିଆନ ଲୋକ? ନାଇଁ ବାବୁ, ପାପ ନାହିଁ। ହେଁ, ପାପ ନାହିଁ? ନାଇଁ, ପାପ ନାହିଁ, ଖାଲି ପିଇଲା ବେଳେ ପ୍ରାର୍ଥନା କରି ପିଇବାର ଅଛି, ସେତିକି ଆଜ୍ଞା। ପ୍ରାର୍ଥନା କରି ପିଇଦେଲେ ପବିତ୍ର ହେଇଯିବ। କହିବ, ପ୍ରଭୁ, ପଇସା ଯୋଗାଇଲ ରାଜା, ପିଇବା ପାଇଁ ଯୋଗାଇଲ, ଧନ୍ୟବାଦ, ଶୁଚି କର, ପବିତ୍ର କର। ହଁ, ପ୍ରାର୍ଥନା କରି ପିଇଦିଅ। ନାଇଁ ଆଜ୍ଞା, ପ୍ରାର୍ଥନା କରି ପିଇ ହେବ ନାହିଁ, ପିଇ ହେବ ନାହିଁ, ସରିଲା କଥା। ପ୍ରିୟ ଭାଇ ଭଉଣୀ ମାନେ, କିଛି ଦଣ୍ଡ ଆସୁନାହିଁ। ଯଦି ଦଣ୍ଡ ଆସିଥାନ୍ତା, ଏ ଭଣ୍ଡ ଜାଣିଥାନ୍ତା। କାହିଁକି ହେଉନାହିଁ ମୋର ପ୍ରିୟମାନେ? ଆମର ଜୀବନରେ ପରିବର୍ତ୍ତନ କାହିଁକି ହେଉନାହିଁ? ତାର ମୂଳ କାରଣ କ'ଣ? ପରିବର୍ତ୍ତନର ଶିକ୍ଷା ଏକା ନାହିଁ। ପବିତ୍ର ହୋ ବୋଲବା ଶିକ୍ଷା ନାହିଁ, ପାପ ଛାଡ଼ ବୋଲବା ଶିକ୍ଷା ନାହିଁ। ମୋର ପ୍ରିୟ ଭାଇ, କେମିତି ହେବ? ପ୍ରଭୁଙ୍କ ଦଣ୍ଡ ବିଷୟରେ ଶିକ୍ଷା ନାହିଁ, କ୍ରୋଧ ବିଷୟରେ ଶିକ୍ଷା ନାହିଁ। ଖାଲି ଶିକ୍ଷା କ'ଣ? ଆଶୀର୍ବାଦ ଶିକ୍ଷା, ଖାଲି ଆଶୀର୍ବାଦ। ଯେନେ ଗଲେ ଖାଲି ଆଶୀର୍ବାଦ। କୋଉଠି ବି ଯେଡ଼େ ବଡ଼ ମିଟିଂ ଗଲେ କ'ଣ କହୁଛନ୍ତି? Our God is loving God. He loves you, my dear brother. He loves you, my dear sister. Yes. ମକେ ପୁଣି ଭଲ ପାଇଲାନି ଲୋ, ମୋର ବାଟା ଦେଖି ଆଣ୍ଟି ଦେଖାଉଥିଲେ ପ୍ରଭୁଙ୍କର ଦାସ। ଆଜିକାଲି ତ ଭାବବାଦୀ ମାନେ ଗାଦା ଗାଦା। ଏବେ ଗୋଟେ ଭାବବାଦୀ ଗୁପି ଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଭାବବାଦୀ ଗାଦା ଗାଦା। ମଝିରେ କ'ଣ ହେଲା? ଗୋଟେ ଝିଅଟା ଛୁଟି ଚାଲିଛି କି ନାହିଁ, କଲେଜ ପଢୁଛି, +2 ପଢୁଛି, ଧନୀଙ୍କ ଝିଅ, ଖାଇ ପିଇ ମୋଟା ହେଇଯାଇଛି, କୁଟକୁଟା ମୋଟା ହେଇଛି, ପେଟ ପୁଟା ବାହାରି ପଡ଼ିଛି। ହେଲେ ମିଟିଂ କଲା ସେ କ'ଣ କରୁଛି? ତାର ମା ଶାଢ଼ୀ ପିନ୍ଧି ମିଟିଂ ବାହାରି ଆସିଛି। ଶାଢ଼ୀ ପିନ୍ଧି ଆସି ସେ ସାମ୍ନାରେ ବସିଛି। ଏ ଭାବବାଦୀକୁ କୀଡ଼ା ଚାବଲା। ଏ କ'ଣ ସେ ଝିଅକୁ ଦେଖିକରି, ଭଉଣୀ, ପ୍ରଭୁ ତୁମକୁ ଗୋଟେ ପୁଅ ଦେବା ପାଇଁ ଚାହୁଁଛନ୍ତି। କ'ଣ କରୁଛି? ଭଉଣୀ, ପ୍ରଭୁ ତୁମକୁ ଗୋଟେ ପୁଅ ଦେବା। ସେ କହିଲା, ସେ ତ ଝିଅ ପିଲା, +2 ପଢୁଛି, ବିବାହ ପାନି ହେଇନାହିଁ, କାହାକୁ ଜାନି ମିଶା ନାହିଁ। ତା ଏ ଭଉଣୀ, ନାହିଁ ବୋଲି କୁହନ୍ତୁ ନାହିଁ। प्रभु परमेश्वर ने आपको एक लड़का देने के चाह रहे हैं। ସେ କହିଲା, ନାଇଁ, ମତେ। ତାପରେ ଦ୍ୱିତୀୟ ମେସେଜ ନାଇଁ, ତାକୁ ଗାଡ଼ି ଚଗାଇ ପାଠାଇଲେ, ଆଜ୍ଞା, ତମେ ଯାଅ ଆଜ୍ଞା, ଆରି ପରେ କିଛିଟା କରବ ଜାନା ନାହିଁ, ପଲାଅ। ଭେଣ୍ଡିଆ ଟୋକି ମନକୁ ପିଲା ହେବ ବୋଲି କ'ଣ କରିବ? ପ୍ରିୟମାନେ, ଭାବବାଦୀ ମାନେ ବାହାରିଛନ୍ତି। ପ୍ରଫେଟ ମାନେ କାହିଁକି ଜାଣିଛନ୍ତି ବେଶୀ ଆଜିକାଲି? ବେଶୀ ପ୍ରଫେଟ କାହିଁକି? ପ୍ରଫେଟ ବୋଲେ ପ୍ରଫିଟ, ପ୍ରଫେଟ ବୋଲେ ପ୍ରଫିଟ। ମୁଁ ଏତେ ମିଟିଂ ଯାଉଛି, ମିଟିଂ ସରିଲା ପରେ କି ଆସି ହାତ ମିଶା ଗୋଟେ 50ଟା ଟଙ୍କା ଦେଲେ, 50 ବେଶୀ ହେଇଗଲା, 10ଟା ଟଙ୍କା ମିଶା ଦିଅନ୍ତୁ ନାହିଁ। ମିଟିଂ ସରିଲେ ଗାଡ଼ିଆ ଗାଡ଼ିଆ ଦେଖି ପଳାଇବେ। କାହିଁକି ମୋର ପ୍ରିୟ ମାନେ? ଭାବବାଦୀ ବୋଲେ ଖେଦି ନେଇକରି, ଆଜ୍ଞା, ଟିକେ ପ୍ରାର୍ଥନା କର। ୟେସ୍, ପ୍ରଭୁ ତୁମକୁ ଗୋଟେ କାର ଦେବା ପାଇଁ ଯାଉଛନ୍ତି। ମୁଁ ଦେଖିପାରୁଛି ଗୋଟେ ହ୍ୱାଇଟ୍ କଲର୍ କାର ତୁମର ଘର ସାମ୍ନାରେ ଅଛି। କୋ ଭଉଣୀ ପଳାଇଲେ, ଭଉଣୀ, ତୁମର ଦୁଃଖର ଦିନ ସରିଗଲାଣି, ପ୍ରଭୁ ତୁମକୁ ସୁଖ ଦେବା ପାଇଁ ଯାଉଛନ୍ତି। କେ ଯାଇକି ଦୁଃଖ କହିବ, ଆଜ୍ଞା, ମୋର ଘର କାମ ସରିନାହିଁ। ନାଇଁ ନାଇଁ ନାଇଁ, ପ୍ରଭୁ ତୁମକୁ ଦୁଇ ମହଲା ଘର ଦେବା ପାଇଁ। ଦୁଇ ମହଲା ଘର ଦେବେ। ଏବେ ଥିଲା ପୁରୁଣା ଘରକେ ବଞ୍ଚାଇ ଦେଖ କି ନା, ପଛେ ଦୁଇ ମହଲା ଘର କଥା ହେବା। ଆଗ ଯେତିକି ପୁରୁଣା ଘର ଅଛି ବଞ୍ଚାଅ, ପୁରୁଣା ଗାଡ଼ିକେ ବଞ୍ଚାଅ, ଯାହା ଅଛି ତାକୁ ବଞ୍ଚାଇ ଦେଖ। ଏବେ ଆମେ ସବୁ ପୁଚାଙ୍ଗ ପୁଚାଙ୍ଗ ହେଇଛୁ, କହିବା କଥା ନାହିଁ, ହେଲେ ବି କହୁଛି ଆପଣଙ୍କୁ। ଆମର ଏବେ ଓଡ଼ିଶା ଗୁଜୁରାଟ ହେବ କି ଉତ୍ତରପ୍ରଦେଶ ହେବ କି ମଣିପୁର ହେବ, ଆମକୁ ଜଣା ନାହିଁ। ଏମିତି ପରିସ୍ଥିତିରେ ଆମେ ଅଛୁ। ତେଣୁ ଏ ଭାବବାଣୀ ପଛରେ ଆପଣ ଯାଆନ୍ତୁ ନାହିଁ, ଭାବବାଣୀ ପଛରେ ଯାଆନ୍ତୁ ନାହିଁ ଆପଣମାନେ। ବାଇବଲ କ'ଣ କହୁଛି, ପ୍ରଭୁ କ'ଣ କହୁଛନ୍ତି, ଆଜି ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, କ'ଣ କଥା ହଉଛନ୍ତି ଆପଣମାନଙ୍କୁ? ମନ ପରିବର୍ତ୍ତନ କର। ଯଦି ଆପଣଙ୍କ ଜୀବନରେ କୌଣସି ସ୍ଥାନରେ କୌଣସି ବିଷୟରେ ଯଦି ପରିବର୍ତ୍ତନ ହେବାର ବାକି ଅଛି, ପରିବର୍ତ୍ତନ ହେଇଯାଆନ୍ତୁ। ଆଉ ଆଗକୁ ସମୟ ନଥିବ, ଆପଣଙ୍କୁ ହୁଏତ ଆହୁରି ସୁଯୋଗ ମିଳି ନପାରେ। ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ ହେଇପାରେ। ଆପଣଙ୍କ ଜୀବନରେ ଯେଉଁ ପାପ ଅଛି, ମନ୍ଦତା ଅଛି, ତାକୁ ପରିତ୍ୟାଗ କରିବା ପାଇଁ ଆପଣ ଆଜି ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ଯେତିକି ହେଲା ହେଲା ବେ, ମରବା ଯାଏ ମଦ ପିଇବାକୁ ଠେକା ନେଇନୁ ଆମେ, ମରବା ଯାଏ ପିଇବା ପାଇଁ ଠେକା ନେଇନୁ। ହଁ, ମୁଁ ଆଜିକାଲି ଦେଖୁଛି ଅନେକ ଲୋକଙ୍କୁ। ଗୋଟେ ମିଟିଂରେ ମୁଁ ଯାଇଛି, କ'ଣ ହେଲା, ମିଟିଂ ସରିଗଲା, ମୁଁ ବସିଛି, ତାର ବଡ଼ ଭାଇ ସାନ ଭାଇକୁ ହୁଡ଼ୁଛି, ହଇରେ ଲାଜ ନହେଲାଟା, ଘରେ ଖାଇବାକୁ ନାହିଁ ବୋଲି ଚୋରି ଖାଇବାକୁ ଗଲୁ ତୁଇ, ଚୋରି ଖାଇବାକୁ ଗଲୁ ତୁଇ, ଚୋରି ତ ଖାଇଲୁ ରେ, ପାଟି ପୁଟା ଧୋଇ ବାହାରି ଆସ୍ତୁ, ସେ ଥାଲି ହେଲେ ଧରି ଆସ୍ତୁ ରେ, ଚୋରନା ନହେଲେ ଘରେ ଏତେ ସୁନ୍ଦର ଖାଦି ପିଧି ଅଛି, ଛାଡ଼ି କରି ଚୋରି ଖାଇବାକୁ ଯାଇଛି, ଧରା ପଡ଼ିଲୁ, ସେ ଥାଲି ହେଲେ ଆନ୍ତୁ, ଏ ଗିନା ଗ୍ଲାସ ପ୍ଲେଟ୍ କାହିଁକି ଆଣିବାର ତୁଇ, ଏ ଗିନା ଗ୍ଲାସ ପ୍ଲେଟ୍ କାହିଁକି ଆଣିଲୁ ତୁଇ? ମିଟିଂ ସରିଲା, ମୁଁ ଉଠି ଦେଖିଲି କିସଟା କହୁଛି, ଚୋରନା ଚୋରନା, ଚୋରି ଖାଇଲୁ, ପାଟି ହେଲେ ଧୋଇ ଆସ୍ତୁ, ଥାଲି ହେଲେ ଆନ୍ତୁ, ଏ ଗିନା ଗ୍ଲାସ ପ୍ଲେଟ୍ କିସ୍ ପାଇଁ ଆଣିଛୁ? ମୁଇଁ ବସି ଗୁପି ଯାଇଛି। ମତେ କହିଲେ, ଆଜ୍ଞା ଆସ ଖାଇବାକୁ ଯିବା। ମୁଁ କହିଲି ର, ଖାଇବାଟା ପଛର କଥା, ଆଗେ ବୁଝିବି କିସଟା ହେଉଛି ଏଟା। ପରେ ବସି ଭାବିଲି କିସଟା ହେଉଛି। ପରେ ଜଣକୁ ପଚାରିଲି, ଆଜ୍ଞା କ'ଣ ହେଇଛି? ସେ କହିଲେ, ନାଇଁ ଆଜ୍ଞା, ଆଜି ଗୋଟେ ମାଇଝି ଆଣିଛି। ସେ କ'ଣ ଥିଲା, ଏ ଲୁଚି ଲୁଚି କଥା ହଉଥିଲା, ତାର ସ୍ୱାମୀ ଧରିଦେଲା, ଧରିଲା ପରେ ସ୍ତ୍ରୀ କହିଲା, ଗେଟ୍ ଆଉଟ୍, ତା ସାଙ୍ଗେ ତୁଇ ପଲା। ହେଲେ ଏ ସ୍ତ୍ରୀ ରେଡି ବାହାରି ଆସିଛି, ନାଇଁ ନାଇଁ ନାଇଁ, ତୁଇ ଏକଲା ନାଇଁ, ଏ ଗିନା ଗ୍ଲାସ ପ୍ଲେଟ୍ ତାକେ ଧରି କରି ଯା। ଗ୍ଲାସ ବୋଲେ କ'ଣଟା? ଯୋଉ ପିଲା ଏବେ ବି ହିଣ୍ଡୁଛି ସେଟା ଗ୍ଲାସ। ଗିନା ବୋଲେ କିସଟା? ଯେ ବସୁଛି ସେ ଗିନା। ପ୍ଲେଟ୍ ବୋଲେ କିସଟା? ଯେ ରେଙ୍ଗସୁଛି ନାଇଁ କି ସେ ପ୍ଲେଟ୍। ସେ ଥାଲି ବୋଲେ ଜାଣିଛ? ସେ ଡିମ୍ ଚଟନି। ସେ ସୁନ୍ଦରୀ ଖାଲି ସୁନ୍ଦର ବୋଲେ କିସଟା? ଭେଟ ଭେଟ ଲଗାଇ କରି ଏତିକି ଏକା ତ ଆଜି କାନ ପଛବାର ଦେଖିବ, କାଲା ଯେ କାଲା କହିଲେ ନ ସରେ। ନାଇଁ, କଣ ମୁଁ କିଛି ବୁଝି ପାରୁନାହିଁ। କଳା ହେଲେ କଣ ଅସୁବିଧା ହେଇଗଲା? ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣ ପାପ କାମ କରି, କୁକର୍ମ କରି, ଅଶୁଚି ଜୀବନ କାଟି ଆପଣ ଅନ୍ୟକୁ ବୋକା କରିପାରିବେ, କିନ୍ତୁ ଆଜି ପ୍ରଭୁ କହୁଛନ୍ତି, ତୁମର କଣ କର? ମନ ପରିବର୍ତ୍ତନ କର। କାହିଁକି ଆମର ମନ ପରିବର୍ତ୍ତନ କରୁନାହୁଁ? ତାର ପ୍ରଥମ କାରଣ ହେଉଛି, ଆମେ କହିବା ପାଇଁ ଚାହୁଁଛୁ ଯେ ଅନ୍ୟର ପାପ ଠାରୁ ମୋର ପାପ ସାନ ଅଟେ। ଏଟା ପ୍ରଥମ ବିଷୟ। My sin is not so bad as that of others. ଅନ୍ୟମାନଙ୍କର ପାପ ଠାରୁ ମୋର ପାପ ବଡ଼ ନୁହେଁ। ଏଟା ଚଲବ, ଏଟା ମାମୁଲି, ଏଟା ଗୋଟେ କେସ୍ଟା ବଲବା ଭଳିଆ। ମାତ୍ର କ'ଣ ପାପ ତ ପାପ, ସାନ ପାପ, ବଡ଼ ପାପ, ମଝିଆ ପାପ ବୋଲି ନାହିଁ। ପାପ ପାପ, ସାପ ସାପ। ସାନ ସାପକୁ ଭେଣ୍ଡିଟେ ଧରି ଆସିଥିବ ତମେ, ନେଇଥିବି ସାନ ସାପ, ଆମର ପାପା ଖେଲବ, ଏ ଦେଲ ତୋର ପାଇଁ ସାପ ଆଣିଦେଇଛି ବାପା, ନେଲୁ ଖେଲ ବୋଲବ କି? ନାଇଁ ନାଇଁ, ସାନ ସାପର ବେଶୀ ବିଷ ଥିବ। ସାନ ପାପ ପ୍ରଥମରେ ସାନ ପରା ଲାଗିବ, କିନ୍ତୁ ଆପଣଙ୍କୁ ସର୍ବନାଶ କରିଦେବ ସେ ପାପ। ଦେଖନ୍ତୁ, ଅନେକ ଲୋକ ଏବେ ପାପ କାମ କରି କରି, କୁକର୍ମ କରି କରି ଫସି ଯାଇଛନ୍ତି, ବାହାରି ପାରୁନାହାନ୍ତି, ବାହାରି ପାରୁନାହାନ୍ତି। ସବୁ ସରିଗଲା ବେ, ବାହାରି ପାରୁନାହାନ୍ତି। କାହିଁକି ଆମେ ପାପ କରି ଚାଲିଛୁ? ଆମେ ଗୋଟେ ବିଷୟ କହିବା ପାଇଁ ଚାହୁଁଛୁ ଯେ ମୋର ପାପ ଅନ୍ୟଠାରୁ ସାନ ଅଟେ। ଲୂକ 13 ପର୍ବ, ଲୂକ 13 ପର୍ବ ତାର 3 ପଦରୁ 5 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ, ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ମୁଁ ତୁମମାନଙ୍କୁ କହୁଅଛି, ନା, ମନ ପରିବର୍ତ୍ତନ ନ କଲେ, ତୁମେମାନେ ସମସ୍ତେ ସେହି ପ୍ରକାର ବିନଷ୍ଟ ହେବ।
କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା
କିମ୍ବା ଶିଲୋହରେ ସେଇ ଯୋଉ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣ ନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା
ଅଧିକ ଅପରାଧୀ ବୋଲିକି ତୁମ୍ଭେମାନେ ମନେ କରୁଅଛ?
ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ? ହଁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ, ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ମୁଁ ତୁମମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ, ତୁମେମାନେ ସମସ୍ତେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସମୟ ନାହିଁ ଅନ୍ୟର ପାପ ଗଣିବା ପାଇଁ।
ସେ ମଦୁଆଟା, ସେ ଚୋରନାଟା, ସେ ଅମୁକଟା, ସେ ସବୁକଟା, ହୁଏତ ସେ ବଡ଼ ପାପ କରୁଛି, କିନ୍ତୁ ଆପଣ ସାନ ପାପ। ପାପ ତ ପାପ ଅଟେ। ମୁଁ ଆପଣଙ୍କୁ ଗୋଟେ ପାପର ଲିଷ୍ଟ ଦେଖାଇବି। ଏଠି ବଡ଼ ପାପ ମିଶା ଅଛି, ସାନ ପାପ ମିଶା ଅଛି, ଆଉ ସବୁଠୁ ସାନ ପାପ ମିଶା ଅଛି। ସେ ବଡ଼ ପାପ କରୁ କି ସାନ ପାପ କରୁ, ଏ ଦୁଇ ଜଣ ଯାକ ଜୟ ଛକବାକୁ ଜୟପୁର ଏକା ଯିବେ, ନର୍କକୁ ଯିବେ। ପଢିବେ ଟିକେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ,
ବ୍ୟଭିଚାରୀ, ଦେଖ କି ପାପ ଅଛି, ବ୍ୟଭିଚାରୀ, ହଁ।
କି ପ୍ରତିମା ପୂଜକ,
କି ପ୍ରତିମା ପୂଜକ, ଆଉ ଗୋଟେ ବଡ଼ ପାପ, ପ୍ରତିମା ପୂଜକ, ପାରଦାରିକ, କି ସ୍ତ୍ରୀବତାଚାରୀ, ମୈଥୁନକାରୀ, ଦେଖ, ଚୋର ମିଶା ପୁରିଦେଲା ଏଠି।
କି ପାରଦାରିକ, କି ସ୍ତ୍ରୀବତ୍ ଆଚାରୀ, କି ପୁଂ ମୈଥୁନକାରୀ, କି ଚୋର।
ମାନେ ବ୍ୟଭିଚାରୀ ବି ନରକକୁ ଯିବ, ଚୋର ମିଶା ନରକକୁ ଯିବ। ଚୋର ବୋଲେ କଣଟା? ଚୋର ବୋଲେ କଣ? କିଏ ଘର ବାନ୍ଧିବା ପାଇଁ ଇଟା ବାଲି ଆଣିଥିବ କି ନାହିଁ, ରାତି ବେଲେ ଡାବା ଡାବା ଦୁଆର ବାଟା ମିଶା ଚୋରବାଟା, ସେଇଟା ବି ଚୋରବାଟା। କଣ କରିବେ? ଯଦି କିଏ ବାଲି ଇଟା ଆଣିଥିବ କି ନାହିଁ, ରାତିରେ ବାହାରିବେ, ସ୍ୱାମୀ ଜଗିଥିବ, ସ୍ତ୍ରୀ ଭଉଥିବ, ଏ ଦେମ କିଏ ବାହାରିଲେ ବୋଲେ ମତେ କହିବ, ହଁ ଦେଖ, ସକାଳେ ନେଲେ ହେବ କି ନାହିଁ? ଦୁଇ ଡବା ବାଲି ଘେନିଲେ ହେବ କି ନାହିଁ? 10ଟା ଇଟା ଆଣିଲେ ହେବ କି ନାହିଁ? ଚୋରବାର ଅଛି ଏକା, ଚୋରବେ। ଆଗ ତ ଆମର ଅବସ୍ଥା ଏତେ ଗରିବ ଅବସ୍ଥା ଥିଲୁ, ସେ ସାନ ସାନ ପିଲାମାନେ ଚେଡି ମନ ଶୁଖାଇଥିବେ କି ନାହିଁ, ସେଟା ସେ ଗାୟବ ହେଇଯିବା। ଆମର ବାପାର ଚେଡି ଦୁଶୁ ନାହିଁ, ଆମର ବାବୁର ଚେଡି ଦୁଶୁ ନାହିଁ, ସେ ଚେଡି ଚୋରି ଦେଇଥିବେ। ଚୋରବାଟା ସେଟା। ଚର୍ଚ୍ଚକୁ ଯିବେ, ମିଟିଂକୁ ଯିବେ, କାହାର ଜୁତା ଭଲ ଲାଗିଲେ ପିନ୍ଧି ବାହାରି ଆସିଥିବେ। ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି ମଝିରେ, ମିଟିଂ ଚାଲିଛି, ବର୍ଷା ହେଇଗଲା, କରେଣ୍ଟ ପଳେଇଲା, ପରେ ସେ ଅନ୍ଧାର ଏକା ମିଟିଂ ଫିଟିଂ ସରିଲା। ତାପରେ ଲୋକମାନେ କ'ଣ କଲେ, ଚିନି ଚିନି ଭଲ ଭଲ ଜୁତା ପିନ୍ଧି ପଳେଇଛନ୍ତି। ପରେ ଲୋକ ଭାରି କହୁଛନ୍ତି, ଆଜ୍ଞା ମୋର ଜୁତା ନାହିଁ, ମୋର ଜୁତା ନାହିଁ, ମୋର ଜୁତା ନାହିଁ, ମୋର ଜୁତା ନାହିଁ। ମୋ ସ୍ତ୍ରୀ କହିଲେ, ହେଠି ମୋର ଜୁତା ମିଶା ଦୁଶୁ ନାହିଁ। ତମେ ଚୁପ୍ ତ, ଆମର ଜୁତା କେ ନେବେ ନାହିଁ, ଫିଙ୍ଗଲେ ମିଶା ବେଟି ନେବେ ନାହିଁ, ଆମର ଜୁତା ମନ ସେମିତିଟା ଭଲ ଭଲଟା ବାଛି ବାଛି ନେଇଛନ୍ତି। ସବୁ ଲୋକ ଛିଡ଼ିଲା ପାଣି ମନ ଥିଲା ପିନ୍ଧେ ନାହିଁ, ହିଣ୍ଡି ହିଣ୍ଡି ଭଉଣୀ ମନେ ପୁରା ଟିପଟାପ ହେଇକରି ଆମେ ତ ମିଟିଂ ମିଶା ବିବାହ ଗଲା ପରେ ଯିବୁ କି ପୁରା ମୁଣ୍ଡରୁ ପାଦ ଯାଏ ରେଡି, ଖାଲି ପାଦେ ହିଣ୍ଡି ହିଣ୍ଡି କଲେ। ସକାଳେ ଆସିଲେ ସବୁ, ମୁଁ କହିଲି ଗୋଟେ କଥା, ରାତି କରେଣ୍ଟ ପଳେଇଲା, ବର୍ଷା ଅନ୍ଧାର ପାଇଁ ଚିହ୍ନି ପାରିଲ ନାହିଁ, କାର କାର ଜୁତା ମନେ ପିନ୍ଧି ପଳାଇଛ ଅନ୍ଧାରରେ, ଠିକ ଅଛି, ଏବେ ତ ଉଜ୍ଜଳଟା ଦେଖିଲ କି ନାହିଁ, ଆଣିକରି ଛାଡ଼ି ଦିଅ, ନହେଲେ ପାଣ୍ଡେଇ ଚୋରି ନରକକୁ ଯିବ, ତୁମମାନେ ଯିବ, ଜୁତା ଚୋରି ନରକକୁ ଯିବ। ପରେ ସବୁ ଧୀରେ ଧୀରେ ଆଣିକି ରଖିଦେଇ ଚୁପଚାପ ବସି ଦେଇଛନ୍ତି। ଆଜ୍ଞା ମିଳିଲା, ଆଜ୍ଞା ମିଳିଲା, ମିଳିଲା, ମିଳିଲା। ଚୋରବାଟା ସେଟା। କାର କାର ଗିନା ଗ୍ଲାସ ଆମର ରହିଯାଇଛି, ଅଛି କି ନାହିଁ ଭଉଣୀମାନେ? କାର ଗିନା, କାର ଗ୍ଲାସ, କାର ପ୍ଲେଟ୍ ମାନେ ଲୋଭ କରି ରଖିଛୁ, ଆଜି ମିଟିଂରୁ ଗଲା ପରେ ଫେରାଇ ଦେବ ସବୁ। ତାହେଲେ ଥାଲି ଗିନା ଚୋରି ନରକକୁ ଯିବ। ଦେଖିବେ ନରକର ଲୋକମାନେ କଥା ହେବେ, ହଇଲୋ ନାନୀ, ତୁଇ ତ ଏତେ ପ୍ରାର୍ଥନା ପାଠ କରୁଥିଲୁ ଲୋ, ଗୀତ ଗାଉଥିଲୁ, ଆରାଧନା କରୁଥିଲୁ, ତୁଇ କେମିତି ନରକ ଆଇଲୁ ଲୋ? ବୋଲେ, ହେ ଦେଖାଏ ଚେଡି ଚୋରି କରି ମୁଇଁ ଆସିଛି। ଆରେ ତୁଇ କେମିତି ଆଇଲୁ? ମୁଇଁ ପାଣ୍ଡେଇ ଚୋରି କରି ଆଇଲି। ତୁଇ ଏତେ ତ ଆରାଧନା ପ୍ରାର୍ଥନା କରୁଛୁ, କେମିତି? ନାଇଁ, ଖଇନି ଖେପୁଥିଲି ତ, ଖଇନି ଖେପି ମୁଇଁ ଆଇଲି। ଆରେ ତୁଇ ଲୋ ୱାର୍ସିପ ଲିଡର? କେସ୍ କରିବି, ରାତି ବେଳେ ଫୋନରେ କଥା ହେଉଥିଲି ଲୁଚି ଲୁଚି କରି, ସେଟା ପ୍ରଭୁ ରେକର୍ଡ କରିଦେଇଛନ୍ତି କେତେବେଳେ। ପ୍ରଭୁ ମିଶା ତ ଦୟାଳୁ ପ୍ରଭୁ, ଡିଲିଟ୍ କଲେ ହେତା ନାହିଁ, ସେଟା ଭିଡ଼ିଓ ବନେଇ ଦେଇଛନ୍ତି ପ୍ରଭୁ। ଆରେ ତମେ ଭାଇନା କେମିତି ପିଉନଥିଲା? ପିଉନଥିଲି ରେ, ଖାଲି ଭଲ ଆଶାର ଦିନ ଏକା ଟିକେ ପିଉଥିଲି, ପରବେଲେ ଟିକେ ପିଉଥିଲି, 21 ସାଲେ ଟିକେ ପିଉଥିଲି, 22, 23, 24 ସାଲେ ପିଉଥିଲି, ସବୁବେଳେ ମୁଁ ପିଉନଥିଲି। ଆରେ ଆତା ତମେ କେମିତି? ମୁଇଁ କିଲୋ ଖାଲି ସିରିଏଲ ଦେଖିବାର ଏକା ବାକି କିଛି ନାହିଁ, ମୁଁ ଖାଲି ସିରିଏଲ ଏକା ଦେଖୁଥିଲି। ଦେଖିବେ ନରକରେ ଲୋକମାନଙ୍କ ଅବସ୍ଥା କେମିତି ହବ। କେମିତି ଆଇଲ? ନାଇଁ, ମୁଇଁ ପାଣ୍ଡେଇ ଚୋରି ଆଇଲି। ତମେ? ଏ ତେଲ ମୁଇଁ ଗିନା ଗୋଟେ ଲୋଭ କରି ରଖିକରି ମୁଇଁ, କାରଣ ଲୋବରା ଲୋବରି ମାନେ ସ୍ୱର୍ଗ ଯିବେ। ତ ଏଠି କଣ ଲେଖାଯାଉଛି ଦେଖନ୍ତୁ, ପାପର ଲିଷ୍ଟ ଦେଖନ୍ତୁ କଣ ଲେଖାଯାଉଛି। ପୁଣି ଥରେ ପଢନ୍ତୁ 9 ପଦରୁ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ, କି ପ୍ରତିମା ପୂଜକ।
ବ୍ୟଭିଚାରୀ, ବ୍ୟଭିଚାରୀ ବୋଲେ କଣ? ବ୍ୟଭିଚାରୀ ମାନେ କଣ? ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, କାହାକୁ କାହାକୁ ଦେଖି ଗିଜୁଡ଼ବାଟା, ମନେ ମନେ ଖଜା ଖାଇବାଟା, ସେତିକି, ଆର କିଛି ଦରକାର ନାହିଁ। କିଏ ବାଇକରେ ବସି ଯାଉଥିଲେ ଭଲ କରି ଦେଖୁଥିବେ, ମାନେ ନାହିଁ ହରେ ନାହିଁ, କାଇ ବୋଲି କାଲିଆ ମୋଟୁକେ ହେଲା ହେଲେ ମୁଇଁ ହେଲେ ନ ହେତି, ତୋକେ କେହେ ବୋଲି କହିଲାନି। ସେ ତ ଇଚ୍ଛା କଲା, ସେ ହେଲା, ତୋର କଣ ଅସୁବିଧା ଅଛି?
ଭଉଣୀ ମାନେ ଘରକୁ ଦେଖୁଥିବେ, ମୁଁ ଏ ଘରେ ଆଇଥିବେ, ଏ କାଲିଆ ମୁଇଁ କୋଉଠି ଥିଲା କି ଆସି ଖେପାଇ ହେଲା। ସେ ନାନୁ ମୁଇଁ ପିନ୍ଧିଥିବେ, ଘରେ ମୁଇଁ ରହିଥିବେ। ଏବେ ସେ ବିବାହ ହେଲା ପରେ ବି ତାର ମନ ସେଠି ଏକା ଅଛି, ତାର ଆତ୍ମା ସେଠି ଏକା ଘୁରୁଛି। ସେଟାକୁ କହିବେ ବ୍ୟଭିଚାର। ବ୍ୟଭିଚାର କଣ? ବ୍ୟଭିଚାର କଣ? ଫଟୋ ଥିବ କି ନାହିଁ? ସେ ଫଟୋରେ ତାର ମାର ଫଟୋ ଥିବ, ତାର ଭଉଣୀର ଫଟୋ ଥିବ, ତାର ଝିଅର ଫଟୋ ଥିବ, କିନ୍ତୁ ସେ କାହାର ଫଟୋକୁ ଜୁମ୍ କରି ଦେଖୁଥିବ ଏମିତି କରି। ସେଟାକୁ କହିବେ ବ୍ୟଭିଚାର। ହଁ, ସେଟାକୁ କହିବେ ବ୍ୟଭିଚାର। ବ୍ୟଭିଚାର ଆଉ କିଛି ନୁହେଁ, କରିବା ଦରକାର ନାହିଁ। ମନେ ମନେ ଯଦି ଖଜା ଖାଇଲା ବୋଲେ ବ୍ୟଭିଚାର କଲା ସେ, ବ୍ୟଭିଚାର। ତାପରେ ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କ'ଣ? ଆମେ ତ ମନ୍ଦିର ଯାଇ ଡିଙ୍ଗ ଡିଙ୍ଗ ବାଜେଇବୁନି, ବାଜେଇବୁ କି? ବାଜେଇବୁନି। ଆମକେ ଜାନା, ଆମକୁ ଆଖି ଅଛି, ଆମେ ଦେଖୁଛୁ। ଗୋଟେ ଜାଗାରେ ମଝିରେ ମୁଁ ଯାଇଥିଲି, ଗୋଟେ ଷ୍ଟାଚୁ ବନାଇଛନ୍ତି, ଗୋଟେ ମୂର୍ତ୍ତି ବନାଇଛନ୍ତି। ସେ ମୂର୍ତ୍ତିର ଖାକ ଭର୍ତ୍ତି ମହୁ ଫେଣା ହେଇଯାଇଛି। ଗାଲେ ଖାକେ ଜଙ୍ଗେ ମହୁ ଫେଣା ଭର୍ତ୍ତି। ସେ ମହାପ୍ରଭୁ ଠିଆ ହେଇଛି। ଏ ମୂଲା କାନ୍ଦ ଚିହ୍ନି ବି ପାରୁନାହାନ୍ତି ମହାପ୍ରଭୁ କି କିସଟା ବୋଲି ଜାଣିପାରିବେ ନାହିଁ। ତ ଏବେ ଆମେ ମନ୍ଦିର ଆଉ ଯିବୁ ନାହିଁ, କିନ୍ତୁ କ'ଣ କରିବୁ ପ୍ରିୟମାନେ? ପ୍ରତିମା ପୂଜା ବୋଲେ କ'ଣ? ଫିଲିପିୟ 3 ପର୍ବ 19 ପଦ। ପ୍ରତିମା ପୂଜା ବୋଲେ କ'ଣ?
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କ ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
ଉଦର ସେମାନଙ୍କର ଦେବତା। କ'ଣ ଦେବତା? ପେଟ। ଉଦର ବୋଲେ ବେଶୀ ହେଇଲା ଇଦାର ଦେଖ, ଉଦର ବୋଲେ କିସଟା? ପେଟ। ମୁଁ ସକାଳେ କହୁଥିଲା, କି ପେଟ ଏଟା? ଗୁ ପେଟ। କି ପେଟ ଏଟା? ଏଟା ଗୁ ପେଟ। ଆପଣ ଯେତେ ଖାଆନ୍ତୁ, ଚାଉମିନ ଖାଆନ୍ତୁ, ଏଗ ରୋଲ ଖାଆନ୍ତୁ, ଚିକେନ ପକୋଡ଼ା ଖାଆନ୍ତୁ କି ପକୋଡ଼ା ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ପିଜା ଖାଆନ୍ତୁ, ସକାଳେ क्या हो जाएगा? ତାପରେ କହିବେ ଗୁ ପେଟ। ଯୋଉଟା ପଡ଼ିଲେ ଗୁ ହେଇଯିବ। ତ ଏ ଗୁ ପେଟ ପାଇଁ ବାୟା ହେବାର ନାହିଁ। ତ ଉଦର ସେମାନଙ୍କର ଦେବତା। ଯେଉଁମାନେ ଖାଲି ରାନ୍ଧା ବାଡ଼ା ଖାଦି ପିଧିରେ ବାୟା ହେଇଛି, ସେମାନେ ପ୍ରତିମା ପୂଜା କରୁଛନ୍ତି। ଭଉଣୀମାନେ ସକାଳେ ଉଠୁ ଉଠୁ କ'ଣ କହୁଛନ୍ତି? କାଇଟା ରାନ୍ଧବାର ବେ ହେଲେ। ଆଗେ ଦାନ୍ତ ହେଲେ ଘଷ, ପ୍ରାର୍ଥନା ହେଲେ କର, ଖାଲି ଖାଇଟା ରାନ୍ଧବାର ବେ ହେଲେ। ଉପର ସନ୍ଧ୍ୟାରେ କ'ଣ ରାନ୍ଧିବି କେ ଜାଣେ। ସଞ୍ଜ ରାନ୍ଧି ସାରିଲା ପରେ, ସରିଲା ପୂର୍ବରୁ ସକାଳକୁ କିସଟା ରାନ୍ଧିବି ହେଲେ, ସକାଳୁ ଉଠିବ କି ନାହିଁ ତାକେ ଜାନା ନାହିଁ। ମଝିରେ କ'ଣ ହେଲା, ଗୋଟେ ଜାଗାରେ ଯାଇଥିଲି, ଦୁଃଖର କଥା, ହସିବା ପାଇଁ ପଡୁଛି। ସେ ଭଉଣୀ କ'ଣ କରୁଛନ୍ତି? ଚଣା ବତରାଇ ଦେଇଛନ୍ତି, ସକାଳେ ପୁରୀ ତରକାରୀ କରିବି ଆଉ ଚାନା କରିବି ବୋଲିକରି ଅଟା ଦଳି ରଖିଦେଇଛନ୍ତି, ଚାନା ବତରାଇ ଦେଇଛନ୍ତି। ରାତିରେ ମରିଗଲା। କାରଣ କରୋନା ଭ୍ୟାକ୍ସିନ୍ ନେଲା ପରେ ତ ଜାନା ନାହିଁ, ସତ କି ନାହିଁ? କରୋନା ଭ୍ୟାକ୍ସିନ୍ ନେଲା ପରେ କିଏ କେତେବେଳେ ମରିବ କାହାକେ ଜାନା ନାହିଁ। ପୁଟ ପୁଟ ସବୁ ଆମେ ଭାବିଲୁ ସେ ସାର୍ଟିଫିକେଟ୍ କାମ ଦେବ ବୋଲି, ସେଟା ଏବେ ଡେଥ୍ ସାର୍ଟିଫିକେଟ୍ ହେଇଯାଇଛି। ଯେ ଯେ ନେଇଛନ୍ତି ପୁଚାଙ୍ଗ ପୁଚାଙ୍ଗ, କାହିଁକି ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି। ଆମେ କହୁଥିଲି ପରା ସକାଳେ, ଆମେ କେବେ ବି ଜାଣିନଥିଲୁ ଯେ ଅମୃତଭଣ୍ଡାର ପତ୍ର ମିଶା ଖାଇବେ ବୋଲି। ସତ ନାହିଁ? ଆମେ ଭାବୁଥିଲୁ ଭାଜି ଶାଗ ଖାଇବେ, ଘୁରୁଟି ଶାଗ ଖାଇବେ, ମୂଲା ଶାଗ ଖାଇବେ, କଖାରୁ ଶାଗ ଖାଇବେ, ସେ ଶାଗ ମନ ଖାଇବେ ବୋଲି ଆମେ ଜାଣିଥିଲୁ। କିନ୍ତୁ ଏ ପତ୍ର ଖାଇବେ ଜାଣିଛୁ ନାଇଁ। ପ୍ଲେଟଲେଟ୍ କମି ଯାଉଛି। ଗୋଟେ ମା ଆସି କହୁଥିଲା, "ବାବୁ, ମୋର ପ୍ଲେଟ୍ କମି ଯାଇଛି ବାବୁ।" ମୁଁ କହିଲି, "ଘେନ ମା ଦୁଇଟା।" "ନାଇଁ ବାବୁ, ସେ ପ୍ଲେଟ୍ ନାହିଁ, ମୋର ପ୍ଲେଟ୍ କମି ଯାଇଛି।" ପ୍ରିୟ ଭାଇ ଭଉଣୀ ମାନେ, ଏବେ ସେମିତି ପରିସ୍ଥିତି। ତେଣୁ ଖାଇବା ଚିନ୍ତା ନାହିଁ। ସେ ମରିଗଲା, ତାର ବୁଆରୀ ମରିଗଲା ପରେ କାନ୍ଦୁଛି ତାର ସାଥିରେ। କାନ୍ଦାନି ମିଶା ଦେଖନି କେତେ, ମୋର ବୁଆରୀ ଚାନା ବତରାଇଥିଲା ମା, ତମକୁ ପୁରୀ ଚାନା ଭଲ ଲାଗିବ କାଏ ମା ବୋଲି ବତରାଇଥିଲା, ମୋର ବୁଆରୀ ପାଲାଇଲା। ଛି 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 ଛି, ଖାଲି ଖାଲି ଖାଇବା ଗୁଆରି ଏକା ଏଟା। ମୁଁ ଦେଖୁଛି କେଟା ସ୍ୱାମୀମାନଙ୍କୁ ଘରେ ଭଲ ରାନ୍ଧା ବାନ୍ଧା ହେବ କି ନାହିଁ, କୋଉ ହୋଟେଲରେ ପୁରୀ ଖାଇ ଦେଇକି ଖସିଗଲା ପରା। ଘରେ ଯାଇକରି ଖାଇବ କି ନାହିଁ? ମୁଁ ଭଲ ଲାଗୁନାହିଁ, ଟିକେ ବାହାରେ ଖାଇ ଦେଇଥିଲି ତ। ଘରେ ଗୋଟେ ସ୍ତ୍ରୀ ଅଛନ୍ତି, ପିଲା ଛିଲା ଅଛନ୍ତି, ହେତୁ ସୁରତା ଅଛି କି ନାହିଁ? ଘରେ ନାହିଁ, ଦାଣ୍ଡେ। କାହିଁକି? ସମସ୍ତେ ଖାଇବା ଚିନ୍ତା ତ। କାରଣ ଶେଷ କାଳର ମୂଳ ଚିନ୍ତା କ'ଣ? ଖାଇବା ଚିନ୍ତା। ଶେଷ କାଳର ମୂଳ ଚିନ୍ତା କ'ଣ? ଖାଇବା ଚିନ୍ତା। ଆହୁରି ଅନ୍ୟ ଚିନ୍ତା ନାହିଁ। ଦେଖନ୍ତୁ, ଆପଣ ବାହାଘର ଭୋଜିରେ ଗଲେ କେମିତି ଖାଉଛନ୍ତି? ନିଜେ ଭାବି ଦେଖନ୍ତୁ କେମିତି ଖାଉଛନ୍ତି। ଜୀବନରେ ଶେଷ ଥର ଖାଇଲା ଭଳିଆ, ଥାଳିରେ ଜାଗା ନଥିବ, ମାଗବାକୁ ଖାଇବା, ଖାଇବାକୁ ଖାଇବାକୁ, ଆଜି ଖାଇଥିବା ବୋଲି। ଆଜି କେତେ କାଉଣ୍ଟର ଛାଡ଼ି ଦୂରକୁ ଯିବେନି, ସି ପାଖ ଦିଅ ଟିକେ ଯ ଭାଇନା ସିଆଡ଼େ। ଆରେ କ୍ଷୀରି କେମିତି ଖାଉଛନ୍ତି? 2 ଦିନ ତଳେ ଗୋଟେ ମିଟିଂରେ ଯାଇଥିଲି, କ୍ଷୀରି ବି କରିଦେଇଥିଲେ ମିଟିଂରେ, ବଢ଼ିଆ ଥିଲା, ଆମକୁ ବି ଦେଲେ। ମୁଁ ଟିକେ ଡେରିରେ ଖାଇଲା ବେଳକୁ ତାଙ୍କର ନେତାମାନଙ୍କୁ ଦେଲେ, କିସ୍ କଲେ ସେ କ୍ଷୀରିକୁ, କ୍ଷୀରିରେ ଗୋଟେ ସ୍ପୁନ୍ ଦେଇଥିବେ କି ସାନ୍ଟା ସ୍ପୁନ୍ ଗୋଟେ, ସେ ସ୍ପୁନ୍ରେ କି ଖାଇବେ କି କେବେ?
କିଏ ବି ସେ ସ୍ପୁନରେ ଖାଇବେ ନାହିଁ। କ'ଣ କରିବେ? ଆଗେ ସେ ସ୍ପୁନକୁ ଚୁପୁଡ଼ି ଦେବେ, ଫିଙ୍ଗିଦେବେ। ସେତିକି ଏକା ଚୁପୁଡ଼ି ଫିଙ୍ଗିଦେବେ, ତାପରେ ଗିନାସ ଡୁକ୍ ଡୁକ୍ କରିବେ। ଆଉ ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଉଛି? ପ୍ରଥମ କଥା, ବ୍ୟଭିଚାର, ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ବତାଚାରୀ କି ପୁଂମୈଥୁନକାରୀ କି ଚୋର, ତାପରେ କି ଧନଲୋଭୀ, କି ମତୁଆଳ।
କି ଧନଲୋଭୀ, କି ମତୁଆଳ,
ଏଠି ଆଇଲା ମଦୁଆ ମାନଙ୍କ ନାଁ ହେଲା, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ,
କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର
ଏମାନେ ଯୋଉ ଲିଷ୍ଟ ଲେଖା ହେଇଛି କି ନାହିଁ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ନାହିଁ।
ଏମିତି ଲିଷ୍ଟ ଆପଣ ବାଇବଲ ସାରା ପାଇବେ, ନୂତନ ନିୟମରେ ଭର୍ତ୍ତି ହେଇଛି ଏଟା। ତ ସେ ଲିଷ୍ଟରେ ଯଦି ଆମର ନାଁ ଥିବ, ଆପଣ ପାପକୁ ସାନ ପାପ ବୋଲି କୁହ ନାହିଁ। ଲବରା ଲବରି ମିଶା ଯିବେ ନାହିଁ, ନିନ୍ଦକ ମାନେ ଯିବେ ନାହିଁ, ବ୍ୟଭିଚାରୀ ମାନେ ଯିବେ ନାହିଁ, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ବୁଝାଇଥାଉ ଭଉଣୀମାନେ ତମ ସ୍ୱାମୀମାନଙ୍କୁ, ହେଟି ମୋ ପିଅ ନାହିଁ। ଦେଖ, ମଝିରେ ମୋର ବାକ୍ୟ ଶୁଣି ଜଣେ ଭଉଣୀ ତାର ସ୍ୱାମୀକୁ ଯାଇ କହୁଛି, ହେଟି ମୋ ମଦ ପିଇବାଟା ଛାଡ଼ି ଦିଅ। ସେ କ'ଣ କହୁଛି? ତୋକେ ଛାଡ଼ିବି। ଭାବି ଦେଖନି ଗନ୍ଥ ମନ ସାହସ କେମିତି। ଇଏ ସ୍ତ୍ରୀ କହୁଛି ମଦ ଛାଡ଼ ବୋଲି, ସେ କହୁଛି ତୋକେ ଛାଡ଼ିବି ବୋଲି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଏବେ ପାପ ଆପଣଙ୍କୁ ଭଲ ଲାଗୁଛି, ଏବେ ମନ୍ଦତା ଆପଣଙ୍କୁ ଭଲ ଲାଗୁଛି, ଏବେ ଅଶୁଚିତା ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଏଇଟା ଦିନେ ଆପଣଙ୍କ ପାଇଁ ପ୍ରମାଦ ହବ। ଏଇଟା ଆପଣ ମନେ ରଖିଥାନ୍ତୁ। ଆଜି ଯଦି ପରିବର୍ତ୍ତନ ହେବାର ଅଛି, ଆପଣଙ୍କ ଜୀବନକୁ ସଜାଡ଼ି ଦିଅନ୍ତୁ। ପାପକୁ ସାନ ପାପ, ବଡ଼ ପାପ ବୋଲି କୁହନ୍ତୁ ନାହିଁ। Sin is sin. ପାପକୁ ଅନ୍ୟ ନାମ ଦେଇପାରିବେ ନାହିଁ। ପାପର ଅନ୍ୟ ନାମ ନାହିଁ। ପାପକୁ ପାପ ବୋଲି କୁହାଯାଏ, ଆଉ ପାପର ବେତନ ମୃତ୍ୟୁ। କିନ୍ତୁ ପାପର ପ୍ରାୟଶ୍ଚିତ ମଧ୍ୟ ଅଛି, ଯଦି ଆପଣ ସ୍ୱୀକାର କରିବେ। ଯଦି ଆପଣଙ୍କ ପାପକୁ ସ୍ୱୀକାର କରିବେ ନାହିଁ, ଯୀଶୁ ମଧ୍ୟ କ୍ଷମା କରିପାରିବେ ନାହିଁ। ଯଦି ଆପଣଙ୍କ ପାପକୁ ସ୍ୱୀକାର କରି ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଯୀଶୁ ବି କ୍ଷମା କରିପାରିବେ ନାହିଁ। ଯୀଶୁ କାହାର ପାପ କ୍ଷମା କରିବେ? ଯେ ସ୍ୱୀକାର କରିବ। ସେଥିପାଇଁ ଯୋହନ ଲେଖୁଛନ୍ତି ପ୍ରଥମ ଯୋହନ 1 ପର୍ବ 9 ପଦରେ, ଯଦି ଆମ୍ଭେମାନେ
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମନେ ରଖିଥାନ୍ତୁ, ଯଦି ଆଜି ଆପଣଙ୍କ ପାପକୁ ସ୍ୱୀକାର କରିବେ, ପ୍ରଭୁ କଣ କରିବେ? ଆପଣଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ହାଲେଲୁୟା। ମୁଁ ଜାଣେ ନା ଆପଣ କଣ ପାପ କରିଛନ୍ତି, ମୁଁ ଜାଣେ ନା ଆପଣ କଣ ପାପରେ ପଡ଼ିଛନ୍ତି। ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦଉଛନ୍ତି, ହୁଏତ ଏଇଟା ଫାଇନାଲ ଅପରଚ୍ୟୁନିଟି ହେଇପାରେ। ମୁଁ ସନ୍ଧ୍ୟାରେ ରୁମ୍ରେ ବସିଥାଏ, ପ୍ରଭୁକୁ କହିଲି, ପ୍ରଭୁ, ମୁଁ କ'ଣ ବାକ୍ୟ ଦେବି? ପ୍ରଭୁ କହିଲେ, ଯାଇ ମୋର ଲୋକମାନଙ୍କୁ କୁହ, ସେମାନେ ମନ ପରିବର୍ତ୍ତନ କରନ୍ତୁ। ତାହେଲେ ମୁଁ ଅନ୍ୟ ସମ୍ବାଦ ରେଡ଼ି କରି ଆସିଥିଲି। ପ୍ରଭୁ କହିଲେ, ନାହିଁ, ଏଠି ତୁମେ କହିବାର ଅଛି, ମୋର ଲୋକମାନଙ୍କୁ ମନ ପରିବର୍ତ୍ତନ କରନ୍ତୁ। ନହେଲେ ମୁଁ ବି ଆପଣମାନଙ୍କୁ ମନୋଜ୍ଞ ସମ୍ବାଦ ଦେଇପାରେ, ଆପଣଙ୍କୁ ଖୁସି ଲାଗିଲା ଭଳିଆ, ଭଲ ଲାଗିଲା ଭଳିଆ ଭୟଙ୍କର ଗୋଟେ ସୁନ୍ଦର ବାକ୍ୟ ଦେଇପାରେ, କିନ୍ତୁ ସେଇଟା ମୋତେ ପ୍ରଭୁ ମୋତେ କହିଲେ, ଯାଇକରି କହିବୁ ମୋର ଲୋକମାନଙ୍କୁ, ସେମାନେ ମନ ପରିବର୍ତ୍ତନ କରନ୍ତୁ। ତ କାହିଁକି ମନ ପରିବର୍ତ୍ତନ କରୁନୁ? ପ୍ରଥମ ବିଷୟ ହେଉଛୁ, ଆମର ପାପକୁ ଆମେ ସାନ ପାପ, ବଡ଼ ପାପ ବୋଲି କହୁଛୁ। ଆଉ ଦ୍ୱିତୀୟ ବିଷୟ, କାହିଁକି ଆମେ ପାପ ସ୍ୱୀକାର କରି ଛାଡ଼ୁନାହୁଁ, କାହିଁକି ଆମେ ପରିବର୍ତ୍ତନ ହେଉନାହୁଁ? କାହିଁକି ଯେ ପ୍ରଭୁଙ୍କର ପାନିଶମେଣ୍ଟ ଆମ ପ୍ରତି ଆସୁନାହିଁ। ମୋର ପାପ କରିବା ଦ୍ୱାରା ପ୍ରଭୁ ମୋତେ ଏବେ ଦଣ୍ଡ ଦେଉନାହାନ୍ତି, ଦଣ୍ଡ ଦେଉନାହାନ୍ତି। ଉପଦେଶକ 8 ପର୍ବ 11 ପଦ ଆଉ 12 ପଦ। ଉପଦେଶକ 8, 11, 12।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନୋହିବାରୁ
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ
ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ
ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି
ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ,
ଦୀର୍ଘଜୀବୀ ହୁଏ, ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କ ଭୟକାରୀମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହେବ।
ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କ ଭୟକାରୀ ମାନେ କଣ କଣ ଭୀତ ହୁଅନ୍ତି ବୋଲି ସେମାନଙ୍କ ମଙ୍ଗଳ ହବ। ପାପୀ ପାପ କରି କରି 100 ବର୍ଷ ବଞ୍ଚିଲେ ମିଶା ମଙ୍ଗଳ ହେବ ନାହିଁ, ମଙ୍ଗଳ ହେବ ନାହିଁ। ମରବାକୁ ପଡିବ ପ୍ରିୟମାନେ। ଲାଜର ମିଶା ମରବ, ଧନୀ ମିଶା ମରବ। ଲାଜର ଟିକେ ବେଳା ବେଳି ମରିଯିବ। ଗରିବ ଲୋକ କି ନାହିଁ, ଟ୍ରିଟମେଣ୍ଟ କରିପାରିବ ନାହିଁ, ଔଷଧ ଖାଇପାରିବ ନାହିଁ, ଲାଜର ଆଗେ ମରିଯିବ। ଏ ବାଇବଲ ଲାଜରକୁ ତ ଖାଇବାକୁ ମିଶା ନାହିଁ, ସେ ଆଗ ମରିଗଲା। ତାପରେ ଧନୀ ମିଶା ମରିଲା। ଧନୀ କାହିଁକି ଡେରିରେ ମରବ? ପଇସା ଅଛି, ବିଶାଖାପାଟଣାମ ଯାଉଥିବ, ହାଇଦ୍ରାବାଦ ଯାଉଥିବ, ବେଙ୍ଗଲୋର ଯାଉଥିବ, ଭେଲୋର ଯାଉଥିବ, ଡାବୁଥିଲେ ଆମେରିକା ଯାଉଥିବ, ତ ସେ ଟିକେ ଡେରିରେ ମରବ। ଏ ମିଶା ମରବ, ସେ ମିଶା ମରବ, କିନ୍ତୁ ମଲା ପରେ କୋଉଠି ଯିବ? ଭାବି ଦେଖା, ମରାଗଲେ କେନେ ଯାଇସା? ଯଦି ମରିଯିବେ, କୋଉଠି ଯିବେ? ଏଇଟା ଜାଣିବାର ଅଛି। ଆମେ ମରିବାକୁ ତ ପଡ଼ିବ ମୋର ପ୍ରିୟମାନେ। ଆମେ କାହିଁକି ଜନ୍ମ ହେଇଛୁ? ଆମେ ମରବା ପାଇଁ ଜନ୍ମ ହେଇଛୁ। ଆମେ କ'ଣ ପାଇଁ ଜନ୍ମ ହେଇଛୁ? ସେଥିପାଇଁ ମରବା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ କ'ଣ କରନ୍ତୁ? ଜୀବନ ପାଇଁ ଚିନ୍ତା କରନ୍ତୁ। ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, "Take care of your life and God will take care of your death. Take care of your life and God will take care of your death." ଆପଣଙ୍କର ଜୀବନର ଯତ୍ନ ନିଅନ୍ତୁ, ଆପଣଙ୍କ ମୃତ୍ୟୁର ଯତ୍ନ ପ୍ରଭୁ ନେବେ। ଆପଣ କେମିତି ମରିବେ? ମୃତ୍ୟୁ ପୂର୍ବରୁ ମରନ୍ତୁ ନାହିଁ, ମୃତ୍ୟୁ ପୂର୍ବରୁ ମରନ୍ତୁ ନାହିଁ। ମୋର ୟୁଟ୍ୟୁବରେ ଯାଆନ୍ତୁ ଆପଣମାନେ, ଆପଣ ଗୁଡ଼ିଏ ମେସେଜ ପାଇପାରିବେ ଆପଣଙ୍କ ଆତ୍ମିକ ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ମିନିଷ୍ଟ୍ରି ପାଇଁ। ଦୁଃଖ ସମୟରେ କେମିତି ଥିବେ, ତାଡ଼ନା ସମୟରେ କେମିତି ଥିବେ, ପରିବାର କେମିତି ଯତ୍ନ ନେବେ, ଯୁବାମାନେ କାହାକୁ ବାହା ହେବାର ଅଛି, ମ୍ୟାରେଜ ହେଲା ପରେ କେମିତି ଥିବାର ଅଛି, ଏସବୁ ମେସେଜ ଆପଣ ମୋର ୟୁଟ୍ୟୁବ ଚ୍ୟାନେଲରେ ପାଇବେ। ହଜାର ହଜାର ମେସେଜ ପାଇବେ। ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ନିରଞ୍ଜନ ତୁରୁକ, ନିରଞ୍ଜନ ତୁରୁକ। ଆଜିର ମେସେଜ ମଧ୍ୟ ୟୁଟ୍ୟୁବ ଲାଇଭ୍ ଅଛି ଓଡ଼ିଆ ବାଇବଲ ଟ୍ୟୁଟୋରିଆଲରେ। ଆପଣ ଘରେ ଗଲେ ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ଗୋଟେ ଅପରଚ୍ୟୁନିଟି ଅଛି ଆମ ପାଇଁ। କ'ଣ? ଜୀବନ ସୁଧାରିବା ପାଇଁ। ଆପଣ ମୃତ୍ୟୁ ପାଇଁ ଚିନ୍ତା କରନ୍ତୁ ନାହିଁ। କାହିଁକି ଯେ କୁକର୍ମ ବିରୁଦ୍ଧରେ ଦଣ୍ଡ ଆସୁନାହିଁ, ବିଚାର ଆସୁନାହିଁ। ତେଣୁ ଆମେ ପାପ କରିବା ପାଇଁ ପଛାଉନାହୁଁ। ଆମେ ପାପ କରି ଚାଲିଛୁ। ମଦୁଆ ମଦ ବି ଚାଲୁଛି, ବ୍ୟଭିଚାରୀ ଆହୁରି ବ୍ୟଭିଚାର କରୁଛି, କୁକର୍ମ କରି ଚାଲିଛୁ ମୋର ପ୍ରିୟମାନେ। କାହିଁକି ଦଣ୍ଡ ଆସୁନାହିଁ? ଯଦି ଦଣ୍ଡ ଆସିଥାନ୍ତା, ଆମେ ପରିବର୍ତ୍ତନ ହେଇଥାନ୍ତୁ। ଦଣ୍ଡ ଆସୁନାହିଁ। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ଗୀତ ସଂହିତା 50ର 21 ଯଦି ପଢ଼ିବେ, ଗୀତ ସଂହିତା 50 ତାର 21।
ତୁମ୍ଭେ ଏହି ସବୁ କରି ଆସିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ।
ଏଇ ସବୁ କରି ଆସିଅଛ ଆମ୍ଭେ ନୀରବ ହୋଇ ରହିଅଛୁ।
ତହିଁରେ ଆମ୍ଭେ ସର୍ବତୋ ଭାବେ ତୁମ୍ଭ ପରି ବୋଲି
ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ବୋଲି ତୁମେ ଅନୁମାନ କରୁଅଛ। ହଁ।
ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା
ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଆଉ ତାହା ସବୁ ସାକ୍ଷାତରେ ସଜାଇ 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 ରଖିବା।
ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା।
ଆପଣ ଯାହା କରିଛନ୍ତି, ଆପଣ ଯେକୌଣସି ପାପ କରିଛନ୍ତି, ଯେପରି ଜୀବନ କାଟିଛନ୍ତି, ପରମେଶ୍ୱର ଆପଣଙ୍କ ସେଇ ସବୁ ସକାଶେ ଆପଣଙ୍କ ବିଚାର କରିବା ପାଇଁ ଯାଉଛନ୍ତି। ଖାଲି ବିଳମ୍ବ ଟିକେ ଅଛି, ବିଚାରର ବିଳମ୍ବ ଅଛି। ମୋର ପ୍ରିୟମାନେ, ଆଜିର ସମୟ ବିଚାରର ପ୍ରଚାର ନାହିଁ। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି ପରିବର୍ତ୍ତନ ହେବା ପାଇଁ, ଜଗତର ସମସ୍ତଙ୍କୁ, ଭାରତର ସମସ୍ତଙ୍କୁ, ଗଳି କନ୍ଦି ଚାରିଆଡ଼େ। ମୁଁ ଚର୍ଚ୍ଚ ଭିତରେ ବି ପ୍ରଚାର କରୁଛି, ଚର୍ଚ୍ଚ ବାହାରେ ବି ପ୍ରଚାର କରୁଛି। ମୁଁ ବିଶ୍ୱାସୀମାନଙ୍କ ପାଖକୁ ଯାଉଛି, ଅବିଶ୍ୱାସୀ ପାଖକୁ ମଧ୍ୟ ଯାଉଛି। ମୁଁ ସମସ୍ତଙ୍କୁ, ଇଭେନ୍ ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଉଛି, ପାଷ୍ଟର ସେମିନାରରେ ବି ଯାଉଛି କହିବା ପାଇଁ, ପରିବାରମାନଙ୍କ ସେମିନାର ଯାଉଛି କହିବା ପାଇଁ, ପରିବାରକୁ ସଜାଡ଼। ପ୍ରଭୁଙ୍କ ଦାସମାନେ ସେବା କରି କରି ନରକକୁ ଯାଉ ନାହିଁ, ସେବା କରି କରି ଯାଆନ୍ତୁ ନାହିଁ। ଜୀବନକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ। ଆପଣଙ୍କୁ ପାପ କରିବା ପାଇଁ ଅପସନ୍ ମିଳିବ, ସୁଯୋଗ ମିଳିବ, କିନ୍ତୁ ପାପ କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଦଣ୍ଡ ଆସୁନାହିଁ, ତେଣୁ ଆମେ କ'ଣ କରି ଚାଲିଛୁ? ପାପ କରି ଚାଲିଛୁ। ଗୋଟେ ପଦ ପଢ଼ିବେ, ପ୍ରେରିତ 17 ପର୍ବ 30, 31। ପ୍ରେରିତ 17, 30 ଆଉ 31।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା
ଈଶ୍ୱର ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି।
ସତ୍ୟ।
ସତ୍ୟ।
କିନ୍ତୁ ଏବେ ସେ
କିନ୍ତୁ ଏବେ, କେବେ? କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ପାଇଁ ଜଣାନ୍ତି।
ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଜଣାନ୍ତି।
କଣ ଜଣାନ୍ତି? ଆଜିର ସମ୍ବାଦ, ଆମେ ପୁରୁଣା ଖ୍ରୀଷ୍ଟିଆନ, ଏବରଟା ନାହିଁ। ଆମେ ପୁରୁଣା ଖୁଟ ମନେ କେବଳ ଖୁଟ, ପୁରୁଣା ଖୁଟ। ଆମକୁ ଯେ ଫାଡ଼ା କରା ସେ ବେଣ୍ଠ ମିଶା ଭାଙ୍ଗିଯିବ, ସେ ଟାଙ୍ଗିଆ ମିଶା ଦନ୍ତଟା ହେଇଯିବ। ଆମେ ସେ ପୁରୁଣା ଖୁଟ ମାନେ, ଏବର ଖ୍ରୀଷ୍ଟିଆନ ନାହିଁ। କଣ ଆମେ ଏବର ଖ୍ରୀଷ୍ଟିଆନ ନାହିଁ? କେବଳ ଖ୍ରୀଷ୍ଟିଆନ ତେବେ? ହଁ, କେବଳଟା, କିନ୍ତୁ ଜୀବନ ବଦଳି ନାହିଁ। ପ୍ରଭୁ ଏବେ ସମସ୍ତଙ୍କୁ, ସେ ଅଣଖ୍ରୀଷ୍ଟିଆନ ମାନଙ୍କୁ, ଅବିଶ୍ୱାସୀ ମାନଙ୍କୁ ଯଦି ସୁଯୋଗ ଦଉଛନ୍ତି, ମଣ୍ଡଳୀକୁ ମଧ୍ୟ ସୁଯୋଗ ଦଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଜୀବନ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। ପରମେଶ୍ୱର ପୁଣି ଥରେ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆଉ it may be the last chance for you. ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ ହେଇପାରେ। ସବୁକୁ ସୁଯୋଗ ଦଉଛନ୍ତି ସତ୍ୟ। ତାପରେ 31 ପଦ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
କାରଣ ଯେଉଁଦିନ ନିରୂପିତ ସମୟରେ ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ,
ଧାର୍ମିକତାରେ ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି,
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଛନ୍ତି ଯେ ଯୀଶୁ ହିଁ ଜଗତର ବିଚାର କରିବେ, ଯୀଶୁ ହିଁ। ଆମ ଦେଶର ଅନେକ ଲୋକ ଯୀଶୁକୁ ବିଶ୍ୱାସ କରୁନାହାନ୍ତି।
ଯୀଶୁଙ୍କର କଥା କହିଲେ ମାରିବାକୁ ଆସୁଛନ୍ତି। କିନ୍ତୁ ବିଚାର ଦିନରେ, ହେ ଯୀଶୁ ମହାପ୍ରଭୁ, ହେ ଯୀଶୁ ଭଗବାନ, ମୁଇଁ ତମକୁ ମାନୁନଥିଲି ମହାପ୍ରଭୁ, ତମେ କିସ୍ ପାଇଁ ମୋର ବିଚାର କରିବ? କହିବେ, ଆରେ ଗନ୍ଥମ ନା ମୂଲା କାନ୍ଧା, ତତେ 2000 ବର୍ଷ ସୁଯୋଗ ଦେଲି, ତୋକେ ପ୍ରଚାରକ ମାନଙ୍କୁ ପଠେଇଲି, ଚର୍ଚ୍ଚ ବନେଇଲି ତୋର ଗାଁରେ, କିଛି ନ ଖାଇ ମଦ ପିଇ ଗଞ୍ଜେଇ ଖାଇ ଚର୍ଚ୍ଚ ଭାଙ୍ଗବାକୁ ଗଲୁ। ତୁଇ ବୁଝିଥାନ୍ତୁ, ଟିକେ ଜାଣିଥାନ୍ତୁ ଏମାନେ କ'ଣ କହୁଛନ୍ତି। ଥରେ ଜଣେ ଲେକ୍ଚରର, ମୋର ସାଙ୍ଗର ଭାଇ, ମୋତେ ଧରି ପକାଇଲେ, "ନିରଞ୍ଜନ, ବସ।" କ'ଣ ହେଲା ଭାଇନା? ବସ ଆଗ। ମୋତେ ଗୋଟେ କଥା କହିଲେ, ଆମର ଦେଶରେ ଭଗବାନ ନାହିଁ ବୋଲି ତୁମେ ସେ ବିଦେଶୀ ଭଗବାନ ଯୀଶୁକୁ ବିଶ୍ୱାସ କରିବ? କ'ଣ ନିରଞ୍ଜନ, ତୁମର କ'ଣ ହେଇଗଲା? ତୁମେ କ'ଣ କ'ଣ ବୋଲି ମୋକେ କୁକୁଡ଼ା ଗୁଡ଼ା ଥପାକୁ ଚେଷ୍ଟା କରୁଛି। ମୁଁ ଗୋଟେ କଥା କହିଲି, ଭାଇନା, ଯୀଶୁଙ୍କ ଛଡ଼ା ପାପ କ୍ଷମା ଦେବା ପାଇଁ, ଉଦ୍ଧାର କରିବା ପାଇଁ, ମୁକ୍ତି ଦେବା ପାଇଁ, ସ୍ୱର୍ଗକୁ ନେବା ପାଇଁ ଆଜି ଯଦି କୋଉ ନାଁ ଥିବ, ମୋତେ କୁହନ୍ତୁ, ମୁଁ ବିଶ୍ୱାସ କରିବି। ଚୁପ୍ ହେଇଗଲା ସେ। ପ୍ରିୟମାନେ, ଶ୍ରଦ୍ଧା ପାଇଁ ମହାପ୍ରଭୁ ବୋଲି ମାନ ନାହିଁ। ଯେ ଆପଣଙ୍କୁ ପାପ କ୍ଷମା ଦେଇପାରିବେ, ଅନନ୍ତ ଜୀବନ ଦେଇପାରିବେ, ଆପଣଙ୍କୁ ଦଣ୍ଡ ରକ୍ଷା କରିପାରିବେ, ତାଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁକୁ ଏଇଥିପାଇଁ ବିଶ୍ୱାସ କରୁ ଆମେ, ନହେଲେ କ'ଣ ପାଇଁ ମୋର ପ୍ରିୟମାନେ ଏତେ ହୀନସ୍ତା? ଗାଁରୁ ଖେଦିବେ, ମାରବେ, ପିଟବେ, ଚପବେ, ହୀନସ୍ତା କରିବେ, ଦେଶରୁ ଖେଦି ଦେବୁ ତମକୁ, ଚାକିରି ଦେବୁ ନାହିଁ, ଏଟା ଦେବୁ ନାହିଁ। ଏତେ ହୀନସ୍ତା ହେଲା ପରେ ଯୀଶୁକୁ କାହିଁକି ମାନବାର ଅଛି ଆମେ? ଛାଡ଼ିଦେଲେ ହେଇନଥାନ୍ତା? କ'ଣ ପାଇଁ ମାନୁଛୁ? କାରଣ ଯୀଶୁଙ୍କ ଛଡ଼ା ଆଉ କିଏ ପାପ କ୍ଷମା ଦେଇପାରିବ ନାହିଁ, ଯୀଶୁଙ୍କ ଛଡ଼ା କିଏ ପରିତ୍ରାଣ ଦେଇପାରିବେ ନାହିଁ, କିଏ ମୁକ୍ତି ଦେଇପାରିବେ ନାହିଁ। ସେଇଥିପାଇଁ ଆମେ ଯେତେ କଷ୍ଟ ମିଶା ସ୍ୱୀକାର କରିବେ। ଯଦି ଯୀଶୁ ମୋର ପାଇଁ କଷ୍ଟରେ କ୍ରୁଶରେ ମରିଛନ୍ତି, ତାଙ୍କର ପାଇଁ ମୋର କଷ୍ଟ କ'ଣ? କି କଷ୍ଟ? କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। କାହିଁକି ଆମେ ପରିବର୍ତ୍ତନ ହେଉନୁ? କାହିଁକି ମୋତେ ପନିଶମେଣ୍ଟ ଆସୁନାହିଁ, ଦଣ୍ଡ ଆସୁନାହିଁ? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦଟି ପଢ଼ିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ମନେ ରଖିଥାନ୍ତୁ, ଆପଣ କିଏ ବି ହୁଅନ୍ତୁ ନା କାହିଁକି, ଏବେ ବିଚାର ହଉନାହିଁ।
ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ସେଥିପାଇଁ ଆମେ ପରିବର୍ତ୍ତନ ହଉନାହୁଁ, ଜୀବନକୁ ସଜାଡ଼ୁନାହୁଁ, ପାପରୁ ଫେରୁନାହୁଁ, ମନ୍ଦତାରୁ ଫେରୁନାହୁଁ। ଆମକୁ ଯୋଉଟା ଇଚ୍ଛା କରିଛ, ଆମେ କ'ଣ କରୁ? ମୋର ଇଚ୍ଛା। ସତ ନା ନାହିଁ? ଝିଅମାନଙ୍କୁ ପଚାରୁ, ଏଲୋ, ତୁ କାହିଁକି ରାତି ଯାକ? ମୋର ଇଚ୍ଛା। ତୁଇ ମା ହେଇଛୁ, ମା ପରା ଦେଖ, ତୁଇ ବେଶୀ ହଉଛୁ। ମାକୁ ବି ଡରାଉଛନ୍ତି। ହଁ, ଏ ସ୍ୱାମୀକୁ କାହିଁକି ମଦ ପିଉଛୁ ବୋଲେ, ମୋର ଇଚ୍ଛା, ଥିବୁ ବୋଲେ ଥା, ନହେଲେ ଗେଟ୍ ଆଉଟ୍। ଏ ପିଲା ରାତି 12ଟାରେ ଆସୁଛି, କାହିଁକି ରେ ବାବୁ ଡେରି ଆସୁଛୁ? ମୋର ଇଚ୍ଛା ଗୋ, ମୋର ଇଚ୍ଛା। କୋଉଠି ଯାଇଥିଲୁ ବାବୁ? ତୋକେ ମୁଁ ହିସାବ ଦେବାର ନାହିଁ, ତତେ ମୁଁ ହିସାବ ଦେବି ନାହିଁ ଗୋ, ହିସାବ ଦେବି ନାହିଁ, ମୋର ଇଚ୍ଛା। ଖାଲି କବାଟ ଆଉ ଯାଇ ଦେଇଥା, ମୁଁ ଯେତେବେଳେ ଆଇବି। ଆଜିକାଲି ଆମର ପିଲାମାନେ ଘରେ ନ ପହଞ୍ଚିବା ଯାକ ଡର ଥାଉଛି, ଆଇବ କି ନାହିଁ। ଆମର ଝିଅମାନେ ମିଶା କଲେଜ ଗଲେ ଆଇବେ କି ନାହିଁ କି, କେନେ ପାଳେଇବେ କି, ଗୋଟେ ଟେନସନ୍ ଥାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୋଟେ ଟେନସନର ୱାର୍ଲଡରେ ଆମେ ବାସ କରୁଛୁ। କ'ଣ କରିବାର ଅଛି? ସାବଧାନ, ନିଜର ଯତ୍ନ ନିଅନ୍ତୁ। ମୁଁ ସବୁବେଳେ ଗୋଟେ କଥା କୁହେ, take care of your life. ଜୀବନର ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ଏତେ ପ୍ରେସିୟସ୍ ଏଇଟା, ଅନନ୍ତ କାଳକୁ ଆପଣ ରକ୍ଷା କରିପାରିବ। ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ, ନିଜେ ସାହାଯ୍ୟ କରନ୍ତୁ। Help yourself, help yourself. ଆଜି ଆପଣ ନିଜେ ଅନୁତାପ କରନ୍ତୁ, କାରଣ ଆପଣ ନିଜେ ହିଁ ପ୍ରଭୁଙ୍କ ପାଖକୁ ଯିବେ ବିଚାର ହେବା ପାଇଁ, ଅନ୍ୟ କେହି ଯିବେ ନାହିଁ। ଆମ ସମସ୍ତଙ୍କୁ, ପୁଅ ପାଇଁ ମାକୁ, ବାପା ପାଇଁ ଝିଅକୁ ବିଚାର କରିବେ ନାହିଁ, ଆପଣଙ୍କ ପାଇଁ ପ୍ରଭୁ ଆପଣ ବିଚାର କରିବେ। ଏବେ ଆମେ କ'ଣ କହୁଛୁ? ମୁଁ କାହାକୁ ହିସାବ ଦେବାର ନାହିଁ। ରୋମୀୟ 14 ପର୍ବ 12 ପଦଟି ପଢ଼ିବା। ରୋମୀୟ 14 ପର୍ବ ତାର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ହେବ, ହେଦେ କ'ଣ ହେବ? ନିଜ ନିଜର ହିସାବ ଦେବାକୁ ହେବ। ଭାବନ୍ତୁ ନାହିଁ ହେବ ନାହିଁ ବୋଲିକରି। ସମସ୍ତଙ୍କୁ, ଯେତେ ଲୋକ ବସିଛନ୍ତି, ମୋ କଥା ଦୟାକରି ଶୁଣନ୍ତୁ। ଗୋଟେ ଦିନ ଆସିବ, ଆପଣଙ୍କୁ ପ୍ରଭୁଙ୍କ ସାମ୍ନାରେ ନିଜର ହିସାବ ଦେବାକୁ ପଡ଼ିବ। କି ବୋଲି ଦେବୁ ତୁ ଉତ୍ତର? କ'ଣ ବୋଲି ହିସାବ ଦେବେ ଆପଣ? ଆଜି ମନ ଇଚ୍ଛା ପାପ କରି ଚାଲିଛୁ, ଅବାଟରେ ଯାଇଛୁ, କୁକର୍ମ କରିଛୁ, ଆମକୁ ଯାହା ଇଚ୍ଛା ତାହା କରିଛୁ। ଆରେ କ'ଣ କହୁଛୁ? ମୋର ଇଚ୍ଛା, ମୋର ଇଚ୍ଛା ମୁଁ ଜୁଆ ଖେଳିବି, ମୋର ଇଚ୍ଛା ଟିଭି ଦେଖିବି, ମୋର ଇଚ୍ଛା ମୁଇଁ କଥା ହେବି, ମୋର ଇଚ୍ଛା ମୁଇଁ ଜୁଆ ହେବି, ମୋର ଇଚ୍ଛା ମୁଇଁ ପିଇବି, ମୋର ଇଚ୍ଛା। ଚାଟବେ ଏଟା ମଣିଷ ଦୁଇ ହାତରେ ରାପବେ ଏଟା ମାନେ। ସାବଧାନ।
ଆପଣଙ୍କ ଇଚ୍ଛା ଚଳିବ ନାହିଁ। ଯେତେବେଳେ ପ୍ରଭୁ ଆସିବେ, ଆପଣଙ୍କୁ ବିଚାର କରିବେ। ଏ ଅନୁଗ୍ରହ ଅଛି ବୋଲି ବିଚାର ହେଉନାହିଁ। ମୋ କଥା ସବୁବେଳେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ କଥା ଭଲ କରି ଧ୍ୟାନ ଦିଅନ୍ତୁ। ଅନୁଗ୍ରହ ସମୟରେ ପ୍ରଭୁ ବିଚାର କରିବେ ନାହିଁ, ଆଉ ବିଚାର କଲାବେଳେ ଅନୁଗ୍ରହ କରିବେ ନାହିଁ। ଦୁଇଟାକୁ ମିଶାଇବେ ନାହିଁ ସେ। ଏବେ ଅନୁଗ୍ରହ ଚାଲିଛି, ବିଚାର କରୁନାହାନ୍ତି, ଆଉ ବିଚାର କଲାବେଳେ ଅନୁଗ୍ରହ କରିବେ ନାହିଁ ଆପଣମାନଙ୍କୁ। ଆପଣ ମନେ ରଖିଥାନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଆଜି ସ୍ପଷ୍ଟ ଭାବରେ କହୁଛନ୍ତି, ପୁଅରେ ଝିଅରେ, ତୋର ପାଇଁ ସୁଯୋଗ ଅଛି ତୋର ଜୀବନ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ପ୍ରଭୁ ଆଜି ଆପଣଙ୍କୁ ସୁଯୋଗ ଦେଉଛନ୍ତି, ହାତ ଛଡ଼ା କରନ୍ତୁ ନାହିଁ। ଅନେକ ସୁଯୋଗ ବି ମିଳୁନାହିଁ। ଆଜି ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଆମେ କ'ଣ ଭାବୁଛୁ? ନାଇଁ ନାଇଁ, ମୋର ଉପରେ ପ୍ରଭୁଙ୍କର ବେଶୀ ଅନୁଗ୍ରହ ଅଛି ତ, ପ୍ରଭୁଙ୍କର ଅନୁଗ୍ରହ, ହଁ, ମୋର ଉପରେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଅନୁଗ୍ରହ ଅଛି। ୟେସ୍, ଅନୁଗ୍ରହ ଅଛି। ଅନୁଗ୍ରହ ଅଛି ବୋଲି ତ ଅଛୁ କି ନାହିଁ? ନହେଲେ ଭୁକ ଚୁଟି ମରବା କଥା କି ନାହିଁ? ମରବା କଥା କି ନାହିଁ? ଭଉଣୀମାନେ ରାତି ଟିଭି ଦେଖିଲା ବେଳେ ଆଖି ଦିଶବାର ନାହିଁ। ହେଲେ ଭାବୁଛନ୍ତି କାଁ ହେଲା ହେଲେ ଲୋ ମକେ ଆଖି ଦିଶେ ନାଇଁ ଲୋ ବୋଲି ଆଣ୍ଡାଲି ଆଣ୍ଡାଲି ଯାଇତୁ କି ନାହିଁ? ହଉନାହିଁ, କିଛି ହଉନାହିଁ। ହଁ, ପର ସ୍ତ୍ରୀ ସହିତ ଲୁଚିକରି ଅନ୍ଧାର କଥା ହେଲା ବେଲେ ସେଠି ଏକା ସାପ ଆସି ଠକିଲେ 2 ଲକ୍ଷ ସାପ ହେଇଯିବା କଥା। ହେଉଛି କି? ହେଉନାହିଁ, କିଛି ହେଉନାହିଁ। ପାପ କଲେ କିଛି ହେଉନାହିଁ। ମୁଁ କହୁଥିଲି ପରା, ମଦ ପିଇବା ବେଳେ ଖ୍ରୀଷ୍ଟିଆନ ଲୋକ ରକ୍ତ ବାନ୍ତି ମର୍ତ୍ତା ବୋଲି ଜଣା ପଡ଼ତା। ହେଉନାହିଁ, ଗ୍ରେସ୍ ଅଛି, ଅନୁଗ୍ରହ ଅଛି, ତେଣୁ କିଛି ହେଉନାହିଁ। ଦେଖିବେ ଯଦି ଏବ୍ରୀ ପୁସ୍ତକ ତାର 10 ପର୍ବ 26ରୁ 29। ଏବ୍ରୀ 10 26ରୁ 29।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ
ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ କେମିତି ପାପ କରୁଥାଉ, ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ଶୁଣନ୍ତୁ, ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ହଁ।
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର କଣ ବାକି ଥାଏ? ଅନୁଗ୍ରହ ନଥାଏ ଆହୁରି। ସତ୍ୟ ଜାଣିଲା ପରେ, ପ୍ରଭୁକୁ ଜାଣିଲା ପରେ, ବାକ୍ୟ ଜାଣିଲା ପରେ, ପବିତ୍ର ଆତ୍ମା ପାଇଲା ପରେ, ଚର୍ଚ୍ଚ ଆସିଲା ପରେ, ଯଦି ଜଣେ ଲୋକ ସେ ନିୟମିତ ଭାବରେ, କ୍ରମାନ୍ୱୟ ଭାବରେ ସେ ପାପ କରୁଥିବ, ତା ପାଇଁ ଆଉ ଅନୁଗ୍ରହ ନାହିଁ। ମନେ ରଖିଥାନ୍ତୁ, ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ ପାପ କରିବା ପାଇଁ ନାହିଁ, ଅନୁଗ୍ରହ ପାପ ନ କରିବା ପାଇଁ ଦିଆଯାଇଛି। ଅନୁଗ୍ରହ କାହିଁକି ଦିଆଯାଇଛି? ପଢ଼ିବେ ଟିକେ ରୋମୀୟ 6 ପର୍ବ ତାର 1 2। ରୋମୀୟ 6 ପର୍ବ ତାର 1 2 ପଦ।
ତେବେ ଆମ୍ଭେମାନେ କଣ କରିବା?
ତେବେ ଆମେମାନେ କଣ କହିବା?
ଅନୁଗ୍ରହ ଯେପରି ପ୍ରଚୁର ହୁଏ,
ଅନୁଗ୍ରହ ଯେପରି ପ୍ରଚୁର ହୁଏ,
ଏଥିପାଇଁ କି ପାପରେ ରହିଥିବା,
ଏଥିପାଇଁ କି ପାପରେ ରହିଥିବା, ତାହା କେବେ ହେଁ ନ ହଉ।
ତାହା କେବେ ହେଁ ନ ହେଉ।
ମୋର ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ଅନୁଗ୍ରହ ଅଛି ବୋଲି, ଦୟା ଅଛି ବୋଲି, କ୍ଷମା ଅଛି ବୋଲି ଆପଣ ନିୟମିତ ଭାବରେ ପାପ କରୁନଥାନ୍ତୁ। ଯଦି ପାପରେ ରହିଥିବେ, ଆହୁରି ପାପାର୍ଥକ ବଳି ନଥିବ। ଆଜି ଗୋଟେ ଅପସନ୍ ଅଛି, ସୁଯୋଗ ଅଛି ଜୀବନ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଭାବୁଛନ୍ତି କ'ଣ, No, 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 I am special to God. ମୁଁ ଏ ପ୍ରଭୁଙ୍କ ପାଇଁ ସ୍ପେଶାଲ। ହଁ, ସ୍ପେଶାଲ ଦୋସା ତ, ସ୍ପେଶାଲ ଇଡଲି, ସ୍ପେଶାଲ ଦୋସା, ସ୍ପେଶାଲ ଚା। ତମେ ସ୍ପେଶାଲ ନାହିଁ। ଆମର ପ୍ରଭୁ ଇମ୍ପାର୍ସିଆଲ ଗଡ୍, ସେ ପକ୍ଷପାତ କରନ୍ତି ନାହିଁ। ଅନୁଗ୍ରହ ପାଇଁ ସବୁକୁ ଅନୁଗ୍ରହ ଦଉଛନ୍ତି। ବିଚାର କଲାବେଳେ ସବୁକୁ ବିଚାର କରିବେ, କାହାକୁ ଛାଡ଼ିବେ ନାହିଁ, କାହାକୁ ଛାଡ଼ିବେ ନାହିଁ। ସେ ଗୀତ ଆମେ ବେଳେ ବେଳେ ଗାଉଛୁ ନାଇଁ କି? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ସେ ଗୀତ ଗାଇଲା ବେଳକୁ ମତେ ଆଜି ଗୋଟେ ମନେ ପଡୁଥିବ, ସେ ଓଲଟାଟା ସେଟା କଣ? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କଣଟା ସଜା? ମନକୁ ତ ସଜାଉନୁ ତୁଇ, ଏବେ କୋଉଟାକୁ ସଜା? ତୋର ପିଟିକେ, ପିଟିକେ ସଜା। କୁଟବେ ଚପେ ପ୍ରଭୁ ଏ ପିତା ଅବ୍ରାହମ। କିଏ ରେ ତୁଇ? ନରକରୁ ଡାକୁଛି ପିତା ଅବ୍ରାହମ। ତୁଇ ଯଦି ମୋର ପିଲା ବୋଲି ସ୍ୱର୍ଗ ଯିବା କଥା କି ନାହିଁ? ଯିବା କଥା କି ନାହିଁ? କିଛି ହଉନାହିଁ। ତେଣୁ କଣ ଚାଲିଛି ମୋର ପ୍ରିୟମାନେ? ଆମର ପାଲା ଚାଲିଛି, ଆମେ ନାଟ ଚଲାଇଛୁ, ଆମେ ପାପ କରି ଚାଲିଛୁ। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ଗୋଟେ ଟାଇମ୍ ଆସୁଛି, ପରମେଶ୍ୱର ବିଚାର କରିବା ପାଇଁ ଯାଉଛନ୍ତି। କେହି ସ୍ପେଶାଲ ନୁହନ୍ତି। ପାପକୁ ପ୍ରଭୁ ଛାଡ଼ନ୍ତି ନାହିଁ, ସେ ଛାଡ଼ିବା ପରମେଶ୍ୱର ନାହାନ୍ତି। ଗୋଟେ ପଦ ପଢ଼ିବେ ଦୟାକରି, ରୋମୀୟ ତାର 10 ପର୍ବ 20 21। ରୋମୀୟ 10 ତାର 20 21।
ତାହାପରେ ଯିଶାଇୟ ସାହସରେ କହନ୍ତି, ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ, ସେମାନେ ଆମ୍ଭକୁ ପ୍ରାପ୍ତ ହେଲେ।
ତାହାପରେ ଯିଶାଇୟ ସାହସରେ କହନ୍ତି, ସେମାନେ ଆମର ଅନ୍ୱେଷଣ କରୁନଥିଲେ, ସେମାନେ ଆମ୍ଭକୁ ପ୍ରାପ୍ତ ହେଲେ।
ଯେଉଁମାନେ ଆମ୍ଭ ବିଷୟ ପଚାରୁନଥିଲେ, ସେମାନଙ୍କ ନିକଟରେ ଆମ୍ଭେ ପ୍ରକାଶିତ ହେଲୁ।
ଆମମାନଙ୍କୁ ପଚାରୁନଥିଲେ, ପ୍ରକାଶିତ ହେଲୁ।
କିନ୍ତୁ ସେ ଇସ୍ରାଏଲ ବିଷୟରେ କହନ୍ତି, ଆମ୍ଭେ ଅନାଜ୍ଞାବହ ଓ ପ୍ରତିକୂଳବାଦୀ ଲୋକମାନଙ୍କ ପ୍ରତି ଦିନଯାକ ହସ୍ତ ବିସ୍ତାର କରିଅଛୁ।
କହନ୍ତି, ଆମେ ଅନାଜ୍ଞାବହ କଣ କରୁତେ ପ୍ରଭୁ? ଏମାନେ ଯୋଉ ପ୍ରତିକୂଳ, ଆମର ହସ୍ତ ବିସ୍ତାରିଛନ୍ତି ଦୟା କରିବା ପାଇଁ, କ୍ଷମା କରିବା ପାଇଁ, ରକ୍ଷା କରିବା ପାଇଁ। ପରମେଶ୍ୱର ସେମାନଙ୍କ ପାଇଁ ଯଦି ଦୟା କଲେ, ଆମକୁ ବି ସେମିତି ଦୟା କରୁଛନ୍ତି। ବିଜାତି ମାନଙ୍କୁ ଯେମିତି, ଇସ୍ରାଏଲକୁ ସେମିତି, ସମସ୍ତଙ୍କୁ ସେ ଦୟା କରନ୍ତି। କେହି ସ୍ପେଶିଆଲ ନୁହନ୍ତି। ମୋର ପ୍ରିୟମାନେ, ଗୋଟେ ଟାଇମ୍ ଆସିବ, ପ୍ରଭୁ ଆପଣଙ୍କୁ ବାଇପାସ୍ କରି ପଳେଇବେ, ବାଇପାସ୍ କରି ପଳେଇବେ। ଆଉ ମନେ ରଖିଥାନ୍ତୁ, ଗୋଟେ ସମୟ ଆସୁଛି ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଗୋଟେ ଦିନ ଏକ୍ସପୋଜ ହେବା ପାଇଁ ଯାଉଛୁ। କେହି କେହି ମଧ୍ୟ ଭାବନ୍ତୁ ନାହିଁ ମୁଁ ସ୍ପେଶାଲ ବୋଲିକରି, ସ୍ପେଶାଲ ବୋଲିକରି। ଆମର ଜୀବନରେ କ'ଣ ଥିବାର ଅଛି? ଆଇବ 1 ପର୍ବ 1 ପଦ ଟିକେ ପଢିବେ। ଆଇବ 1 ତାର 1।
ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା।
ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା।
ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା।
ଆଉ ସେଇ ମନୁଷ୍ୟ ସିଦ୍ଧ ସରଳ ଓ ପରମେଶ୍ୱର ଭୟକାରୀ କୁକ୍ରିୟା ତ୍ୟାଗୀ ଥିଲା। ଭାବି ଦେଖନ୍ତୁ, ଏମିତି ଲୋକ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଥିଲା, ଏମିତି ଲୋକ ଥିଲେ। କିନ୍ତୁ ଆଇବ ତାର 42 ପର୍ବ 5 6 ପଦଟି ପଢନ୍ତୁ। ଆଇବ 42 ତାର 5 6।
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି,
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି,
ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି।
ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି।
ଏହେତୁ ମୁଁ ଆପଣାକୁ
ଏ ହେତୁ ଯେହେତୁ ମୁଁ ତୁମକୁ ଦେଖିଦେଲି, ଏ ହେତୁ ମୁଁ ଆପଣଙ୍କୁ ଘୃଣା କରୁଅଛି।
ଘୃଣା କରୁଅଛି। ପୁଣି ଧୂଳି ଓ
ପୁଣି ଧୂଳି ଓ ଭସ୍ମରେ ବସି ମୋର ପ୍ରିୟମାନେ, ଯେତିକି ବାକ୍ୟର ପ୍ରକାଶନ ହବ, ଆପଣ ଯେତିକି ପ୍ରଭୁଙ୍କ ପାଖକୁ ପାଖକୁ ଯିବେ, ଆପଣ ନିଜର ଅବସ୍ଥାକୁ ଜାଣିପାରିବେ।
ଅନୁତାପ କରୁଅଛି।
ପ୍ରଭୁଙ୍କ ପାଖକୁ ଗଲା ପରେ ପିତରଙ୍କ କଥା ଦେଖନ୍ତୁ। ପିତର ଦୂରରୁ ଯୀଶୁଙ୍କୁ ଦେଖିଲା, କହୁଛନ୍ତି, "ଗୁରୁ, ଗୁରୁ, ତମର ଇଚ୍ଛାରେ ମୁଁ ଜାଲ ପକାଇବି ଗୁରୁ" ବୋଲି କହୁଛନ୍ତି। ଲୂକ 5:5ରେ, "ତମର ଇଚ୍ଛାରେ ଜାଲ ପକାଇବି ଗୁରୁ।" କିନ୍ତୁ 8 ପଦ ଆଇଲା ବେଳକୁ ସେ କହୁଛି, "ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ।" କାରଣ ଯୀଶୁଙ୍କର ପାଖକୁ ଆସିଲା ପରେ, ଆପଣ ଲାଇଟ୍ର ପାଖକୁ ଆସିଲା ପରେ ଆପଣଙ୍କ ଅସଲ ଚେହେରା ଦେଖାଯିବ। ସେଥିପାଇଁ ଭଉଣୀମାନେ ଘରେ ପାଉଡର ଲଗାଇଲା ପରେ ବାହାରେ ବାହାରି କରିବେ ଦର୍ପଣ ଟିକେ, କାହିଁକି ଘର ଲାଇଟ୍ ଅଲଗା, ବାହାର ଲାଇଟ୍ ଅଲଗା। ତ ବାକ୍ୟର ପ୍ରକାଶନ ଯେତିକି ଆସୁଥିବ, ଆମର ପରିବର୍ତ୍ତନ ସେତିକି ହେଉଥିବା ଦରକାର। ଆଜି ବସିବା ସମୟରେ ଆମେ ଟିକେ ଆମ ଜୀବନକୁ ସମୀକ୍ଷା କରି ଦେଖୁ, ବାସ୍ତବରେ ମୋର ଜୀବନରେ କ'ଣ ପରିବର୍ତ୍ତନ ଆବଶ୍ୟକ ଅଛି, କୋଉଠି ମୋର ପରିବର୍ତ୍ତନ ବନ୍ଦ ହେଇଯାଇଛି, ମୁଁ କେବେରୁ ପରିବର୍ତ୍ତନ ହେଉନାହିଁ, ମୁଁ କେବେରୁ ଛଳନା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଦିନ ଆସୁଛି, ଆପଣ ଟୋଟାଲି ଏକ୍ସପୋଜ ହେବା ପାଇଁ ଯାଉଛନ୍ତି। ଆପଣ ଟୋଟାଲି ଏକ୍ସପୋଜ ହେଇଯିବେ, କିଛି ଗୁପ୍ତ ରହିବ ନାହିଁ, ରହିବ ନାହିଁ। ଆପଣ ଭାବନ୍ତୁ ନାହିଁ କିଛି ଗୁପ୍ତ ରହିବ ବୋଲି, କିଛି ଗୁପ୍ତ ରହିବ ନାହିଁ। ଆପଣ ଲୂକ ଲିଖିତ ସୁସମାଚାର ଖୋଲନ୍ତୁ ମୋ ସହିତ, ଆପଣ ଦେଖିପାରିବେ ଯେ କୌଣସି ବିଷୟ। ଲୂକ 8 ପର୍ବ ତାର 17 ପଦ।
କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ।
କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ, କିଛି ନାହିଁ। ମନେ ରଖିଥାନ୍ତୁ, ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଯେଉଁ ଭାଇ ଭଉଣୀମାନେ ଆପଣା ଜୀବନକୁ ତର୍ଜମା କରି ଦେଖନ୍ତୁ, ଆପଣଙ୍କ ଲାଇଫକୁ ଭଲ କରି ଦେଖନ୍ତୁ, ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ, ମୋର ଜୀବନରେ କୋଉ କୋଉ ପାପ ଅଛି ଯୋଉଟା ମୁଁ ଲୁଚାଇବାକୁ ଚେଷ୍ଟା କରୁଛି। ମୋ ସ୍ତ୍ରୀ ଜାଣନ୍ତି ନାହିଁ, ମୋ ସ୍ୱାମୀ ଜାଣନ୍ତି ନାହିଁ, ମୋର ପିଲାମାନେ ଜାଣନ୍ତି ନାହିଁ, ମୋର ମଣ୍ଡଳୀ ଜାଣେ ନାହିଁ, କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ମୋ ବିଷୟରେ ଜାଣନ୍ତି। ଆଉ ସେ ଆପଣ କହୁଛନ୍ତି, "ପୁଅରେ, ଝିଅରେ, ମୁଁ ତୋତେ ଗୋଟେ ସୁଯୋଗ ଦେଉଛି, ତ ସ୍ୱୀକାର କରି ଫେରି ଆସିପାରିବ।" ଚେତନା ପାଇବା ସମୟ ମୋର ପ୍ରିୟମାନେ। ସେଦିନ କ'ଣ ହେଲା? ସେ ପୁଅଟା ବାପା ଘରୁ ପଳାଇଥିଲା, ଚେତନା ପାଇଲା, ଫେରି ଆସିଲା। ବାକି ଲୋକ ହୀନସ୍ତା କରୁଛନ୍ତି, ଛି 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 ଛି, ଏ ମଦୁଆ ଆରି ଆଇଲା, ଏ ଜୁଆରି ଆରି ଆଇଲା, ଏ ବ୍ୟଭିଚାର କାମ କରୁ ଆରି ଆଇଲା, ସବୁ ଛିଛା କରୁଛନ୍ତି। ବାପା କହୁଛନ୍ତି, "ମୋର ପୁଅ ଫେରି ଆସିଛି।" ଆଜି ଆପଣ ଫେରିଯିବେ, ହୁଏତ ଅନ୍ୟମାନେ ଆପଣ ରିଜେକ୍ଟ କରିପାରନ୍ତି, କିନ୍ତୁ ସ୍ୱର୍ଗ ରିଜଏସ୍ କରିବ। People may reject you, but heavens rejoice for you. ଆପଣଙ୍କ ପାଇଁ ସ୍ୱର୍ଗ ଆଜି ଆନନ୍ଦ କରିବ। ମୋର ପ୍ରିୟ ଭାଇ ଭଉଣୀ, ଆଜି ଗୋଟେ ସୁଯୋଗ ଅଛି ଆପଣଙ୍କ ପାଇଁ, ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ଆଜି ସୁଯୋଗ ଅଛି। ବାଇବଲ କ'ଣ କହୁଛି? ରୋମୀୟ 13 ପର୍ବ ତାର 11 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ,
କିନ୍ତୁ ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏସବୁ କର।
ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ
ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ
ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
କି ସୁନ୍ଦର ଲାଗେ। ଆମମାନଙ୍କ ପରିତ୍ରାଣ, ମୋର ପ୍ରିୟମାନେ, ଆମେ ପରିତ୍ରାଣ ପାଇଥିଲୁ, ପରିତ୍ରାଣ ପାଉଛୁ, ଆମର ପ୍ରୋସେସ ଚାଲିଛି। ଆମର ବିଶ୍ୱାସ କରିବା ଦିନ ଠାରୁ ଆମର ପରିତ୍ରାଣ ଆହୁରି ପାଖକୁ ଆସିଛି, ବହୁତ କ୍ଲୋଜ। ଆମେ ଯଦି ଆପଣ ଦେଖିବେ ଫିଲିପିଓ ତାର 2 ପର୍ବ 12 ପଦ, ଫିଲିପିଓ 2 ପର୍ବ 12 ପଦ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ,
ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ,
କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆଉ ଅଧିକ ରୂପେ ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ପରିତ୍ରାଣ ପାଇଗଲୁ ବୋଲି କହିବା ଲୋକମାନଙ୍କ ପାଇଁ କଣ ଲେଖାଯାଉଛି? ଭୟ ସହିତ ଆଉ କମ୍ପର ସହିତ, ଭୟ ସହିତ ଆଉ କମ୍ପର ସହିତ ତୁମର ପରିତ୍ରାଣକୁ କଣ କର? ସାଧନ କର। ଯୋଉ ପରିତ୍ରାଣ ପାଉଛ, ତାକୁ କମ୍ପ୍ଲିଟ କର। ଯୋଉ ଉଦ୍ଧାର ପାଇବା ଆରମ୍ଭ କରିଛ, ତାକୁ କମ୍ପ୍ଲିଟ କର। କାରଣ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଶେଷ ପର୍ଯ୍ୟନ୍ତ ସେ ପରିତ୍ରାଣ ପାଇବ। ଜଣେ ପରିତ୍ରାଣ ପାଇଗଲୁଣି ବୋଲି କହୁଛନ୍ତି କି ନାହିଁ? ପରିତ୍ରାଣ ପାଇଗଲୁଣି, ବାପ୍ତିସ୍ମ ହେଇଗଲାଣି, ମୁଁ ଚର୍ଚ୍ଚକୁ ଯାଉଛି, ମୁଁ ପ୍ରଭୁ ଭୋଜ ଖାଉଛି, ସ୍ୱର୍ଗ ଯିବାରୁ କିଏ ମୋତେ ଅଟକାଇ ପାରିବ ନାହିଁ। ଏ ଭ୍ରମରେ ଆପଣ ରୁହନ୍ତୁ ନାହିଁ। କାରଣ ଚର୍ଚ୍ଚ ଭିତରେ ପାପ ଅଛି। ପାପର ଜଗତରେ ଚର୍ଚ୍ଚ ରହିବା ସ୍ୱାଭାବିକ କଥା, କିନ୍ତୁ ଆଜି ଚର୍ଚ୍ଚ ଭିତରେ ସବୁ ପାପ ଅଛି। ଆଜି ଚର୍ଚ୍ଚର ପରିଷ୍କାର ହେବାର ସମୟ ଆସିଯାଇଛି। ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ଆପଣ ପୁରୁଣା ବିଶ୍ୱାସୀ, ବହୁତ ପ୍ରାର୍ଥନା କରୁଛନ୍ତି, ବହୁତ ପ୍ରଭୁ ଲାଗିଛି, କିନ୍ତୁ ଆପଣଙ୍କ ଜୀବନରେ ବଡ଼ ବଡ଼ ପାପ ନଥାଇପାରେ, ସାନ ସାନ ପାପ ଥାଇପାରେ, ସାନ ପାପ ଥାଇପାରେ, ଛୋଟ ଲୋଭ ଥାଇପାରେ। ସତ ନା ନାହିଁ? କାର ଘରେ ଗଲୁ, କ୍ଲିପ୍ ଗୋଟେ ଦେଖିଲୁ, ଭଲ ଲାଗିଲା, ତୁ ଚୁଙ୍କିନା ବେଟି ଘରେ ବାହାରି ଆସିଥିବାରି। କାର ଘରେ ଗଲୁ, ପେନ୍ ଗୋଟେ ଭଲ ଲାଗିଲା, ବେଟି ଧରି ବାହାରି ଆସିଥିବୁ। ଏଟା ବି ଲୋଭ ଆକା। ଲୋଭ କି ନାହିଁ? ଲୋଭ। ସାବଧାନ। ସେଟା ମୁଁ କହୁଥିଲି, ଯଦି ତମର ଘରେ କାର ଗିନା କି ଗ୍ଲାସ କି ପ୍ଲେଟ୍ କି ଚାମଚ ମିଶା ଥିବ, ସକାଳ ନେଇ ଦେଇଦେବ। ଏଟା ଲୋଭ କରି ନରକକୁ ଯାଅ ନାହିଁ। ପର ଜିନିଷକୁ ଲୋଭ କର ନାହିଁ। 10 ଆଜ୍ଞାରେ ଗୋଟେ ଆଜ୍ଞା ଥିଲା, ତୁମେ ଆପଣା ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। କୌଣସି ତାର ଥାଲି, ତାର ଗିନା, ତାର ପ୍ଲେଟ୍, ତାର ଜମି, ତାର ବାଇକ୍, ତାର କାର, ତାର ଘର, ତାର ମାଇଜି, କିଛି ଲୋଭ କରିବ ନାହିଁ। ଏଇଟା ବାଇବଲ କହୁଛି ଆମକୁ। ଯଦି କିଛି ମଧ୍ୟ ଅଛି, ହୁଏତ ଆପଣଙ୍କ ଜୀବନରେ ବହୁତ ଭାଗ ପରିବର୍ତ୍ତନ ହେଇଯାଇଛନ୍ତି, କିନ୍ତୁ କ୍ଷୁଦ୍ର ଭାଗ ବାକି ଅଛି, ଆଉ ସେଇଟା ଆଜି ରାତିରେ ପରିବର୍ତ୍ତନ ହେଇଯିବାର ଅଛି। ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଣିଛନ୍ତି, ପ୍ରଭୁ ସେଇଥିପାଇଁ ଆଣିଛନ୍ତି। ତ ସନ୍ଧ୍ୟାରେ ଗୋଟେ ପାଗ ଗୋଟେ ଭିନ୍ଟା ଥିଲା ତ ନାଇଁ? ଘଡ଼ଘଡ଼ି ହେଉଥିଲା, ବର୍ଷା ହେବ ବେ, କେତି ହେବ ବେ। ପ୍ରଭୁ କହିଲେ, ଆଜି ହେବ ନାହିଁ, ମୋର ଲୋକମାନଙ୍କୁ ମୁଇଁ କଥା ହେବା ପାଇଁ ଚାହୁଁଛି। କଥା ହେଲା ପରେ ପୁଣି ବର୍ଷା ହେଲେ ହେବ ତେନେ, ମାତ୍ର ମୁଇଁ କଥା ହେବା ପାଇଁ ଚାହୁଁଛି। କ'ଣ ପାଇଁ? ଗୋଟେ ଅପସନ୍ ଅଛି, ପରିବର୍ତ୍ତନ ହେଇପାରିବେ, ବଦଳି ପାରିବେ। ମୋର ପ୍ରିୟମାନେ, ଜଗତର ପାଣିପାଗ ବଦଳୁଛି, ଜଗତର ରୂପ ବଦଳୁଛି, ସରକାରର ରୂପ ମିଶା ବଦଳୁଛି, ସମାଜର ରୂପ ବଦଳୁଛି, ରାଜନୈତିକ ଅସ୍ଥିରତା ବଦଳୁଛି, ସବୁ ବିଷୟ ପରିବର୍ତ୍ତନ ହେଉଛି। ଏଇଟା ସଂକେତ ଦେଉଛି ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ତେଣୁ ପ୍ରଭୁ ଆପଣ ଗୋଟେ କଥା କହୁଛନ୍ତି, ପୁଅରେ, ଝିଅରେ, ଏଇଟା ତୋର ପରିବର୍ତ୍ତନ ହେବାର ସମୟ। କ'ଣ? ଭୟ ଆଉ କମ୍ପର ସହିତ ଆପଣ ଆପଣା ପରିତ୍ରାଣ ସାଧନ କର। ସେଇଥିପାଇଁ ବାଇବଲରେ ଲେଖାଯାଉଛି, ପ୍ରଥମ ପିତର ତାର 4 ପର୍ବ 18 ପଦ, ପ୍ରଥମ ପିତର 4 ପର୍ବ 18 ପଦ।
ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ।
ପୁଣି ଧାର୍ମିକ ବ୍ୟକ୍ତି କଣ ଲେଖା ହେଇଛି? ଧାର୍ମିକ ବ୍ୟକ୍ତି ତ ପରିତ୍ରାଣ ପାଇଦେଲା ବୋଲି କହୁଛି କି ନାହିଁ? କିନ୍ତୁ କଣ ଲେଖାଯାଉଛି? ଯଦି ଧାର୍ମିକ ବ୍ୟକ୍ତି
କଷ୍ଟରେ ପରିତ୍ରାଣ ପାଏ,
କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ପାପୀ ଲୋକ
ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ?
କୁହନ୍ତି ମୁଁ ଦେଖାଇବ ସେ କୋଉଠି ମୁଁ ଦେଖାଇବ? ଯଦି ଧାର୍ମିକ ଲୋକ କଷ୍ଟରେ ପରିତ୍ରାଣ, ଧାର୍ମିକ, ବାଇବଲ କଣ ଲେଖାଯାଉଛି? ଧାର୍ମିକ ଲୋକ କିପରି ପତିତ ହେଉଅଛି। 57:1 ନାଇଁ କି? ଯିଶାଇୟ 57:1ରେ ଆମେ ଦେଖୁଛୁ କଣ? ଧାର୍ମିକ ମାନେ ମିଶା ପତିତ ହେବେ। ବେଶୀ ଦିନ ଯଦି ଜଗତରେ ଆପଣ ଥିବେ, ପତିତ ହେଇଯିବେ। ସେଥିପାଇଁ ମରି ମୁରା ଗଲେ ପ୍ରେଜ ବୋଲି ପଳାଇବା କଥା। ପ୍ରଭୁ ଡାକିଲେ, ହଁ ପ୍ରଭୁ। ରାତି ପ୍ରଭୁ କହିବେ, ନିରଞ୍ଜନ, ସକାଳେ 7ଟା ଅଧେ ବେଳେ ତୁଇ ରେଡି ହେଇଥା। ହଁ ପ୍ରଭୁ। ପଳାଇବାର ଅଛି, ଚିଡ଼ିଗଲା କଥା। କାହିଁକି ଏବେ ଯାଏ ଭଲ ଅଛୁ, କାଲିକି କିସ୍ଟା ହବ ଜାନା। କାରଣ ଧାର୍ମିକ ଲୋକ ବେଶୀ ଦିନ ରହିଲେ ବେଶୀ ଅସୁବିଧା। ଏବେ ଶୈତାନ ତ ଲାଗି ପଡ଼ିଛି ବିଶ୍ୱାସୀ ପଛରେ, ଆକେ କେମିତି ମିଶା ବୁନ୍ଦେ ଗୁପାଇବି, ଆକୁ ପାପରେ ପକାଇବି, ଆକୁ କେମିତି। ଭଉଣୀମାନେ, କ'ଣ ଘରେ ଅଶାନ୍ତି ଅଛି, ସେତେବେଳେ କେଉଁଟା ଆସିକରି କେମିତି ଅଛ? ବେଶୀ ଦୁଃଖରେ। ମୁଇଁ ମିଶା ଦୁଃଖରେ ଏକା ଅଛି, ଆସୁବା ଟିକେ ହେଲେ ଆମେ ଦୁଇ ଲୋକ ସୁଖରେ ଥିବା ବେ। ହଁ, ପାପ। ମଦ ଯଦି ଛାଡ଼ିଲେ ମଦୁଆ ସାଙ୍ଗେ ମିଶ ନାହିଁ, ନହେଲେ ନେବୁ ଆରି ଗୋଟେ ଦିନ ଭାଇନା ଭାଉଜ ଜାଣିବେ ନା କି ବିଜାର ତମେ ମିଶା ଟିକେ ପିଇ ଦିଅ, ପକୋଡ଼ା ଦିଅ, ଗରମ ପକୋଡ଼ା ଦିଅ, ପକୋଡ଼ା ଦିଅ, ଭାଇନା ଦିଅ, ଆଉ ଟିକେ ଭାଇନା ଗୋଟେ ପ୍ଲିଜ୍, ଭାଇନା ଗୋଟେ ମିଶ ନାହିଁ। ମଦ ଛାଡ଼ିଲେ ମଦୁଆ ସାଙ୍ଗେ ମିଶ ନାହିଁ, କାରଣ ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ, ଛାଡ଼ରା ସାଙ୍ଗେ ମିଶିଲେ ଛାଡ଼ରା ହେବେ, ଜୁଆରି ସାଙ୍ଗେ ମିଶିଲେ ଜୁଆରି ହେବେ, ଖଇନି ଖାଉ ସାଙ୍ଗେ ଖଇନି ଖାଇବେ, ଟିଭି ବାଡ଼ି ସାଙ୍ଗେ ମିଶିଲେ ଟିଭି ବାଡ଼ି ହେବେ, ମୋବାଇଲ ବାଡ଼ି ସାଙ୍ଗେ ମୋବାଇଲ ବାଡ଼ି ହେବେ, ଯାହା ସାଙ୍ଗେ ମିଶିବେ। ତେଣୁ କ'ଣ କରିବା ଅଛି? ଯଦି ପରିତ୍ରାଣ ପାଇଛନ୍ତି, ପରିତ୍ରାଣ ପାଇବା ଲୋକ ସାଙ୍ଗେ ବେଶୀ ମିଶନ୍ତୁ। ଯାଆନ୍ତୁ, କାମ କରିବାକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ଶୀଘ୍ର ଫେରି ଆସନ୍ତୁ, ସହଭାଗିତାରେ ରୁହନ୍ତୁ, ଫେଲୋସିପରେ ରୁହନ୍ତୁ। କାହିଁକି ପ୍ରିୟମାନେ, ସମୁଦାୟ ଜଗତରେ ପାପ ରାଜତ୍ୱ କରୁଛି। ଏମିତି ଜଗତରେ ଧାର୍ମିକ ଲୋକ ଏକା କଷ୍ଟରେ ପରିତ୍ରାଣ ପାଉଛି, ତେବେ ଦୁରାଚାରୀ ମାନେ କେଣେ ଯିବେ? ଧାର୍ମିକ ଲୋକକୁ ପରିତ୍ରାଣ ପାଇବାର ବାକି ଅଛି, ଉଦ୍ଧାର ପାଇବାର ବାକି ଅଛି। ପ୍ରଥମ କରିନ୍ଥୀୟ 15 ପର୍ବରେ ସାଧୁ ପାଉଲ ଗୋଟେ ସୁନ୍ଦର କଥା କହୁଛନ୍ତି। ପ୍ରଥମ କରିନ୍ଥୀୟ ଖୋଲନ୍ତୁ ମୋ ସହିତ, 15 ପର୍ବ 2 ପଦ।
ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ।
ଯଦି ତୁମ୍ଭେମାନେ ତା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଇଅଛ ନାହିଁ, ଭଲ କରି ଦେଖ, ଲେଖା ହେଇଛି ପରିତ୍ରାଣ ପାଉଅଛ।
ପାଉ
ଏଟା ମଣ୍ଡଳୀକୁ ଲେଖାଯାଉଛି, ଏଟା କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି। କଣ ବୋଲି କରି? ତୁମେ ପରିତ୍ରାଣ ପାଉଅଛ।
ପାଉ
Not yet complete. ଏବେ ଯେ ଆପଣଙ୍କ ପରିତ୍ରାଣ କମ୍ପ୍ଲିଟ୍ ହେଇନାହିଁ, ଆପଣ ପରିତ୍ରାଣ ପାଉଛନ୍ତି। ତେଣୁ କଣ କରିବା ଅଛି? ଯୀଶୁ ଆସିବା ଯାଏ ପରିବର୍ତ୍ତନ ହେଉଥିବାର ଅଛି। ଯେବେ ଯେବେ ସୁଯୋଗ ମିଳିବ, ପରିବର୍ତ୍ତନ ହେଉଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ସୁନ୍ଦର ଅବକାଶ ଦେଇଛନ୍ତି। ପିତର ଲେଖୁଛନ୍ତି, ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ ତାର 5 ପଦରେ। ପ୍ରଥମ ପିତର ପ୍ରଥମ ଅଧ୍ୟାୟ ତାର 5 ପଦ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲେଖା, ଯେଉଁ ପରିତ୍ରାଣ ଶେଷ କାଳରେ
ପ୍ରସ୍ତୁତ ହୋଇଅଛି। ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
ପ୍ରକାଶିତ ହେବାକୁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ହେଇଅଛ ନାହିଁ, ହେଉଅଛ। ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବ। ମୁଁ ଆପଣଙ୍କୁ ବାଇବଲରେ ଏମିତି ଅନେକ ପଦ ଦେଖାଇପାରେ, ଏଇଥିପାଇଁ ଆପଣଙ୍କୁ ବୁଝାଇବା ପାଇଁ ଯେ ଆପଣଙ୍କ ପରିତ୍ରାଣ ଏବେ ଯାଏଁ ସମାପ୍ତ ହେଇନାହିଁ, ଆପଣଙ୍କୁ ପରିତ୍ରାଣ ପାଉଥିବାର ଅଛି। ପଢିବେ ଦେଖ, ଦ୍ୱିତୀୟ ଥେସଲନୀକୀୟ 3 ପର୍ବ ତାର 2 ପଦ। ଦ୍ୱିତୀୟ ଥେସଲନୀକୀୟ 3 ପର୍ବ 2 ପଦ।
ପୁଣି ଯେପରି ଆମ୍ଭେମାନେ ଅବିବେଚକ ଓ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବୁ, କାରଣ ସମସ୍ତଙ୍କର ବିଶ୍ୱାସ ନାହିଁ।
ଅବିବେଚକ ହଁ, ଉଦ୍ଧାର ପାଇଛୁ ନାହିଁ, ପାଇବାର ଅଛି। ଦୁଷ୍ଟ ଲୋକମାନଙ୍କର କେତେବେଳେ ଗୁପାଇ ଦେବେ ଆମକୁ ଫାନ୍ଦେ ନେଇକରି। ତେଣୁ କଣ କରିବା ଅଛି ପ୍ରିୟମାନେ? ଶେଷ କାଳରେ ପ୍ରକାଶିତ ହେବାକୁ ଯାଉଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ 9 ପର୍ବ 27, 28। ଏବ୍ରୀ 9 ପର୍ବ 27, 28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ,
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ତାହା ପରେ ବିଚାର ନିରୂପିତ ଅଛି,
ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି,
ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ।
ସେମାନଙ୍କ କାହାର ପାଇଁ ପରିତ୍ରାଣ? ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି। ମୋର ପ୍ରିୟମାନେ, Christian life is a life of waiting, watching and waiting. ଜାଗି ରହିବା ଆଉ ଅପେକ୍ଷା ରହିବା, ଏଇଟା ଆମର କାମ ଅଟେ। କାରଣ ପ୍ରଭୁ ଯୀଶୁ ଆସୁଛନ୍ତି। ଆମେ କ'ଣ କରିବା? ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କର
ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଏଇଟା ହେଉଛି ଫାଇନାଲ ପରିତ୍ରାଣ। ଯୀଶୁ ଯେବେ ଆସିଯିବେ, ଆପଣଙ୍କ ପରିତ୍ରାଣ କମ୍ପ୍ଲିଟ୍ ହେଇଯିବ। ଆମେ ପରିତ୍ରାଣ ପାଉଛୁ। ମୁଁ 40 ବର୍ଷ ହେଲା ପରିତ୍ରାଣ ପାଉଛି। ସେଥିପାଇଁ ମୁଁ ପରିତ୍ରାଣ ପାଇଗଲି ବୋଲି କହୁନାହିଁ। ମୋର ପରିତ୍ରାଣ ଚାଲିଛି, ମୁଁ ପରିତ୍ରାଣ ପାଉଛି, ମୁଁ ଉଦ୍ଧାର ପାଉଛି, ମୁଁ ପରିବର୍ତ୍ତନ ହେଉଛି। ଏଇଟା ମୋର କଥା ମୁଁ କହୁଛି। ହଁ, 30 ବର୍ଷରୁ ଅଧିକ ହେଲା ପ୍ରଚାର କରୁଛି, କିନ୍ତୁ ପରିତ୍ରାଣ ମୁଁ ପାଉଛି। ମୁଁ କହିପାରିବି ନାହିଁ ମୁଁ କମ୍ପ୍ଲିଟ୍ ହେଇଗଲିଣି ବୋଲି, ମୁଁ କହିପାରିବି ନାହିଁ ମୁଁ ପରିବର୍ତ୍ତନ ହେଇଗଲିଣି ବୋଲି। ମୁଁ ଏତିକି କହିପାରିବି, ମୁଁ ପରିବର୍ତ୍ତନ ହେଉଛି।
ଆପଣ ବି ପରିବର୍ତ୍ତନ ହେଉଥିବା ଦରକାର। ମୁଁ ପୁଣି କହିବା ପାଇଁ ଚାହେଁ, repentance is not one time event. ଏଟା ଥରକର ଇଭେଣ୍ଟ ନୁହେଁ, ଏଟା ଲାଇଫ ଟାଇମ୍ ପ୍ରୋସେସ୍ ଅଟେ। Repentance is not one time event, but it is lifetime process. ଜୀବନ ସାରା ପରିବର୍ତ୍ତନ ହେଇ ହେଇ ଯାଉଥିବାର ଅଛି, ଜୀବନ ସାରା ବଦଳୁଥିବାର ଅଛି। ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ, ଆଜି ପ୍ରଭୁ କ୍ଷମା କରିଦେବେ। ଏଠି ଇଧର ଆଉ ପରେ ବୋଲି କହିବେ ନାହିଁ, ଏଇଠି କ୍ଷମା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏଇଟା ଆମକୁ କୁହେ, ଯଦି ଆମେ ପାପ ସ୍ୱୀକାର କରିବା, ପ୍ରଭୁ ଯୀଶୁ ଆସୁଛନ୍ତି ବିଚାର କରିବା ପାଇଁ। ତିନି ବିଚାର ସିଂହାସନ ପ୍ରକାଶିତ ହେବ। ଆମେ ପଢୁଥିଲୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ, ଆମ ସମସ୍ତଙ୍କୁ ସେ ବିଚାର ସିଂହାସନ ସମ୍ମୁଖରେ ପ୍ରକାଶିତ ହେବା ପାଇଁ ପଡ଼ିବ। କିନ୍ତୁ ତାରି ପୂର୍ବରୁ ଆଉ ଗୋଟେ ସିଂହାସନ ଅଛି। ଏବ୍ରୀ 4 ପର୍ବ 17 ପଦ, ଏଟା ହେଉଛି ଅନୁଗ୍ରହ ସିଂହାସନ, ଦୟା ସିଂହାସନ। ଆପଣ ଯାଇପାରେ ପଢିବେ ସେ ପଦ ଟିକେ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏବେ ଯାଇପାରିବେ, କହିପାରିବେ, "Lord, I am sorry, I am sorry, Lord, please forgive me." ସୁଯୋଗ ଅଛି। ମା ମାନେ ପ୍ରଭୁ ପାଖେ ଯାଇ କହିଦିଅ, ପ୍ରଭୁ, ମୁଁ ଏଟା କରବାର ନଥିଲା, ଏ ଭୁଲ କରବାର ନଥିଲା, ଏ ପାପ କରବାର ନଥିଲା, ପ୍ରଭୁ, ମୁଁ କରିଦେଲି ରାଜା, ମୋତେ କ୍ଷମା କରିଦିଅ। ପ୍ରଭୁ ଏଠି କ୍ଷମା କରିବେ, ଏବେ କ୍ଷମା କରିବେ। ପ୍ରଭୁ କହିବେ ନାହିଁ, ମୁଁ ଭାବିତା ବୁଧବାର ଦିନକୁ କହିବି, ଆସବା ହାଟକୁ କହିବି, ପର ମୁଁ କଥା ହେବି ତା, ଏତେ କହିବେ ନାହିଁ, ଏଠି ଏକା କ୍ଷମା କରିବେ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆଜି ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ଆବଶ୍ୟକ ଅଛି, ଆପଣ ପରିବର୍ତ୍ତନ ହେଇଯାଆନ୍ତୁ। ଆଜିର ପ୍ରଥମ ସମ୍ବାଦ ଏଇଟା ଅଟେ। ଆସନ୍ତାକାଲି ଆମେ ଆର ଦ୍ୱିତୀୟ ପର୍ଯ୍ୟାୟ ଶୁଣିବା, ପରିବର୍ତ୍ତନ ହେଲା ପରେ ଆମେ କେମିତି ରହିବାର ଅଛି। କାଲି ସକାଳେ ମଧ୍ୟ ବାଇବଲ ଷ୍ଟଡି ଅଛି। ଆପଣ ସମୟ ବାହାର କରି ଆସନ୍ତୁ। ଭଉଣୀମାନେ ଚେଷ୍ଟା କରନ୍ତୁ ଆସିବା ପାଇଁ, ଭାଇମାନେ କାରଣ ଆସନ୍ତାକାଲି ରାତିରେ ଆସିବା ସମୟରେ ଅନ୍ୟମାନଙ୍କୁ ବି ନେଇ ଆସନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଆଜିର ମେସେଜ ସେମାନଙ୍କୁ ସେୟାର କରନ୍ତୁ, ଆଜି ଏମିତି ମେସେଜ ଥିଲା, କାଲିକୁ ଆମେ ଯିବା ସେଠି ବୋଲି। ଆସନ୍ତୁ ଆପଣମାନେ, ସୁଯୋଗ ଅଛି। ଆମେ ଜାଣୁନା ଏ ଦ୍ୱାର କେବେ ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ବାକ୍ୟ ସମାପ୍ତ କରିବା ପୂର୍ବରୁ କହିବା ପାଇଁ ଚାହେଁ, ଭାରତରେ ଏବେ ପର୍ଯ୍ୟନ୍ତ ଯେଉଁ ପ୍ରକାର ତାଡ଼ନା ଆସିନାହିଁ, ଆଗକୁ ଆସିବା ପାଇଁ ଯାଉଛି। ପ୍ରଭୁଙ୍କର ଉପସ୍ଥିତିରେ ରହି ମୁଁ କହୁଛି, ବାରମ୍ବାର ପ୍ରଭୁ ମୋତେ କହୁଛନ୍ତି, ଗୋଟେ ସମୟ ଆସୁଛି, ଖରାପ ସମୟ, ତାର ପୂର୍ବରୁ ବଦଳି ଯାଇଥିବାର ଅଛି ଆମେ। ପ୍ରଭୁ ଯୀଶୁ ଆଗରୁ ଆମକୁ କହିସାରିଛନ୍ତି। ଆଗରୁ ଯୋହନ 9 ପର୍ବ ତାର 4 ପଦରେ ଯୀଶୁ ଆଗରୁ କହିସାରିଛନ୍ତି। ଆଗରୁ ପଢିବା, ସେ ପଦ ଟିକେ ପଢିଯିବା।
ଦିନ ଥାଉ ଥାଉ ମୋହର ପ୍ରେରଣ କର୍ତ୍ତାଙ୍କ କର୍ମ କରିବା
ଦିନ ଥାଉ ଥାଉ ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ,
ଯେଉଁ ସମୟରେ ନା ଆପଣ, ନା ମୁଁ, ନା ମଣ୍ଡଳୀ, ନା ଅନୁଷ୍ଠାନ, ନା କେହି କେହି କର୍ମ କରିପାରେ ନାହିଁ।
ଏପରି ରାତ୍ରି ଆସୁଅଛି।
ଏପରି ରାତ୍ରି ଆସୁଅଛି, ରାତ୍ରି ଆସୁଛି। ଆଜି ସୁଯୋଗ ଅଛି। ଆସନ୍ତୁ, ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହୁଅନ୍ତୁ। ଦୟାକରି ପ୍ରାର୍ଥନା ସରିବା ପୂର୍ବରୁ ଯାଆନ୍ତୁ ନାହିଁ। ଆପଣ ପ୍ରାର୍ଥନା ସରିବା ପୂର୍ବରୁ ଯାଆନ୍ତୁ ନାହିଁ। ଏତେ ସମୟ ବସିଲେ, 2 ଘଣ୍ଟା ବସିଲେ, 3 ଘଣ୍ଟା ବସିଲେ, 5 ମିନିଟ୍ ପ୍ରାର୍ଥନା କରିକି ଯାଆନ୍ତୁ। ଅନେକ ଲୋକ ବାକ୍ୟ ଶୁଣିବେ ସତ କଥା, କିନ୍ତୁ ଶୈତାନ କ'ଣ କରିବ? ସେ ସମର୍ପଣ ହେବା ପୂର୍ବରୁ, ପ୍ରାର୍ଥନା କରି ପାପ ଛାଡ଼ିବା ପୂର୍ବରୁ ଶୈତାନ ତାକୁ ଉଠାଇ କରି ନେଇଯିବ। ପିଲା କାନ୍ଦିଦେବ, ପେଟ ମଡ଼ବ, ସେଠୁ ଫୋନ୍ ଆଇବ, ବେଗି ଆବେ, ରାନ୍ଧବେ, ଖାଉବେ, ହଁ, ଭିଡ଼ ହେଇଯିବ, ଗାଡ଼ି କାଢ଼ି ହେବ ନାହିଁ, ହଁ, ଗାଡ଼ି ଭିତରେ ଅଛି, ଗାଡ଼ି ଭିଡ଼ ହେଇଯିବ, ପଲାଇବା ଚାଲ ମ ଯିବାବେ। ଏଟା କ'ଣ କହୁଛି? ଶୈତାନ କହୁଛି, ବାକ୍ୟ ଶୁଣ, ମାତ୍ର ତୋତେ ପରିବର୍ତ୍ତନ ହେବାକୁ ଦେବି ନାହିଁ। ତେଣୁ ଆପଣ କ'ଣ କରିବା ଅଛି? ଯିବା ପୂର୍ବରୁ ଆପଣଙ୍କ ଜୀବନକୁ ସଜାଡ଼ିକି ଯାଆନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Hallelujah. Lord, we praise you, Lord. Thank you, Master. Thank you, Lord. ଗୋଟେ ସୁଯୋଗ ପ୍ରଭୁ ଆପଣଙ୍କୁ ମୋତେ ଦେଇଛନ୍ତି ଆମର ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଦୋଷାରୋପ କରିବା ପାଇଁ ସମ୍ବାଦ ଦେଇନାହିଁ, ଆତ୍ମସମୀକ୍ଷା କରିବା ପାଇଁ କହିଛି। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଗୋଟେ ସୁଯୋଗ ଅଛି ପାପରୁ ଫେରିବା ପାଇଁ, ଅନୁତାପ କରିବା ପାଇଁ, ପ୍ରଭୁକୁ କହିବା ପାଇଁ, "Lord, I am sorry. Lord, I am sorry. ପ୍ରଭୁ, ମୁଁ ଛଳନା କରି ଚାଲିଥିଲି। ପ୍ରଭୁ, ମୁଁ ଅଭିନୟ କରି ଚାଲିଛି। ପ୍ରଭୁ, ମୋତେ ଦୟାକରି କ୍ଷମା କର।" ପ୍ରାର୍ଥନା କରିବା କି? ଚକ୍ଷୁ ବନ୍ଦ କରନ୍ତୁ। ଏବେ ଯଦି କାନ୍ଦିବା ପାଇଁ ଚାହୁଁଛନ୍ତି, କାନ୍ଦି ପାରିବେ। ଆପଣ ପାପ ସକାଶେ ଅନୁତାପ କରିପାରିବେ, ନହେଲେ ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। ଏବେ ପାପ ଛାଡ଼ି ପାରିବେ। ପାପ କେବେ ଛାଡ଼ବ ନାହିଁ, ପାପକୁ ଆପଣ ଛାଡ଼ବାର ଅଛି। Hallelujah. Yes, Lord. Yes, Lord. Yes, Lord. Lord, thank you, Lord. ଧନ୍ୟବାଦ ପ୍ରଭୁ, ଗୋଟେ ସୁଯୋଗ ଆପଣ ଦେଇଥିବାରୁ, ଅନୁତାପ କରିବା ପାଇଁ ସୁଯୋଗ ଦେଇଥିବାରୁ, ପାପରୁ ଫେରିବା ପାଇଁ ସୁଯୋଗ ଦେଇଥିବାରୁ। ଓ ପ୍ରଭୁ, ଦୟାକରି ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ। ଆପଣଙ୍କୁ ପବିତ୍ର ଆତ୍ମା ଯେଉଁ ପାପ ଗୁଡ଼ିକ ମନେ ପକାଇ ଦେଉଛନ୍ତି, ଆପଣଙ୍କ ହେତୁରେ ଆସୁଛି, ସେଟା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ।
Yes, Lord. Yes, Lord. Thank you, Lord. Thank you, Lord. Yes. ଜୀବନକୁ ସମର୍ପଣ କରନ୍ତୁ ନମ୍ରତାର ସହିତ। ଲୁଚାନ୍ତୁ ନାହିଁ। ଏତେ ଦିନ ମନୁଷ୍ୟ ସାମ୍ନାରେ ଲୁଚାଇଛୁ, ଆଜି ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛୁ, ଛାଡ଼ିଦେବା। Yes, Lord. Thank you, Lord. Thank you, Lord. God, we praise you. Thank you, Lord. Mighty God, we praise you. Thank you, Lord. Thank you, Lord, for your conviction. Help us, O Lord. ଦୟା କର ପ୍ରଭୁ, ଆମର ପାପକୁ ଛାଡ଼ିବା ପାଇଁ, ଆମର ମନ୍ଦତାକୁ ଛାଡ଼ିବା ପାଇଁ। ଭାଇମାନେ, ଆଜି ଆପଣଙ୍କର ମଦ ପିଇବା ଛାଡ଼ି ପାରିବେ। ଆଜି ଏଇଟା ଶେଷ ହେଇପାରେ। ଟିକେ ଟିକେ ପିଇ ପିଇ ଛାଡ଼ିବେ ନାହିଁ, ଛାଡ଼ି ଦିଅନ୍ତୁ। ନିଶାଦ୍ରବ୍ୟ ଛାଡ଼ି ଦିଅନ୍ତୁ, ଖରାପ ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତୁ, ପାପ ଛାଡ଼ି ଦିଅନ୍ତୁ, ମନ୍ଦ ସଙ୍ଗତିରୁ ବାହାରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। ଏ ପାପ କାମ କରି କରି ଆପଣ ଜଗତକୁ ଏନ୍ଜୟ କରିପାରିବେ, କିନ୍ତୁ ସ୍ୱର୍ଗ ହରେଇ ଦେବେ ଆପଣମାନେ। ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ବ୍ୟବସାୟ ସ୍ଥାନରେ ଅନେକ ବନ୍ଧୁବାନ୍ଧବ ସହିତ ମିଶନ୍ତି ଆପଣ। ଆପଣ ଗୁଡ଼ିଏ କାମ କରି ପକାନ୍ତି। ଝିଅମାନେ, ପୁଅମାନେ ସ୍କୁଲ କଲେଜକୁ ଯାଆନ୍ତି, ହଷ୍ଟେଲକୁ ଯାଆନ୍ତି, ଆପଣ ଗୁଡ଼ିଏ ବିଷୟ କରି ପକାନ୍ତି। ଭଉଣୀମାନେ ମନିଚ୍ଛା ସିରିଏଲ ଦେଖୁଛନ୍ତି, ମନିଚ୍ଛା ସିନେମା ଦେଖୁଛନ୍ତି, କେତେ କ'ଣ ପାପ କରିଦେଉଛୁ। ଆରେ, ଆମେ ଭାବୁଛୁ ମୋ ବିଷୟ କେହି ଜାଣନ୍ତି ନାହିଁ। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ପ୍ରାର୍ଥନା କରିବା ପାଇଁ ଯିବା କି? ହାଲେଲୁୟା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ମୋତେ ଦୟା କର, ମୋତେ ଦୟାକରି ସାହାଯ୍ୟ କର। Yes, Lord. ବର୍ତ୍ତମାନ ଆମେ ଗୀତ ବି ଗାଉନାହୁଁ, କେବଳ ପ୍ରଭୁଙ୍କର ରବ ଆପଣ ଶୁଣନ୍ତୁ। ପ୍ରଭୁଙ୍କୁ ଆପଣଙ୍କର ଅସଲ ରୂପ ଦେଖାଇ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, I am sorry, Lord. I am sorry. Please forgive me, Lord. ମୋତେ ଦୟା କର ପ୍ରଭୁ, ମୋତେ କ୍ଷମା କରିଦିଅ। ମୋର ଛଳନା, ମୋର ଅଭିନୟ, ମୋର ପ୍ରତାରଣା ଆପଣ ସବୁ ଜାଣିଛନ୍ତି ପ୍ରଭୁ। ଆପଣଙ୍କ କତିକି ମୁଁ ଆସୁଛି ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। Yes Lord. ପିତା ପରମେଶ୍ୱର, ଆମେ ଯେତେ ଜଣ ଆପଣଙ୍କର ଉପସ୍ଥିତିରେ ପ୍ରଭୁ, ଆପଣ ହସ୍ତ ଉଠେଇକି ପ୍ରଭୁ ଆମେ କନଫେସ୍ କରୁଛୁ, ଆମେ ନିଜକୁ ସରେଣ୍ଡର କରୁଛୁ, ଆମେ ମାନି ନେଉଛୁ ପ୍ରଭୁ ଯେ ଆମେ ପାପ କରିଛୁ, ଆମେ ଅବାଟରେ ଯାଇଛୁ, ଆମେ କୁକର୍ମ କରିଛୁ। ଦୟାକରି କ୍ଷମା କର, କ୍ଷମା କର ପ୍ରଭୁ। ଆମେ ଛଳନା କରିଛୁ ପ୍ରଭୁ। ଆମର ଜୀବନର ପରିବର୍ତ୍ତନର ପ୍ରକ୍ରିୟା ଅଟକି ଯାଇଛି ପ୍ରଭୁ। ଆମେ ଭ୍ରମିତ ହେଇଯାଇଛୁ ପ୍ରଭୁ। ଭ୍ରାନ୍ତ ଶିକ୍ଷା ଆମମାନଙ୍କୁ ପ୍ରଭୁ ମୋହିତ କରିଛି ପ୍ରଭୁ। ଯୋଉ ଶିକ୍ଷା ଦ୍ୱାରା ଆମେ ଶୁଣିକି ପ୍ରଭୁ ଆମେ ଅଟକି ଯାଇଛୁ। କିନ୍ତୁ ଆପଣଙ୍କ ବାକ୍ୟ କୁହେ, ମୋତେ ପରିବର୍ତ୍ତନ ହେବା ପାଇଁ, ମୋତେ ବଦଳିବା ପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ସାହାଯ୍ୟ କର ପ୍ରଭୁ। ଆଜି ସେମାନେ ଅନେକ ରାସ୍ତା ଅତିକ୍ରମ କରିଛନ୍ତି ପ୍ରଭୁ, ଗୁଡ଼ିଏ ପାପ କରିଚାଲିଛନ୍ତି ପ୍ରଭୁ, ଆଉ ଯିବା ସମୟରେ ଏ ପ୍ରକାର ଅବସ୍ଥାରେ ଯାଇଛନ୍ତି, ଆଉ ଫେରିବାର ବାଟ ପାଉନାହାନ୍ତି ପ୍ରଭୁ, ଦରାଣ୍ଡି ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆଜି ରାତ୍ର ସେମାନଙ୍କୁ ସମସ୍ତ ବନ୍ଧନରୁ ମୁକ୍ତ କର ପ୍ରଭୁ। ଓ ରାଜା, ସେମାନଙ୍କ ବନ୍ଧନ ସବୁ ଛିଣ୍ଡୁ ରାଜା। ଯୋଉ ପାପ ଅଟକାଇ ରଖିଛି, ଯୋଉ ଅଭ୍ୟାସରେ ଛନ୍ଦି ରହିଛନ୍ତି ପ୍ରଭୁ, ବାହାରି ପାରୁନାହାନ୍ତି, ମୁଁ ପ୍ରାର୍ଥନା କରେ ପ୍ରଭୁ, ଦୟାକରି ସାହାଯ୍ୟ କର, ଦୟାକରି ସାହାଯ୍ୟ କର ପ୍ରଭୁ। ସେମାନଙ୍କର ହୃଦୟ ପଥର ପରି ହେଇଯାଇଛି, ସ୍ଥାଣୁ ହେଇଯାଇଛନ୍ତି ପ୍ରଭୁ। They are unable to repent. ମୁଁ ପ୍ରାର୍ଥନା କରେ ପ୍ରଭୁ, ଆପଣଙ୍କ ଦାସ ଭାବରେ ଗୋଟେ ଖଞ୍ଜଣା ଦିଅ, ପବିତ୍ର ଆତ୍ମାଙ୍କ ଦ୍ୱାରା କଥା ହୁଅ ପ୍ରଭୁ, ଯେପରି ସେମାନେ ଅନୁତପ୍ତ ଭାବରେ ପ୍ରଭୁ ସେମାନଙ୍କ ପାପକୁ ଛାଡ଼ି ପାରିବେ। ସାହାଯ୍ୟ କର ପ୍ରଭୁ। ଆମର ପୁଅ ଝିଅମାନଙ୍କୁ ଦୟା କର, ଆମର ବାପା ମା ମାନଙ୍କୁ ଦୟା କର, ଆପଣଙ୍କ ସେବକ ସେବିକା ମାନଙ୍କୁ ଦୟା କର, ମତେ ଦୟା କର। ଆମ ସମସ୍ତଙ୍କ ପ୍ରତି ଆପଣଙ୍କ ଅନୁଗ୍ରହ ପ୍ରଭୁ, ଯେପରି ଆମେ ପବିତ୍ରତାରୁ ପବିତ୍ରତା ଆଡ଼କୁ ଯିବୁ। ଆପଣ ଚାହୁଁନାହାନ୍ତି ଆମର ପବିତ୍ରତା, ଆପଣ ଚାହୁଁଛନ୍ତି ଆହୁରି ପବିତ୍ର ହେବା ପାଇଁ, ଆହୁରି ଧାର୍ମିକ ହେବା ପାଇଁ, ଆହୁରି ଶୁଚି ହେବା ପାଇଁ। ପ୍ରଭୁ, ଆଜି ସାହାଯ୍ୟ କର। ଆଜିର ଏଇ ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଆତ୍ମସମୀକ୍ଷା ସନ୍ଧ୍ୟା, ପାପ ଛାଡ଼ିବା ସନ୍ଧ୍ୟା, ଅବାଟରୁ ଫେରିବା ସନ୍ଧ୍ୟା। ଓ ପ୍ରଭୁ, ଦୟା କର। Thank you, Lord. Thank you, Lord. ଦୟା କର। ଦୟା ପରେ ଦୟା ପାଇଛୁ, କ୍ଷମା ପରେ କ୍ଷମା ପାଇଛୁ, ପାପ ଉପରେ ପାପ କରିଛୁ ପ୍ରଭୁ।
ଆମେ ଭାବୁଛୁ ପ୍ରଭୁ କେହି ଜାଣନ୍ତି ନାହିଁ। ଆମେ ଭାବୁଛୁ ମୋ ବିଷୟରେ କେହି ଜାଣନ୍ତି ନାହିଁ। କେତେ ଯେ ଘୃଣ୍ୟ ପାପ, କେତେ ଯେ କଳଙ୍କିତ ଜୀବନ କାଟୁଛୁ ପ୍ରଭୁ। ବାପା, ଆମ ସମସ୍ତଙ୍କୁ ଦୟା କର ପ୍ରଭୁ। ଆମେ ଗୋଟେ ପବିତ୍ର ପାପୀ ଭଳିଆ ବଞ୍ଚିବା ପାଇଁ ଚାହୁଁନାହୁଁ ପ୍ରଭୁ। ଆମେ ଗୋଟେ ଉପର ଠାଉରିଆ ଜୀବନ କାଟିବା ପାଇଁ ଚାହୁଁନାହୁଁ ପ୍ରଭୁ। ପରିସ୍ଥିତି ପରିବେଶ ବଦଳୁଛି ପ୍ରଭୁ, ଆମେ ବଦଳୁନାହୁଁ। ଆପଣଙ୍କ ପୁତ୍ର ଯୀଶୁଙ୍କର ଆସିବାର ବେଳ ହେଲାଣି ପ୍ରଭୁ, ତଥାପି ଆମେ ଘୋଷଣା ମଧ୍ୟ ପାଉନାହୁଁ। ଆମର ବିବେକ ଅଶୁଚି ହେଇଯାଇଛି ପ୍ରଭୁ। ଆମ ସମ୍ପ୍ରଦାୟ ମଧ୍ୟରେ ପ୍ରଭୁ ରଙ୍ଗ ଡକ୍ଟ୍ରିନ ପଶି ଯାଇଛି ପ୍ରଭୁ, ଆମେ ବାହାରି ପାରୁନା ରାଜା। ପ୍ରଭୁ, ମୁଁ ବୁଝାଇ ବି ପାରୁନାହିଁ ପ୍ରଭୁ, ମୋର ଜ୍ଞାନ ସୀମିତ, ମୋର ବୁଝାଇବାର କାପାସିଟି ନାହିଁ ପ୍ରଭୁ। ଆପଣଙ୍କ ଆତ୍ମାଙ୍କ ଦ୍ୱାରା ମୁଁ ଯେତିକି କହିପାରିଲି କହିଛି ରାଜା, କିନ୍ତୁ ଆପଣ କଥା ହେଇଛନ୍ତି ସମସ୍ତଙ୍କ ସହିତ, ଆପଣ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଆଜିଠାରୁ ଆପଣ ପାପ ଛାଡ଼ି, ଆପଣର ମନ୍ଦତା, ଅଶୁଚିତା, ଦୁଷ୍ଟତା ଛାଡ଼ି ପ୍ରଭୁ ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମର ଅଙ୍ଗୁଳିକୁ ଆୟତ୍ତ କର, ଆମର ଚକ୍ଷୁକୁ ଆୟତ୍ତ କର, ଆମର ମନକୁ ଆୟତ୍ତ କର ପ୍ରଭୁ। ଏ ପବିତ୍ର ଆତ୍ମା ପରମେଶ୍ୱର, ଆମକୁ ନିୟନ୍ତ୍ରଣ କର ପ୍ରଭୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ କରି ରଖ ରାଜା, ଯେପରି ତୁରୀ ଶବ୍ଦ ହେବା ସମୟରେ କେହି ବି ଛଡ଼ା ନ ଯାଆନ୍ତି। ସମସ୍ତଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖିଲି ପ୍ରଭୁ। ଯେଉଁମାନେ ମିଟିଂର ଆୟୋଜନ କରିଛନ୍ତି, ସେମାନଙ୍କୁ ଦୟାକର ଆମ ପାଇଁ ଗୋଟେ ସୁଯୋଗ ବନେଇ ଦେଲେ ପ୍ରଭୁ, ଗୋଟେ ଅପୂର୍ବ ସୁଯୋଗ ବନେଇ ଦେଲେ ପ୍ରଭୁ ଆମ ପାଇଁ, ଯେପରି ଆମେ ଏକତ୍ରିତ ହେବୁ, ଆପଣଙ୍କ କତିରେ ଆସିବୁ, ଆପଣଙ୍କ ବାକ୍ୟ ଶୁଣିପାରିବୁ। ଦୟା କର ବାପା, ଦୟା କର ବାପା। ଦୟା କର ପ୍ରଭୁ। ଆଜି ଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ସ୍ପିରିଟ ଫିଲ୍ ଲାଇଫ କାଟିବା ପାଇଁ, ଗୋଟେ ଏନଏଣ୍ଟିଂ ଲାଇଫ କାଟିବା ପାଇଁ, ଗୋଟେ ୱର୍ଦି ଲାଇଫ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ବାପା। ଆମର ଜଗତରେ ରହିବାର ସମୟ ସମାପ୍ତ ହେଲାଣି, ଏହା ଜାଣି ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲେ ରାଜା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।